ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ନଭେମ୍ବର ମାସର super selected, super important question. ପୁରା ମାସ ସାରା ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ ସାରିବି। ଖାଲି କରେଣ୍ଟ ଆଫେୟାର ସହିତ ସୀମିତ ମୁଁ ରଖିବି ନାହିଁ, ତାକୁ ଜିକେ ସହିତ ଲିଙ୍କ କରିବି, ପ୍ଲସ୍ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ବି ଲିଙ୍କ କରିବି। ତ ସେଥିପାଇଁ ପୁରା ଏକଦମ ଧ୍ୟାନ ଦେଇକି ବସିକି ଶୁଣିବେ। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଯାହା ଯାହା ବି ଡିସ୍କସନ କରିବି, ନିହାତି ମ୍ୟାଣ୍ଡେଟୋରି ମନେ ରଖିବାଟା। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର, ସେଥିପାଇଁ ପ୍ରଥମେ ଆଗେ ଆନ୍ସର କହିଦେବି, ତ ଆପଣମାନେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇବେ ଡିଅର। ଆଉ ମୁଁ ଏଇଆ କହିକି ଷ୍ଟାର୍ଟ କରୁଛି କ୍ଲାସ୍ ଯେ ଯାହା ବି ଆପଣଙ୍କର ଏକ୍ଜାମ ଆଗକୁ ଆସିବାକୁ ଯାଉଛି, ସେ ଶ୍ରେଣୀକି RI, ICDS, ARI, main ହଉ କି ଆପଣ CGL, ASO, OSSC, SSC, OPSC, ସଂସାରର ଯାହା ବି ଏକ୍ଜାମ ଦଉଛନ୍ତି ଡିଅର, ଭାରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏକଦମ ଲାଷ୍ଟରେ ଆଉ ମଝିରେ ବି ମୁଁ ଆପଣଙ୍କୁ ବତେଇଦେବି ୟାର କୁଇଜ କେମିତି ଦେବେ। ବିନା କୁଇଜରେ ହବ ନାହିଁ, କୁଇଜ ଦେବା ଦରକାର, ପ୍ରାକ୍ଟିସ କରିବା ଦରକାର। ଆଉ ଯୋଉମାନଙ୍କୁ ଦରକାର ପିଡିଏଫ, ପିଡିଏଫ କେମିତି ପାଇବେ? ଖାଲି ୟାର ନୁହେଁ, 6 ମାସିଆ ପିଡିଏଫ, ଡେଲି କରେଣ୍ଟ ଆଫେୟାର ଯୋଉ ଆଲୋଚନା କରୁଛି ତା ପିଡିଏଫ, ମାସିକିଆ ଯୋଉ ପ୍ରିଭିୟସ ମନ୍ଥ, ସବୁ ଜିନିଷ ମୁଁ ଚାଲନ୍ତୁ ଆଗକୁ ଡିଟେଲରେ କହିବି ଆପଣଙ୍କୁ ଆଉ ଏକଦମ ଲାଷ୍ଟରେ ବତେଇଦେବି। ପୁରା କନସେନ୍ଟ୍ରେସନ ଡିଅର ପୁରା କ୍ୱେଶ୍ଚନ ଉପରେ ରଖିବେ। ଦେଖନ୍ତୁ ପ୍ରଥମ question, where is the G20 summit 2025 held? ଏଥରର ମାନେ 2025 ମସିହାର G20 ସମିଟଟା କୋଉଠି ହେଲା? ବୁଝିପାରିଲେ ନା କ୍ୱେଶ୍ଚନ? ମନେ ରଖିଥିବେ, ଇଏ ହେଇଛି ଜୋହାନ୍ସବର୍ଗରେ। ତେଣୁ ଅପସନ ନମ୍ବର ବି ହଉଛି ରାଇଟ ଅପସନ। କ୍ଲିୟର? ଶୁଣନ୍ତୁ, ଜୋହାନ୍ସବର୍ଗ କୋଉଠି ନା ସାଉଥ ଆଫ୍ରିକା। ଆଗେ ଆନ୍ସର କହିଦେଲି ଡିଅର। ଯୋଉମାନଙ୍କୁ ଦରକାର ନାହିଁ କିଛି ଆଉ ମାନେ କଣ କହିଲେ, ପୁରା ଡିଟେଲରେ ଆପଣମାନେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। କିନ୍ତୁ ୟା ପରେ ଯାହା ବି କହିବି ଡିଅର, ଭାରି ମ୍ୟାଣ୍ଡେଟୋରି। ଶୁଣନ୍ତୁ ନା, ପରୀକ୍ଷାର ନିଶ୍ଚିତ ପଡିବ। ଏଥର ଯୋଉ ହେଇଥିଲା ତାର ମୋଟୋ କଣ ରଖା ହେଇଥିଲା? ମନେ ରଖିବେ, SES। କୁହ ଡିଅର, SES କଣ? ଏସ୍ ପ୍ରଥମ, S for solidarity, solidarity, clear? Second ଯୋଉ ଇ ଅଛି, ଇଏ ହଉଛି ଇକ୍ୱାଲିଟି ଏଣ୍ଡ ତାପରେ ଯୋଉ ଏସ୍ ଟା ଅଛି ସଷ୍ଟେନେବିଲିଟି, ସଷ୍ଟେନେବିଲିଟି। କ୍ଲିୟର? ମୋଟୋ ପରୀକ୍ଷାରେ ପହିଲେ ଆପଣ ଲେଖିବେ, ବୁଝିଲେ ନା? ଇଏ ଯୋଉ ହେଲା, ମାନେ ଜୋହାନ୍ସବର୍ଗରେ ହେଲା, କାହାଙ୍କ ତତ୍ତ୍ୱାବଧାନରେ ହେଲା? ମାନେ ସେଠିକାର ଏଇ ଯୋଉ G20 summit ଯୋଉ ହେଲା, ତାର ସେଠିକାର ପ୍ରେସିଡେନ୍ସି, ମାନେ କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ହେଲା? ତ ମନେ ରଖିଥିବେ ସିରିଲ ରାମାଫୋସା। ସିରିଲ ରାମାଫୋସା ଇଏ କିଏ ନା ଇଏ ସାଉଥ ଆଫ୍ରିକାର ମୁଖ୍ୟ ଲୋକ ଜଣେ, ମାନେ ପ୍ରେସିଡେଣ୍ଟ, ବୁଝିଲେ ନା? ଆଚ୍ଛା, G20 ଯଦି ପରୀକ୍ଷାରେ ପଡେ ଦିଅ, ମୁଁ ଏବେ ଜିକେ ଆଡକୁ ଟିକେ ନେଇକି ଯାଉଛି। ଯଦି ପଡେ G20 କେବେ ଏଷ୍ଟାବ୍ଲିଶ ହେଇଥିଲା ନା, ମନେ ରଖିଥିବେ 1999, ମାନେ 1999 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, G20 ଏବେ G20 ନାହିଁ, ଏବେ କଣ ନା G21। କାହିଁକି ନା G20 plus recently ଜଣେ ଯୋଡି ହେଇଛି, ଯିଏ ହଉଛି ଆଫ୍ରିକାନ ୟୁନିୟନ। ତ ସେଥିପାଇଁ ଏବେ କଣ ନା G21, ବୁଝିଗଲେ ନା? ଆଉ ଟିକେ ଶୁଣନ୍ତୁ ଏ ଉପରେ। ଯେମିତିକି ଏଥର ମାନେ 2025ଟା କିଏ କଲା, ହୋଷ୍ଟ କିଏ କଲା ବା ହେଲା କୋଉଠି? ତ ଆପଣ ଜୋହାନ୍ସବର୍ଗ, ସାଉଥ ଆଫ୍ରିକା ହୋଷ୍ଟ କଲା। ତାପରେ ଗୋଟେ ଷ୍ଟେପ ଯେ 2026, ମାନେ ଆରଥର G20 ସମିଟଟା କିଏ ହୋଷ୍ଟ କରିବ ଜାଣିଛନ୍ତି ନା? ଶୁଣୁନାହାନ୍ତି, ୟୁଏସଏ ହୋଷ୍ଟ କରିବ, ବୁଝିଲେ ନା? ଆଚ୍ଛା, ୟା ପୂର୍ବ ବର୍ଷ କିଏ କରିଥିଲା? ମାନେ G20 summit 2024ଟା କିଏ କରିଥିଲା? ଇଏ 2026 କରିବ ଡେରି ୟୁଏସଏ। 24ଟା କିଏ କରିଥିଲା କହିଲେ? 24ଟା ଶୁଣନ୍ତୁ ନା, ମୁଁ କହୁଛି ଆପଣଙ୍କୁ। ମୁଁ ଆଉ ଥରେ ସେ 24 ଲେଖି ଦେଇଥାନ୍ତି। 24 ଆପଣଙ୍କର ବ୍ରାଜିଲ କରିଥିଲା, ବ୍ରାଜିଲ, ବୁଝିହେଲା ନା? ବାସ୍, ଏତିକି ବହୁତ ଇମ୍ପୋର୍ଟାଣ୍ଟ ଇଏ G20 ଉପରେ। ଆଚ୍ଛା, ସେଇ ରିଲେଟେଡ ଅଲଗା କାଳି କରିଦଉ, ସେଥିପାଇଁ ଏଇଠିକି ଆସନ୍ତୁ। ଯେମିତିକି NATO summit 2025 କୋଉଠି ହୋଷ୍ଟ, ମାନେ କୋଉ ଜାଗାରେ ହେଇଛି? ତ ମନେ ରଖିଥିବେ ଦ ହେଗ୍ରେ ହେଇଛି, ଦ ହେଗ୍, ଯୋଉଟା କି ନେଦରଲ୍ୟାଣ୍ଡରେ ଅଛି, ନେଦରଲ୍ୟାଣ୍ଡ। କ୍ଲିୟର? କୁହନ୍ତୁ ହଁ ଡିଅର, ବୁଝିଲେ ବୋଲି। ଶୁଣୁଥିବେ ମନେ ଦେଇକି। ଆଚ୍ଛା, ଏଥର ଯୋଉ ବ୍ରିକ୍ସ ସମିଟ, ବ୍ରିକ୍ସ ତ ଆଉ ନାହିଁ ଏବେ ତ ବ୍ରିକ୍ସ ପ୍ଲସ୍ କହିବେ ତ ବ୍ରିକ୍ସ କେତେଟା ନୂଆ ମେମ୍ବର ଯୋଡି ହେଇଛନ୍ତି। ବ୍ରିକ୍ସ ସମିଟ ଯୋଉ 2025 କୋଉଠି ହେଲା ନା ଇଏ ବି ବ୍ରାଜିଲରେ ହେଲା। ମୁଁ ସେଥିପାଇଁ ମନେ ପଡିଗଲା, ଆପଣଙ୍କୁ କହିଲି ଯେ 2025ର ବ୍ରିକ୍ସ ସମିଟ ଯୋଉଠି, G20 summit ୟା ପୂର୍ବ ବର୍ଷ ସେଇଠି ହେଇଥିଲା ଡିଅର। କ୍ଲିୟର? ତ ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ ନା, ବେଶୀ ଲେନ୍ଦି ହେଇଯିବ କ୍ଲାସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ Russia launched unidentified military satellite from which rocket? କୋଉ ରକେଟ ମାଧ୍ୟମରେ ରଷିଆ ଲଞ୍ଚ କରିଛି କଣ ନା ୟୁନି ଆଇଡେଣ୍ଟିଫାଏଡ ମିଲିଟାରୀ ସାଟେଲାଇଟ, କୋଉ ରକେଟ ମାଧ୍ୟମରେ? ମନେ ରଖିଥିବେ ଅଙ୍ଗାରା 1.2, ବୁଝିଲେ? ଇଏ ହଉଛି ଡବଲ ଷ୍ଟେଜ ବାଲା ରକେଟ।
ଯଦି ପରୀକ୍ଷାରେ ପଡୁଛି, କେତେଟା ଷ୍ଟେଜ? Double stage. ଆଚ୍ଛା, ଶୁଣନ୍ତୁ ନା, ଶୁଣନ୍ତୁ, ଶୁଣନ୍ତୁ। ଯେମିତିକି ରଷିଆକୁ ତ ନିହାତି ଦରକାର ଥିଲା ଆଉ ସିଏ ଛାଡ଼ିଲା ହିଁ ରକେଟ ମାଧ୍ୟମରେ ଅଙ୍ଗାରା 1.2। ପରୀକ୍ଷାରେ ପଡିବ, ଏଇ ମାଧ୍ୟମରେ ହିଁ ୟୁନି ଆଇଡେଣ୍ଟିଫାଏଡ ମିଲିଟାରୀ ସାଟେଲାଇଟ ଛାଡ଼ିଛି। ଠିକ ଅଛି ୟାର, ମତେ କୁହନ୍ତୁ, ଏ ରଷିଆର ସ୍ପେସ୍ ଏଜେନ୍ସି ନାଁ କଣ? ସ୍ପେସ୍ ଏଜେନ୍ସି, କାରଣ ଏଇ ହିଁ ଛାଡ଼ିଛି ନା, କିଏ? ତ ଆପଣମାନେ ମନେ ରଖିଥିବେ ରସ୍ କସ୍ମସ୍। କଣ ଫସମସ୍? ରସ୍ କସ୍ମସ୍। ଶୁଣନ୍ତୁ, ଯେମିତିକି ଆପଣମାନେ ଏକଥା କରେଣ୍ଟ ଆଫେୟାର ରିଲେଟେଡ ଶୁଣନ୍ତୁ ନା, ୟୁଏସଏ ରିସେଣ୍ଟଲି ଲଞ୍ଚ କରିଛି ଗୋଟେ ସ୍ୟାଟେଲାଇଟ, ଏଇ ଏକଦମ ରିସେଣ୍ଟଲି। ମ କହିଲେ ଦେଖିବା କୋଉ ସ୍ୟାଟେଲାଇଟ ସେ। ମୁଁ ଖାଲି ଏସ୍ ଏ ଲେଖୁଛି, ଆପଣମାନେ ବୁଝିପାରିବେ ସ୍ୟାଟେଲାଇଟ ବୋଲି। ବୁଝିପାରିଲେ ନା? ମୁଁ ପୁରା ଲେଖିଦଉଛି ସ୍ୟାଟେଲାଇଟ। ୟୁଏସଏ ଯୋଉ ରିସେଣ୍ଟଲି ଯୋଉ ସ୍ୟାଟେଲାଇଟଟା ଲଞ୍ଚ କରିଛି, ତା ନାଁ କଣ କହିଲେ ନା ସେଣ୍ଟିନେଲ 6B USA launch କରିଛି। ଆଚ୍ଛା, ମତେ କହିଲେ ଦେଖିବା, CMS 0.3 କିଏ ଲଞ୍ଚ କରିଛି? ହଁ, ଆମ ଇଣ୍ଡିଆ ଲଞ୍ଚ କରିଛି। ବୁଝିପାରିଲେ ନା? ଆଚ୍ଛା, ସେଇଭଳିଆ ଆପଣଙ୍କର DROR ଇଏ ରିସେଣ୍ଟଲି କିଏ ଲଞ୍ଚ କରିଛି? ତ ଆପଣଙ୍କ ସାର୍ ଇଜରାଇଲ ଲଞ୍ଚ କରିଛି। ବୁଝିଗଲା? ଆଚ୍ଛା, ସେଇଭଳିଆ ଆପଣଙ୍କର ମିଚିବିକି, ଏଇ ସ୍ୟାଟେଲାଇଟକୁ କିଏ ଲଞ୍ଚ କରିଛି ନା ଜାପାନ ଲଞ୍ଚ କରିଛି। ତେଣୁ ଏଇଟା ହିଁ ସ୍ମାର୍ଟ ଷ୍ଟଡି ଡିଅର, କାରଣ କ୍ୱେଶ୍ଚନ କଣ ଆସିଛି ନା ସ୍ୟାଟେଲାଇଟ ଉପରେ କଥା। ନୂଆ ନୂଆ ସ୍ୟାଟେଲାଇଟ କଣ ଅଛି, ଏବେ ରିସେଣ୍ଟଲି ହେଇଛି, ତ ତାକୁ ନିହାତି ଜାଣିବା ଦରକାର। ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର, ସେ ପ୍ରକାର ମାନେ କଣ କହିଲେ କ୍ୱାଲିଟି ମିଳିବନି ଡିଅର, ନୁହେଁ କି ରେ? ହଉ, ଠିକ ଅଛି, ଚାଲନ୍ତୁ ନେକ୍ସଟ। ଫିର ବି ମୁଁ ଆଗେ ଆନ୍ସର କହିଦେବି, ଯୋଉମାନଙ୍କୁ ଦରକାର ନାହିଁ ଆପଣମାନେ ଖାଲି କ୍ୱେଶ୍ଚନ ଆନ୍ସର କରିକି ନେକ୍ସଟକୁ ଯିବେ ଡିଅର। ହଁ, ଏଯାଏଁ ଯଦି ଲାଇକ୍ କରିନାହାନ୍ତି ଡିଅର, ଲାଇକ୍ ଟେ କରିଦେବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆଉ ଯେହେତୁ ମନ୍ଥଲି ପୁରା କରେଣ୍ଟ ଆଫେୟାର କଭର କରୁଛନ୍ତି ବା ବଡ଼ ମାରାଥନ 6 ମାସିଆ କଭର କରୁଛନ୍ତି, ତ ଟାଇମ୍ ତ ଟିକେ ଲାଗିବ ଡିଅର, ନୁହେଁ କି ରେ? ଦେଖନ୍ତୁ କ୍ୱେଶ୍ଚନ, ଆମର ଯୋଉ ଆମର ଗର୍ବ, ଆମ ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁ ମ୍ୟାଡମ, ଆମରି ଓଡ଼ିଶା ଲୋକ ନା, ବର୍ତ୍ତମାନ president. President Draupadi Murmu madam has released the Indian Constitution in how many languages on the occasion of Constitution Day? ଆଗେ ତ ମତେ କୁହନ୍ତୁ କନଷ୍ଟିଟ୍ୟୁସନ ଡେ କେବେ? ମନେ ରଖିଥିବେ 26 ନଭେମ୍ବର। ତା ମାନେ 26 ନଭେମ୍ବର ଦିନ ଆମ President, youngest women tribal President Droupadi Murmu madam Indian କନଷ୍ଟିଟ୍ୟୁସନକୁ କେତେଟା ଲାଙ୍ଗୁଏଜ ଲଞ୍ଚ କରିଛନ୍ତି? ତ ମନେ ରଖିଥିବେ, ଜମା ଭୁଲିବେନି ଏ କ୍ୱେଶ୍ଚନ ସବୁ। ନଅଟା ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି। ବୁଝିଲେ? ନଅଟା କଣ? ଆମ ଓଡ଼ିଆ ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି। ଆମ ଲୋକ ୟାର, କେମିତି ଆମ ଲାଙ୍ଗୁଏଜ ଛାଡ଼ିବେ? ଆସାମିଜ ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି, ବୁଝିଲେ ନା? ତେଲୁଗୁ ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି, ତେଲୁଗୁ ହେଲା। ସେମିତିକି ନେପାଳୀ ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି, ପଞ୍ଜାବ ବା ପଞ୍ଜାବୀ ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି, ବୋଡୋ ଲାଙ୍ଗୁଏଜରେ ଲଞ୍ଚ କରିଛନ୍ତି, କାଶ୍ମୀର ଯୋଉ ରହିଲା କାଶ୍ମୀର, ବୁଝିପାରିଲେ ନା? ଯେମିତିକି ମଲାୟାଲମ, ମଲାୟାଲମ ହେଇଗଲା ନା? ନଅଟା ଦେଖିଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠଟା କଣ ହେଲା ରେ? ଓଡ଼ିଆ, ଆସାମିଜ, ତେଲୁଗୁ, ନେପାଳୀ, ପଞ୍ଜାବ, ବୋଡୋ, କାଶ୍ମୀର, ମଲାୟାଲମ। ଆରେ ହଁ, ମରାଠୀ ବି ତ ଅଛି ନା, ମରାଠୀ। ଆକ୍ଚୁଆଲି ଲଞ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଜାଣିବା ଦରକାର ଆମ ଇଣ୍ଡିଆ କନଷ୍ଟିଟ୍ୟୁସନ କଣ କହୁଛି ବା କଣ ଲେଖା ଅଛି ବା ଲୋକଙ୍କ ପାଇଁ କେମିତି କଣ, ଏଇ ସବୁ ଜିନିଷ ଉପରେ ନଅଟା ଲାଙ୍ଗୁଏଜରେ ଟିକେ ଲଞ୍ଚ କରିଛନ୍ତି। ହେଲା, ଚାଲନ୍ତୁ, କ୍ୱେଶ୍ଚନ ହଉଛି, who has won the Davis Cup? ଯୋଉ ଟେନିସ୍ ଖେଳ, ଏଟା ପରୀକ୍ଷାରେ ଏମିତି ବି ପଡେ, Davis Cup related to which sports? ମୁଁ ସେଥିପାଇଁ ବ୍ରାକେଟରେ ଲେଖିଛି ଟେନିସ୍ ବୋଲି, ମନେ ଦେଇକି ଶୁଣୁଥିବ ଡିଅର। ତେଣୁ ଏଇ ଯୋଉ ଗୋଟେ ସେକେଣ୍ଡ, ଏଇ ଯୋଉ ଟେନିସ୍ 2025ର ଟାଇଟଲ ମାନେ ୱିନର କିଏ ହେଲେ କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ଇଟାଲୀ। ଇଟାଲୀ ୱିନର ହେଲା ଡେଭିସ୍ କପ୍ ମାନେ ଟେନିସ୍ ଟୁର୍ଣ୍ଣାମେଣ୍ଟର ୱିନର। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ how many medals has India won in shooting in at Tokyo Deaf Olympic 2025? Question ବୁଝିଲେ ତ? ଟୋକିଓ ଡେଫ୍ ଅଲିମ୍ପିକ ଯୋଉ 2025 ହେଲା, ତା ଦେହରେ ସେ କହୁଛି ଇଣ୍ଡିଆ ୱନ୍ କରିଲା କେତେଟା medal, how many medals? Gold କଥା ମୁଁ କହିନି, ସେମିତି କ୍ୱେଶ୍ଚନ ନୁହେଁ। କେତେଟା ମେଡାଲ ଟୋଟାଲ ଇଣ୍ଡିଆ ଜିତିଲା? ଶୁଣୁଥିବେ ମନ ଦେଇକି, 16ଟା ମେଡାଲ ଟୋଟାଲ ଇଣ୍ଡିଆ ଜିତିଛି। ଯୋଉ କ୍ୱେଶ୍ଚନ ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ କହୁଛି ଡିଅର, ବୁଝିଲେ? ଜଣଙ୍କ ନାଁ ମନେ ରଖିବା ପାଇଁ କହିବି, ଜମା ବି ସମସ୍ତଙ୍କ ନାଁ କହିବିନି। କିଏ ନା ସେଇ ଜଣଙ୍କ ନାଁ ମନେ ରଖିଥିବେ, ମୋହିତ ସନ୍ଧୁ। କାହିଁକି ଏଙ୍କ ନାଁ କହିଲି କହିଲେ ନା, ଚିନ୍ତା କରନ୍ତୁ, ଏକା ଚାରିଟା ମେଡାଲ ପାଇଛନ୍ତି। ଏକା 16ଟା ମେଡାଲ ଟୋଟାଲ ଇଣ୍ଡିଆ ପାଇଲା, ଚାରିଟା ମେଡାଲ ତାଙ୍କର, ଦିଟା ଗୋଲ୍ଡ, ଦିଟା ସିଲଭର, ଟୁ ସିଲଭର। ନିଶ୍ଚିତ ପରୀକ୍ଷାର ଏକ୍ଜାମିନର ପକେଇବ ଯେ ମୋହିତ ସନ୍ଧୁ କେତେଟା ମେଡାଲ ପାଇଲେ, ନହେଲେ ପକେଇବ ଟୋକିଓ ଡେଫ୍ ଅଲିମ୍ପିକରେ ଇଣ୍ଡିଆ କେତେଟା ମେଡାଲ ଜିତିଲା। ବୁଝିହେଲା? ବୁଝିପାରିଲେ କି ନା ଇଣ୍ଡିଆ? ନେକ୍ସଟକୁ ଯିବା ନା? ଚାଲନ୍ତୁ, who has inaugurated India's first liquid helium Cryogenic facility. ଆଚ୍ଛା, କିଏ ରିସେଣ୍ଟଲି ଇନାଗୁରେଟେଡ କରିଛନ୍ତି? ବୁଝିପାରିଲେ କ୍ୱେଶ୍ଚନ? ଇନାଗୁରେଟେଡ କରିଛନ୍ତି ଇଣ୍ଡିଆର ପ୍ରଥମ ଲିକ୍ୱିଡ ହିଲିୟମ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଏଇଟାକୁ ଏଇ ଜାଗାକୁ ନେଇଯାଉଛି। ଆରେ ୟାର, ଏଇ ଜାଗାକୁ ହେଲା। ହଁ, ଦେଖନ୍ତୁ, ଫାଷ୍ଟ ଲିକ୍ୱିଡ ହିଲିୟମ କ୍ରାୟୋଜେନିକ ଫେସିଲିଟିଟାକୁ ଲଞ୍ଚ କିଏ କରିଛନ୍ତି, ସରି, ଇନାଗୁରେଟେଡ କିଏ କରିଛନ୍ତି କହିଲେ, ମନେ ରଖିଥିବେ, ସିଏ ହଉଛନ୍ତି ଆମର ଅପସନ ନମ୍ବର ବି ରେ ଅଛନ୍ତି ଜିତେନ୍ଦ୍ର ସିଂ। ବୁଝିଗଲା? ମନେ ରଖିଥିବେ। ଆଚ୍ଛା, ଇ କୋଉଠି ସେଟଅପ୍ ହବ ବା ଲଞ୍ଚ କୋଉଠି ହବ କହିଲେ ନା ଇନାଗୁରେଟେଡ ଏଟ୍ IIT Bombay. IIT ବମ୍ବେରେ ସେଟଅପ୍ ହବ, ସେଇଠି ଲଞ୍ଚ କଲେ ଏଠି ହେଲା। ଚାଲନ୍ତୁ, Who hoisted the flag on the top of the Ayodhya Ram Temple? Ayodhya Ram temple କୋଉଠି ଅଛି ମତେ ଜଣେଇବେ। ହେଲା, ମୁଁ ଏଠି କ୍ୱେଶ୍ଚନ ଆପଣଙ୍କ ପାଇଁ କରିଛି ଯେ ସେଠି ଫ୍ଲାଗ ମାନେ କଣ କହିଲେ ହୋଷ୍ଟ ହେଇନଥିଲା, ହେଲା କି? ପ୍ରାଣ ପ୍ରତିଷ୍ଠା ହେଇଯାଇଥିଲା। ହଉ, ମତେ କହିବେ ତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଡେଟଟା କେବେ? ବୁଝିକି ଦେଖିକି ମତେ ଜଣେଇବେ। ଆଚ୍ଛା, ସେଠି ଫ୍ଲାଗ ହୋଷ୍ଟ ହେଇନଥିଲା, ବାକି ଫାଇନାଲି ଫ୍ଲାଗ ହୋଷ୍ଟ ହେଲା। ତ ସେଠି କିଏ ଫ୍ଲାଗ ହୋଷ୍ଟଟା କଲେ? ମନେ ରଖିଥିବେ ତାଙ୍କ ନାଁ। ଦେଖନ୍ତୁ ନା, ନରେନ୍ଦ୍ର ଦାମୋଦର ଦାସ ମୋଦି ଅଛନ୍ତି ଆଉ ଆରଏସଏସ ର ଚିଫ ବି ଅଛନ୍ତି। ତେଣୁ ଏଇ ଦି ଜଣଙ୍କୁ ଡକା ହେଇଥିଲା, ଦି ଜଣ ମିଶିକି ହୋଷ୍ଟ କଲେ। ତେଣୁ ଅପସନ ନମ୍ବର ବୋଥ। ବୁଝିଲେ? ଖାଲି ମୋଦି ମାରିକି ଆସିବେନି, ଆରଏସଏସ ର ଚିଫ ବି ଥିଲେ। ବୁଝିଗଲା? ମନେ ରହିଲା? ଚାଲନ୍ତୁ, ମତେ ଜଣେଇବେ ପ୍ରାଣ ପ୍ରତିଷ୍ଠା କେବେ ରାମଙ୍କ ମନ୍ଦିର ହେଇଥିଲା। ଦେଖନ୍ତୁ, Who has won the Women's Kabaddi World Cup 2025? Women's Kabaddi World Cup 2025 କେବେ ହେଲା କୁହନ୍ତୁ? ସରି, ୱନ୍ କିଏ କଲା, ଜିତିଲା କିଏ କବାଡି? ଦେଖନ୍ତୁ, ସେ କଣ କହିଛି, ଓମେନ୍ସ କବାଡି ୱାର୍ଲଡ କପ୍ ଜିତିଲା କିଏ ନା ଆମ ଇଣ୍ଡିଆ ଜିତିଲା। ନହେଲେ ମୁଁ ଆଣିନଥାନ୍ତି ଏ କ୍ୱେଶ୍ଚନ। ଇଣ୍ଡିଆ ଜିତିଲା ଡିଅର, ହେଲା କି? ଇଏ କୋଉଠି ହଉଥିଲା କହିଲେ ନା ହେଲ୍ଡ, ମାନେ ଫାଇନାଲ କଥା କହୁଛି, ଫାଇନାଲ ହେଲ୍ଡ ବା ହେଲ୍ଡ ଫାଇନାଲ ଏଟ୍ ଢାକା। ଢାକାଟା କୋଉଠି? ବାଂଲାଦେଶର। ବାଂଲାଦେଶର କରେନ୍ସି କଣ କହିବେ? ଟାକା, ଢାକା ଟାକା। ହଁ, ଜଣେଇବେ ମତେ। ଆଉ ଦେଖନ୍ତୁ ନା, The military exercise Surya Kiran has begun between which country? ଆଚ୍ଛା, କେତେଟା ଏକ୍ସରସାଇଜ ମୁଁ ଏଠି ଆପଣଙ୍କୁ କହିବି ଯୋଉଟା ଅଲରେଡି ଆମ ଏଇ ବର୍ଷ ହିଁ ହେଇଛି, ଇମ୍ପୋର୍ଟାଣ୍ଟ ରିସେଣ୍ଟଲି ହେଇଛି। ମିଲିଟାରୀ ସେ କହୁଛି ଯୋଉ ସୂର୍ଯ୍ୟ କିରଣ ଏକ୍ସରସାଇଜଟା କୋଉ କୋଉ କଣ୍ଟ୍ରି ଭିତରେ ହୁଏ ସୂର୍ଯ୍ୟ କିରଣଟା, ମନେ ରଖିଥିବେ ନା। ଶୁଣନ୍ତୁ, ଇଣ୍ଡିଆ ଭୁଟାନ ନୁହେଁ ୟାର, ଶ୍ରୀଲଙ୍କା ନୁହେଁ, ମିଆଁମାର ନୁହେଁ, ନେପାଳ। ଇଣ୍ଡିଆ ନେପାଳ ଭିତରେ ସୂର୍ଯ୍ୟ କିରଣ ଏକ୍ସରସାଇଜ ହୁଏ। ବୁଝିପାରିଲେ ନା? କାହା କାହା ଭିତରେ ନା ଇଣ୍ଡିଆ ଆଉ ନେପାଳ ଭିତରେ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି, ରିସେଣ୍ଟଲି ତ ହେଲା, ଏଇ ନଭେମ୍ବର ମାସରେ ହେଲା। ମତେ କହିଲେ ଦେଖିବା ହେଲା କୋଉଠି ନା ଏଇଟା ଉତ୍ତରାଖଣ୍ଡରେ ହେଲା, ଉତ୍ତରାଖଣ୍ଡ। ବୁଝିହେଲା? କେବେରୁ କେବେ କହିଲେ ତ ଆପଣଙ୍କ ସାର୍ ହେଲା କଣ କହୁଛନ୍ତି? 25 ନଭେମ୍ବରରୁ 8 ଡିସେମ୍ବର ପର୍ଯ୍ୟନ୍ତ। ବୁଝିଲେ? ଗୁଡାଏ ଦିନ ମନେ ରଖିଥିବେ। ଆଚ୍ଛା, ଏ ଆକ୍ଚୁଆଲି ସୂର୍ଯ୍ୟକିରଣ ଯଦି ପଡେ ପରୀକ୍ଷାରେ ଯେ କେବେଠୁ ଷ୍ଟାର୍ଟ ହେଇଛି, ବେଶୀ ପୁରୁଣା ନୁହେଁ, ଫ୍ରମ୍ 2011, 2011 ଠାରୁ ହିଁ ଚାଲିଛି ସୂର୍ଯ୍ୟକିରଣ ଏକ୍ସରସାଇଜଟା। ବୁଝିପାରିଲେ? ମନେ ରଖିଥିବେ। ଆଚ୍ଛା, ଆଉ ମନେ ରଖିବେ କଣ ନା ଶୁଣୁନାହାନ୍ତି, ରିସେଣ୍ଟଲି ଯୋଉ ଡଷ୍ଟ ଲେକ୍ ଏକ୍ସରସାଇଜ ହେଇଛି, ଡଷ୍ଟ ଲେକ୍ ଏକ୍ସରସାଇଜ ଏଟା କେତେତମ ହେଲା? ଏ କଥା ବି ତ ପଡିପାରିବ ନା ପରୀକ୍ଷାରେ, ବୁଝିଲେ ନା? ତ ମନେ ରଖିଥିବେ ସିକ୍ସଥ, ଲେଖିଦଉଛି ଏଇଠି, ସିକ୍ସଥ ଡଷ୍ଟ ଲେକ୍ ଏକ୍ସରସାଇଜ କାହା କାହା ଭିତରେ ହୁଏ ଆଉ ହେଲା? ଆପଣଙ୍କ ସାର୍ ଇଣ୍ଡିଆ ତ ରହିଲା ଆମର କମନ, ଗୋଟେ ସେକେଣ୍ଡ, ଇଣ୍ଡିଆ ରହିଲା, ତା ସହିତ ଉଜବେକିସ୍ତାନ। ତ ଇଣ୍ଡିଆ ଉଜବେକିସ୍ତାନ ଭିତରେ ଡଷ୍ଟ ଲେକ୍ ଏକ୍ସରସାଇଜ ସିକ୍ସଥଟା ହେଲା। ତ ସେଇଭଳିଆ ଯୋଉ ଟାଇଗର ଟ୍ରାୟମ୍ଫ, ଟାଇଗର ଟ୍ରାୟମ୍ଫ ଏଇ ଏକ୍ସରସାଇଜଟା କାହା କାହା ଭିତରେ ନା ଇଣ୍ଡିଆ ତ କମନ ୟାର, ମୁଁ ଇଣ୍ଡିଆ ଇଣ୍ଡିଆ ବାରମ୍ବାର କହିବି ନାହିଁ, ଖାଲି ମନେ ରଖନ୍ତୁ ଇଣ୍ଡିଆ ରହିଲା, ଇଣ୍ଡିଆ ପ୍ଲସ୍ ୟୁଏସଏ। ହଁ, ଯଦି ପଡେ ଯେ ଟାଇଗର ଟ୍ରାୟମ୍ଫ ଏକ୍ସରସାଇଜ ଯୋଉ ଇଣ୍ଡିଆ ୟୁଏସଏ ଭିତରେ ହୁଏ ଆଉ ହେଲା ନା, ଏଥର କେତେତମ ହେଲା? ଫୋର୍ଥ ଟାଇମ ହେଲା ଏଟା, ବୁଝିପାରିଲେ ନା? ହଁ, ଆଉ ଗୋଟେ ଜିନିଷ ମନକୁ ଆଇଲା ମୋର, ବା ପଡିବ ପରୀକ୍ଷାରେ ନିଶ୍ଚିତ, ରିସେଣ୍ଟଲି ହେଇଛି, ଇଣ୍ଡିଆ, ବୁଝିଲେ କି ନାଇଁ, ଆଉ ରଷିଆ ଭିତରେ ଗୋଟେ ଏକ୍ସରସାଇଜ ହେଇଛି, କୋଉଟା କହିଲେ? ହଁ, କହିଛି ଆପଣଙ୍କୁ ମୁଁ। ଆଚ୍ଛା, ଡେଲି କରେଣ୍ଟ ଆଫେୟାର ଆପଣମାନେ ଦେଖୁଛନ୍ତି ନା ନାଇଁ? ଡେଲି କରେଣ୍ଟ ଆଫେୟାର ଯୋଉ ଦେଖୁଥିବେ, କାରଣ ଦେଖନ୍ତୁ, ଡେଲି କରେଣ୍ଟ ଆଫେୟାର ଏକ ତ ସବୁ କ୍ୱେଶ୍ଚନକୁ ବିଟ୍ ବାଇ ବିଟ୍ କଭର କରୁଛି, ତା ସହିତ ସେଠି ଟାଇମ ମିଳିଯାଉଛି, ମୁଁ ଆପଣଙ୍କୁ ଜିକେରେ ବି ସଲିଡ କରି କରି ଚାଲିଛି। ତେଣୁ ଡେଲି କରେଣ୍ଟ ଆଫେୟାର ମିସ୍ କରୁନଥିବେ, ଠିକ 9ଟା ବେଳେ ଡେଲି ଡେଲି ମୁଁ ଆପଣଙ୍କ ପାଇଁ ଆଣୁଛି କରେଣ୍ଟ ଆଫେୟାର, ହେଲା। ମିସ୍ କରିବେ ଯଦି ସେଟା ମାନେ ଆପଣଙ୍କ ଉପରେ କଥା। କରେଣ୍ଟ ଆଫେୟାର ଜିନିଷ କେବେ ମିସ୍ କରନ୍ତୁ ନାହିଁ। 15 ମିନିଟ୍ 20 ମିନିଟର କଥା, କିନ୍ତୁ ଆପଣ ଜିକେ ସହିତ ପୁରା ମାର୍ଜିତ ହେଇ ଚାଲିବେ, ହେଲା। ଆଚ୍ଛା, ଫୋର୍ଥ ଇଣ୍ଡିଆ ଆଉ ରଷିଆ ଭିତରେ ଯୋଉ ଏକ୍ସରସାଇଜଟା, ସେଟା ହଉଛି ଇନ୍ଦ୍ରା।
ଇନ୍ଦ୍ର ଯୋଉ ନୁହେଁ, ଇନ୍ଦ୍ର ଏକ୍ସରସାଇଜ, ଇନ୍ଦ୍ରା ଏକ୍ସରସାଇଜ। କ୍ଲିୟର? 14ଟା, 14ତମଟା। ଚାଲନ୍ତୁ, Who has become the 53rd Chief Justice of India? ମୁଁ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାରରେ କହିଛି। ଯୋଉ 53ତମ ଚିଫ ଜଷ୍ଟିସ ଇଣ୍ଡିଆର ରିସେଣ୍ଟଲି କିଏ ହେଲେ କହିଲେ? କିଏ ହେଲେ? କାହାଙ୍କୁ ପଦଭାର ଦିଆହେଲା 53ତମ, କହିପାରିବେ? ଦେଖୁନାହାନ୍ତି, ଇଏ ହଉଛନ୍ତି ଆମର ସାର୍। କୋଉ ସାର୍ ଇଏ ନା ଡକ୍ଟର ଜଷ୍ଟିସ ସୂର୍ଯ୍ୟକାନ୍ତ। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କ୍ଲିୟର? ଶୁଣନ୍ତୁ, ୟାଙ୍କ ପୂର୍ବରୁ ଥିଲେ କିଏ ନା 52ତମ ଥିଲେ, 52nd CJI of India, ମାନେ ଜଷ୍ଟ ୟାଙ୍କ ପୂର୍ବରୁ ବି.ଆର୍. ଗଭେଇ ଥିଲେ, ବୁଝିଲେ ନା? ଆଚ୍ଛା, ଡିୱାଇ ଚନ୍ଦ୍ରଚୂଡ଼ କେବେ ଥିଲେ ନା ଇଏ 50 ଥିଲେ, 51th ନୁହେଁ। ମତେ ଆପଣ ଜଣେଇବେ, 51 ନମ୍ବର ଜଣକ କିଏ ଥିଲେ ସିଜେଆଇ? ଇଏ ଯୋଉ ଡିୱାଇ ଚନ୍ଦ୍ରଚୂଡ଼, ଇଏ 50ତମ ଥିଲେ, ବୁଝିଲେ କି ନାଇଁ? ଯେମିତିକି ଏନଭି ରମଣା, ଇଏ ବି ଥିଲେ ସିଜେଆଇ, ଇଏ 48ତମ ଥିଲେ। ବୁଝିପାରୁଛନ୍ତି ତ ଡିଅର? ପୁରା ଏକଦମ ସେଟ୍ କରିକି ଆଣୁ, ସେଟା ଗୋଟିଏ ଗୋଟିଏ କ୍ଲାସରେ ଆପଣ ଭରପୁର ଜିନିଷରେ ପାଆନ୍ତୁ ଡିଅର, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ ନା, ଦେଖନ୍ତୁ, ଗୋଟେ ବଢିଆ ଜିନିଷଟେ ଶୁଣନ୍ତୁ। ଇଏ ରିଟାୟାର୍ଡ କେବେ ହେବେ ଜାଣିଛନ୍ତି? ବେଶୀ ଦିନ ନୁହେଁ ଏଙ୍କର କାର୍ଯ୍ୟକାଳ। ଦେଖୁନାହାନ୍ତି, ଇଏ ଯୋଉ ସୂର୍ଯ୍ୟକାନ୍ତ ରହିଲେ, ଇଏ ରିଟାୟାର୍ଡ ହେଇଯିବେ ଟିଲ୍ 9 ଫେବୃଆରୀ 2025 ପର୍ଯ୍ୟନ୍ତ, କାରଣ ତାଙ୍କୁ 65 ବର୍ଷ ହେଇଛି। 27 ୟାର, ମୁଁ 25 କରିଦେଇଥାନ୍ତି, 65 ବର୍ଷ ତାଙ୍କୁ ହେଇଯିବ, ବୁଝିଲେ କି? ଆଗେ 65 ବର୍ଷ ହେଇଯିବ। ସେଥିପାଇଁ ସେଇ ଅନୁସାରେ ଏଇ ମାନେ ଆର ବର୍ଷ ଫେବୃଆରୀ 9 ତାରିଖ, 10 ତାରିଖ ବେଳକୁ ମୁଁ 54ତମ ଆପଣଙ୍କୁ ପଢଉଥିବି। 54ତମ କିଏ? ବୁଝିହେଲା? କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଜିକେ ଆସ୍ପେକ୍ଟରୁ, ପ୍ରଥମ ସିଜେଆଇ କିଏ? First Chief Justice of India କିଏ ନା ଆପଣଙ୍କର ହୀରାଲାଲ, ହୀରା ଲାଲ ଜେ କାନିଆ। ଇଏ ହଉଛନ୍ତି ପ୍ରଥମ ସିଜେଆଇ। କ୍ଲିୟର? କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ନା? ଚାଲନ୍ତୁ ନେକ୍ସଟକୁ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, When was veteran actor Dharmendra Pradhan passed away? ମୁଁ ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ କେମିତି ପାଇବେ, ପ୍ରାକ୍ଟିସ ସେଟ୍ କେମିତି ପାଇବେ, କୁଇଜ କେମିତି ପାଇବେ, ଆଉ ୟାର ନୁହେଁ, ପ୍ରିଭିୟସ ମନ୍ଥର ସବୁ, 6 ମାସିଆ ସବୁ କେମିତି କ'ଣ ପାଇବେ। କ୍ଲିୟର? ଦେଖନ୍ତୁ ଏଇ କ୍ୱେଶ୍ଚନ ଆଗେ। When was veteran actor Dharmendra Pradhan passed away? କେବେ ପାଷ୍ଟ କଲେ? ତ ଆପଣମାନେ ମନେ ରଖିଥିବେ, 24 ନଭେମ୍ବରରେ ତାଙ୍କର ଦେହାନ୍ତ ହେଲା। ତାଙ୍କର ବୟସ ସେତେବେଳେ 89 ଇୟର ହେଇଥିଲା, ମାନେ 89 ବର୍ଷ ଇୟରରେ ସିଏ ଚାଲିଗଲେ ଛାଡ଼ିକି, ବୁଝିଲେ ନା? ଆଚ୍ଛା, ଏମିତି ପରୀକ୍ଷାରେ ପଡିବ ଯେ ଏଙ୍କୁ କଣ କହନ୍ତି? ବଲିଉଡ ଇଣ୍ଡଷ୍ଟ୍ରିର ବା ଇଣ୍ଡିଆ ସିନେମା ଇଣ୍ଡଷ୍ଟ୍ରିର ଏଙ୍କୁ କଣ କହନ୍ତି ଜାଣିଛନ୍ତି? ହି ମ୍ୟାନ୍ ବୋଲି କହନ୍ତି। He man, he man of India. ଇଣ୍ଡିଆର ହି ମ୍ୟାନ୍ ବୋଲି ଏଙ୍କୁ କହନ୍ତି। କୋଉଠି? ଇଣ୍ଡିଆ ସିନେମା ବୋଲି ଲେଖି ଦିଅନ୍ତୁ। ଇଣ୍ଡିଆ ସିନେମାର ହି ମ୍ୟାନ୍ ଲେଖି ଦିଅନ୍ତୁ। ବୁଝିପାରିଲେ କି ନାଇଁ? କ୍ଲିୟର ହେଲା? ଚାଲନ୍ତୁ, ଯେମିତିକି ରିସେଣ୍ଟଲି ଏଙ୍କର ବି ତ ଡେଥ୍ ହେଇଛି, ଯୋଉ ମାନେ ଗଭର୍ଣ୍ଣର କୋଉଠିକାର କହିଲେ, ଯୋଉ ଗଭର୍ଣ୍ଣର ଅଫ ନାଗାଲାଣ୍ଡ, ନାଗାଲାଣ୍ଡର ଗଭର୍ଣ୍ଣର ଥିଲେ ସିଏ ନାଗାଲାଣ୍ଡ। ମତେ ଏବେ ତ ହିଣ୍ଟସ ଦେଇଦେଲି, ଆପଣ କୁହନ୍ତୁ, ମୁଁ ଜଣେଇଛି ଆପଣଙ୍କୁ କିଏ ନା ଲା ଗଣେଶନ। ଲା ଗଣେଶନ କହିନଥିଲି? କହିଥିଲି ଆପଣଙ୍କୁ, ଭୁଲି ଯାଇଛନ୍ତି ଆପଣ। ଲା ଗଣେଶଙ୍କର ବି ରିସେଣ୍ଟଲି ଡେଥ୍ ହେଇଛି। ସେ ବି ଅବିଚୁଆରୀ କ୍ଷେତ୍ରରୁ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟିଏ, ନୁହେଁ କିରେ? ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ, ଚିନ୍ତା କରୁଛନ୍ତି, 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା, ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ ବାଲା ସହିତ ଟପିକ ୱାଇଜ, ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ।
ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। Clear dear? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। Clear dear? Quiz ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you. ତ ଏବେ ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି ଯେ who has been appointed as a new whole time member of SEBI? ସେବିର ପୂର୍ଣ୍ଣ ମାତ୍ରାରେ ମେମ୍ବର କିଏ? ହୋଲ ଟାଇମ୍ ମେମ୍ବର। ଅପସନ ଚାରିଟା ଅଛି, ଜଣିଏ ହୋଲ ଟାଇମ୍ ମେମ୍ବର ଡିଅର କିଏ? ମାନେ ଏଇ ଚାରିଟା ଭିତରୁ ଜଣେ ହେଇଛନ୍ତି। କିଏ କହିଲେ? ସିଏ ହଉଛନ୍ତି ସନ୍ଦୀପ ପ୍ରଧାନ। ନୂଆ କେବେ ପର୍ଯ୍ୟନ୍ତ ରହିବେ? ଫର 3 ଇୟର, 3 ବର୍ଷ ପାଇଁ ବର୍ତ୍ତମାନ ରହିଲେ ସିଏ। ବୁଝିହେଲା କି ନାହିଁ? ଆଚ୍ଛା, ଆଉ କଣ ମନେ ରଖିବେ କହିଲେ ଯେ ସେବି ଯେତେବେଳେ ଗଠନ ହେଲା, ପରୀକ୍ଷାରେ ଏମିତି ପଡିବ, ଯେତେବେଳେ ସେବି ଗଠନ ହେଲା, ଏଇଟା ଗୋଟେ ନନ୍ ଷ୍ଟାଚୁଟାରୀ ବଡି ଥିଲା, ଷ୍ଟାଟୁଟୋରୀ ନା ଗୋଟେ ଅର୍ ଷ୍ଟାଟୁଟୋରୀ ବଡି? ଷ୍ଟାଟୁଟୋରୀ ବଡି। ହଁ, ଏଇ କଥା ମନେ ରଖିଥିବେ। ଯେତେବେଳେ ସେବି ଗଠନ ହେଲା, ମାନେ ଗଠନ ହେଲା ମାନେ କଣ କହିଲେ, ଯୋଉ ଯେତେବେଳେ ପ୍ରଥମେ ଏଷ୍ଟାବ୍ଲିଶ ହେଲା, 14 ଏପ୍ରିଲ 1988 ମସିହାରେ ଏଷ୍ଟାବ୍ଲିଶ ହେଲା। ଯେତେବେଳେ ଏଷ୍ଟାବ୍ଲିଶ ହେଲା, ସେତେବେଳେ ଏଜ ଏ ନନ୍ ଷ୍ଟାଚୁଟାରୀ ବଡି ହିସାବରେ ଏଷ୍ଟାବ୍ଲିଶ ହେଲା। କିନ୍ତୁ ଠିକ 1992 ବର୍ଷ ବେଳକୁ ଏକୁ ଗୋଟେ ଷ୍ଟାଚୁଟାରୀ ବଡିର ମାନେ କଣ କଲା, ଆଖ୍ୟା ଦେଇ ଦିଆହେଲା। ବୁଝିଲ ନା କ୍ୱେଶ୍ଚନଟା କଣ ମୁଁ କହିବାକୁ ଚାହୁଁଛି? ପ୍ରଥମେ ନନ୍ ଷ୍ଟାଚୁଟାରୀ ବଡି ହିସାବରେ 1998 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏକୁ ଷ୍ଟାଚୁଟାରୀ ବଡିର ମାନ୍ୟତା ମିଳିଲା କେବେ? 1992 ମସିହାର। ଜମା ଭୁଲିବେନି। ବର୍ତ୍ତମାନ ୟାର ଚିଫ୍ କିଏ ଅଛନ୍ତି କହିଲେ ନା ତୁହିନ ସାର୍ ଅଛନ୍ତି, ତୁହିନ କାନ୍ତ ପାଣ୍ଡେ, ତୁହିନ କାନ୍ତ ପାଣ୍ଡେ। ଆଉ ଜାଣିଥିବେ ଆପଣମାନେ, ମୁଁ ଆପଣଙ୍କୁ ଜଣେଇଛି, ତୁହିନ କାନ୍ତ ପାଣ୍ଡେ ଆମ ଓଡ଼ିଶା କେଡର ଆଇଏଏସ୍ ଅଫିସର ଜଣେ। ବୁଝିହେଲା? ମନେ ରହିଲା? ଚାଲନ୍ତୁ next. Who has won the first blind women's T20 World Cup 2025? ଏଇ ଯୋଉ ରିସେଣ୍ଟଲି ବ୍ଲାଇଣ୍ଡ ୱାର୍ଲଡ କପ୍ ହଉଥିଲା, ଏମିତି ତ ଜାଣିଥିବେ ଟି20 ୱାର୍ଲଡ କପ୍ ବି ରିସେଣ୍ଟଲି ହଉଥିଲା, 50-50 ବାଲା ଟି20 50-50, ଆମ ଇଣ୍ଡିଆ ଜିତିଛି, ଜିତି ନାହିଁ କି? ଏବେ ରିସେଣ୍ଟଲି ଆପଣ ଜାଣିଥିବେ ସ୍ମୃତି ମନ୍ଧାନାଙ୍କର ତାପରେ ପରେ ତ ବାହାଘର ପ୍ରସ୍ତାବ ବି ଭାଙ୍ଗିଲା। ଭାଙ୍ଗିଲା ମାନେ ବାପା ତାଙ୍କର ସିରିୟସ ହେଇଗଲା। ଆପଣ ମାନେ ଜାଣିଥିବେ ୟାର, ମୁଁ କଣ ଆଉ କହିବି, ବୁଝିଲେ କି ନାଇଁ? ସ୍ମୃତି ମନ୍ଧାନା ଜଣେ ମାନେ କହିଲେ ଗୋଟେ ଲିଡିଂ ବ୍ୟାଟ୍ସମ୍ୟାନ ଆମ ଇଣ୍ଡିଆ ଓମେନ୍ ୱାର୍ଲଡ ମାନେ ଏଇ ଯୋଉ କଣ କହିଲେ ଟିମ୍ରେ। ଆଚ୍ଛା ଛାଡ଼ନ୍ତୁ, ଆପଣମାନଙ୍କୁ କହିଛି ମୁଁ ସେ ୱାର୍ଲଡ କପ୍ କଥା। ବାକି ଏଠି ଦେଖନ୍ତୁ କ୍ୱେଶ୍ଚନ କଣ, ଯେମିତିକି ଏ ଯୋଉ blind women's T20 World Cup ଯୋଉ ହେଲା, ୟା ଦେହର ୱିନର କିଏ? ହଁ, ଆମ ଇଣ୍ଡିଆ ହିଁ। ଏକଥା ମନେ ରଖିଥାନ୍ତୁ, ଇଣ୍ଡିଆ। ଆଉ ଏକଥା ବି ମନେ ରଖିଥାନ୍ତୁ, ପ୍ରଥମ ଥର first time T20 World Cup ହଉଥିଲା କୋଉମାନଙ୍କର ନା ବ୍ଲାଇଣ୍ଡ ଓମେନ୍ ମାନଙ୍କର। ଆଉ ଫାର୍ଷ୍ଟ ଟାଇମ ଆମେ ଇଣ୍ଡିଆ ଜିତିଛି ପ୍ରଥମ ଥର। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କାହାକୁ ହରେଇଲା କହିଲେ ନା ନେପାଳକୁ ହରେଇଲା। ଫାଇନାଲ କଥା ମୁଁ କହୁଛି, ଫାଇନାଲରେ ନେପାଳକୁ ହରେଇଲା। ଫାଇନାଲଟା ହଉଥିଲା କୋଉଠି କହିଲେ? ଫାଇନାଲଟା ହଉଥିଲା କୋଉଠି ନା ଫାଇନାଲ ଏଟ୍ କଲମ୍ବୋ। କଲମ୍ବୋ, କଲମ୍ବୋଟା କୋଉଠି ନା ଶ୍ରୀଲଙ୍କା, ଆଉ କଣ, ବୁଝିଲେ ତ? ଶ୍ରୀଲଙ୍କାର କଲମ୍ବୋରେ ହଉଥିଲା ଫାଇନାଲ, ଯୋଉଠିକି ଆମ ଇଣ୍ଡିଆ ଜିତିଲା, ନେପାଳକୁ ହରେଇଲା। ଟି20 ୱାର୍ଲଡ କପ୍ ପ୍ରଥମ ଥର ହଉଥିଲା, ପ୍ରଥମ ଥର ଆମ ଇଣ୍ଡିଆ ହିଁ ଜିତିଲା। ହେଲା, ଚାଲନ୍ତୁ। କ୍ୱେଶ୍ଚନ ହଉଛି, how many gold medals has India won in the World Boxing Finals? ଆଚ୍ଛା, ୱାର୍ଲଡ ଯୋଉ ବକ୍ସିଂ ଫାଇନାଲ ହଉଥିଲା, ତା ଦେହର ଇଣ୍ଡିଆ କେତେଟା ଗୋଲ୍ଡ ମେଡାଲ ଜିତିଲା? ଆଜି ଖାଲି ମେଡାଲ କଥା ମୁଁ ଦି ତିନିଟା କ୍ୱେଶ୍ଚନ କହିସାରିଲିଣି। ଦେଖନ୍ତୁ ନା, କେତେଟା ମେଡାଲ ଜିତିଲା କହିଲେ, ମନେ ଅଛି କି ନାହିଁ? ମୁଁ ଆପଣଙ୍କୁ ଜଣେଇ ଦଉଛି। ଯେମିତିକି ଦେଖନ୍ତୁ, ସାତଟା ନା ନଅଟା ମେଡାଲ ଜିତିଲା। ଏଇ କଥା ମନେ ରଖ, ଯେତେଟା ଲାଙ୍ଗୁଏଜରେ ମୁଁ ଆପଣଙ୍କୁ କହିକି ଆଇଲିନି, ଯେତେଟା ଲାଙ୍ଗୁଏଜ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଆମ କନଷ୍ଟିଟ୍ୟୁସନ ଡେରେ କନଷ୍ଟିଟ୍ୟୁସନଟାକୁ ରିଲିଜ କଲେ, ସେତେଟା ହିଁ ମେଡାଲ ଜିତିଲେ। କଣ ନା ୱାର୍ଲଡ ବକ୍ସିଂ ଫାଇନାଲରେ। ହଁ, ବୁଝିଲେ କି ନାଇଁ? ସେକେଣ୍ଡ କ୍ୱେଶ୍ଚନ କହିକି ଆସିଛି ନା ମୁଁ, ବାସ୍ ତାକୁ ରିଲେଟ କରନ୍ତୁ ସବୁବେଳେ, ମନେ ରହିବ ସବୁବେଳେ। ବୁଝିଲେ କି ନାଇଁ? ହଁ, ଯଦି ପଡିବ, ଇଏ ତ କହିଲା କଣ ଗୋଲ୍ଡ କେତେ ଥିଲା ଆମ ଇଣ୍ଡିଆ ଜିତିଲା ବକ୍ସିଂରେ। ଯଦି ପରୀକ୍ଷାରେ ପଡିଥାନ୍ତା, ବାବୁ ମତେ କୁହ ଟୋଟାଲ ଗୋଲ୍ଡ କେତେ, କେତେ ଟୋଟାଲ ଗୋଲ୍ଡ, ସରି, ଆରେ ୟାର କଣ କହୁଛି, ଟୋଟାଲ ମେଡାଲ କେତେ କୁହ? ଗୋଟେ ସେକେଣ୍ଡ। ଟୋଟାଲ ମେଡାଲ୍ସ କେତେ ଆମ ଇଣ୍ଡିଆ ଜିତିଛି? ତ ଆପଣମାନେ ହିସାବ କରିବେ ତ, ନଅଟା ଗୋଲ୍ଡ, ବୁଝିଲେ ନା, ଛଅଟା ସିଲଭର ଆଉ ହଉଛି ପାଞ୍ଚଟା ବ୍ରୋଞ୍ଜ। ମତେ ମିଶେଇକି ଜଣେଇବେ କମେଣ୍ଟ ବକ୍ସରେ। ଯେତେ ଜାଣିଥାନ୍ତୁ ଫିର ବି ଜଣେଇବେ, ମନେ ରହିବ ପରୀକ୍ଷା ବେଳକୁ। ଆଚ୍ଛା, who has won the title of Miss Universe 2025? Miss Universe 2025ର title, ତାଜ, ମୁଣ୍ଡରେ ମୁକୁଟ କାହାଙ୍କୁ ମିଳିଲା? ମିସ୍ ୟୁନିଭର୍ସ 2025ର ଟାଇଟଲ ମନେ ରଖିଥିବେ, ମିଳିଲା। ହଁ, ଦେଖନ୍ତୁ ନା, ଏ ଯୋଉ ଓପାଲ ସୁଚିତା, ଯେମିତିକି ଭିକ୍ଟୋରିଆ, ଯେମିତିକି କ୍ରିଷ୍ଟିନା ପିଚକୋଭା, ଏ ସବୁ ଇମ୍ପୋର୍ଟାଣ୍ଟ। କିଛି ନା କିଛି କିଏ ମିସ୍ ୱାର୍ଲଡ, କିଏ ମିସ୍ ୟୁନିଭର୍ସ, ଏବେ ରିସେଣ୍ଟଲି କିଏ ଏ ବି ସବୁ ହେଇଛନ୍ତି। ଦେଖନ୍ତୁ, ଯେମିତିକି ମୁଁ ଆଗେ ଆନ୍ସର କହିଦଉଛି, ଫତେମା ବୋଷ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ଯିଏକି 2025ର ମିସ୍ ୟୁନିଭର୍ସ ଟାଇଟଲ ଜିତି ଯାଇଛନ୍ତି। ନେକ୍ସଟ ଇୟର ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। ଏଥରର ଥିମ୍ କ'ଣ ରଖା ହେଇଥିଲା ନା, ଥିମ୍ ରଖା ହେଇଥିଲା the power of love, the power of love, ଭଲ ପାଇବାର ଶକ୍ତି। ଆଉ କ'ଣ, ଯେମିତି ମୁଁ ଆପଣଙ୍କୁ ବହୁତ ଭଲ ପାଏ ଡିଅର, ସେଥିପାଇଁ ରାତି ହଉ ଦିନ ହଉ, ଯେତେବେଳେ ମତେ ଟାଇମ ମିଳୁଛି, ମୁଁ ଆପଣଙ୍କ ପାଇଁ କାମ ହିଁ କରୁଛି, ବୁଝିଲେ କି ନାହିଁ? ଦେଖନ୍ତୁ ନା, ଯେମିତିକି ଓପାଲ ସୁଚିତା, ଇଏ 2025ର ମିସ୍ ୱାର୍ଲଡ ହେଇଛନ୍ତି। ମିସ୍ ୱାର୍ଲଡ ଇଏ ମିସ୍ ୟୁନିଭର୍ସ, କନଫ୍ୟୁଜନ ହେବେନି ଡିଅର। ମିସ୍ ୟୁନିଭର୍ସ ହେଉଛନ୍ତି ଫତେମା। ଆଚ୍ଛା, ଓପାଲ ସୁଚେତା 2025ର ମିସ୍ ୱାର୍ଲଡ, କ୍ଲିୟର? ଯେମିତିକି ଆପଣମାନେ ଦେଖୁଛନ୍ତି, ଭିକ୍ଟୋରିଆ ଯୋଉ ହଉଛନ୍ତି, ଭିକ୍ଟୋରିଆ କ'ଣ ନା ଇଏ 2024ର miss universe, miss universe, clear? ଆଚ୍ଛା, ଯେମିତିକି କ୍ରିଷ୍ଟିନା ପିଚକୋଭା ଦେଖୁଛନ୍ତି, ଇଏ କ'ଣ ନା ଇଏ ହଉଛନ୍ତି ମିସ୍ ୱାର୍ଲଡ। ମିସ୍ ୱାର୍ଲଡ କେବେର ନା 2024ର, କ୍ଲିୟର ନା? ଆଚ୍ଛା, ଆମ ଇଣ୍ଡିଆ କେତେ ଥର ମିସ୍ ୟୁନିଭର୍ସ ଇଣ୍ଡିଆ କେତେ ଥର ହେଇଛି କହିଲେ ତ ଆପଣ ସେ ତିନି ଥର ହେଇ, ଥ୍ରୀ ଟାଇମ୍ସ। କେବେ କେବେ? 1999 ମସିହାରେ ଥରେ। 1999 ମସିହାରେ ଯେତେବେଳେ ହେଲେ, ସେତେବେଳେ ସୁସ୍ମିତା ସେନ ପ୍ରଥମେ ହେଇଥିଲେ। ତାପରେ ଲାରା 2000 ମସିହାରେ ହେଲେ। ତାପରେ ହରନାଜ ସନ୍ଧୁ, ଯିଏକି 2021ରେ ହେଲେ। ବାକି ଯଦି ଜାଣିବାକୁ ଚାହୁଁଛନ୍ତି ତ ବହୁତ ଜିନିଷ ମୁଁ ଆପଣଙ୍କୁ ଜଣାନ୍ତି, କିନ୍ତୁ ଟାଇମର କନଷ୍ଟ୍ରେଣ୍ଟ ୟାର, ସେଥିପାଇଁ ଡେଲି କ୍ଲାସ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ସେଠି ସବୁ କହୁଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which country has been awarded the hosting right for the United Nations Climate Conference? ମାନେ COP 31, United Nations Climate Conference ଯୋଉ ହେଲା, COP 31 ଯୋଉ ହେଲା, ସିଏ କହୁଛି କି କୋଉ କଣ୍ଟ୍ରି ହୋଷ୍ଟ କରୁଥିଲା COP 31 କୁ, ବୁଝିଲେ ନା? ଡାଇରେକ୍ଟ ମନେ ରଖନ୍ତୁ, ଟର୍କି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, କ୍ଲିୟର? ଆଚ୍ଛା, ଚାଲନ୍ତୁ, ପ୍ରଥମ କନଫରେନ୍ସ କେବେ? 1995ରେ ଜର୍ମାନୀ ହୋଷ୍ଟ କରିଥିଲେ, ଦରକାର ନାହିଁ। ଦେଖନ୍ତୁ, ଖାଲି ଏତିକି ମନେ ରଖନ୍ତୁ ଏ କ୍ୱେଶ୍ଚନ ଉପରେ। Where is the 56th International Film Festival of India, ମାନେ IFFI 2025 being held? ବୁଝିଲେ ନା? 56ତମ ଯୋଉ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଇଣ୍ଡିଆର କେବେ ହେଲା? ତ ଆପଣମାନେ ମନେ ରଖିଥିବେ, ଗୋଆରେ ହେଲା। ମାନେ କେବେ ହେଲା ନୁହେଁ, କୋଉଠି ହେଲା, ଗୋଆରେ ହେଲା। କେବେରୁ କେବେ ନା ଫ୍ରମ୍ 20 ଟୁ 28 ନଭେମ୍ବର। ମୁଁ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର ଗୋଟେ କ୍ୱେଶ୍ଚନ କହି ଜଣେଇଥିଲି ଆପଣଙ୍କୁ ଯେ ଏଠି ବେଷ୍ଟ ଫିଚର ଫିଲ୍ମ କ୍ୟାଟେଗୋରୀରେ କୋଉ ମୁଭିକି ଦିଆହେଇଛି ବେଷ୍ଟ ଫିଲ୍ମ। ତ ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ, ନିହାତି ଜଣେଇବେ। କହିବାକୁ ହେଲେ ତ ମୁଁ କହିଦିଅନ୍ତି, କିନ୍ତୁ ନିଜେ ଖୋଜିକି ଥରେ ଆନ୍ସରଟେ ଦେଲେ ପରୀକ୍ଷା ବେଳକୁ ଆଉ ଦରକାର ପଡ଼ିବନି କୋଉଠି ପଢିବା, ଆପଣଙ୍କ ମନରେ ଛାପିଯିବ ପୁରା। ଦେଖନ୍ତୁ ନା, where has India's first Gen Z themed post office been launched? ଆଚ୍ଛା, ଜେନ୍ ଜି ଯୋଉ ଭାରି ନ୍ୟୁଜ୍ ଚାଲିଛି, ଜେନ୍ ଜି, ଜେନ୍ ଜି ଜାଣିଛନ୍ତି ନା ନାଇଁ? କଣ ଜେନେରେସନ ଆଉ କଣ? ଆଚ୍ଛା, ଜେନେରେସନ ଜେଡ୍ ଯୋଉ, ତାଙ୍କର ଗୋଟେ ଥିମ୍ ପୋଷ୍ଟ ଅଫିସ ଲଞ୍ଚ କରାହେଇଛି। ସେ କହୁଛି ଇଣ୍ଡିଆର ପ୍ରଥମ Gen Z themed post office କୋଉ ଜାଗାରେ ଲଞ୍ଚ କରାହେଇଛି? ମନେ ରଖିଥିବେ, ଦିଲ୍ଲୀ, IIT Delhi campus ଭିତରେ ଜେନ୍ ଜି ପୋଷ୍ଟ ଅଫିସ ଲଞ୍ଚ କରାହେଇଛି, ବୁଝିଲେ ନା? ଆଚ୍ଛା, ଇଣ୍ଡିଆରେ ଏ ପ୍ରଥମ। ସେଇଭଳିଆ ମତେ କହିଲେ, ଗୋଟେ ଛୋଟିଆ କ୍ୱେଶ୍ଚନଟେ ଆପଣଙ୍କୁ ପଚାରୁଛି, India's first fully literate, ପୂର୍ଣ୍ଣ ମାତ୍ରାରେ ସାକ୍ଷରତା ଷ୍ଟେଟ୍ କିଏ, କାହାକୁ ମାନ୍ୟତା ମିଳିଛି? ମନେ ରଖିଥିବେ, ମିଜୋରାମ। ହେଲା, କ୍ଲିୟର? ଚାଲନ୍ତୁ, ଦେଖନ୍ତୁ ନା, ଭାରି ବଢିଆ କ୍ୱେଶ୍ଚନ। ଏଙ୍କୁ ଆପଣ ଜାଣିଥିବେ। ଇଏ କିଏ ନା ଇଏ ହଉଛନ୍ତି କୀର୍ତ୍ତି ସୁରେଶ। ତେଲୁଗୁର ଆକ୍ଟିଂ କରନ୍ତି, ତେଲୁଗୁ, ତାମିଲ ନା, ତାମିଲ ନା ତେଲୁଗୁ, ଇଏ କୋଉଠିକାର ଆକ୍ଟର? ବାସ୍, ତେଲୁଗୁ କି ତାମିଲ ଆକ୍ଟର ଇଏ ଜଣେ ହେଲା, ମନେ ରଖିଥିବେ। ଆଚ୍ଛା, ତେଣୁ କୀର୍ତ୍ତି ସୁରେଶ ଆଗେ ଆନ୍ସର।
ଦେଖନ୍ତୁ ନା, ଏବେ କ'ଣ ସେ କହୁଛି, UNICEF India has recently appointed which actress as a celebrity advocate? କୋଉ ଆକ୍ଟ୍ରେସକୁ ୟୁନିସେଫ ଇଣ୍ଡିଆ ଆପଏଣ୍ଟ କରିଛି ଏଜ ଏ ବ୍ରାଣ୍ଡ ଆମ୍ବାସଡର ବା ଏଜ ଏ ଆମ୍ବାସଡର ହିସାବରେ? କ'ଣ ନା ସେଲିବ୍ରିଟି ଆଡଭୋକେଟ କାହାଙ୍କୁ ସିଲେକ୍ଟ କରିଛି ନା କୀର୍ତ୍ତି ସୁରେଶକୁ ସିଲେକ୍ଟ କରିଛି। ଦେଖନ୍ତୁ ନା, ସେଇ ଭଳିଆ ମନେ ରଖନ୍ତୁ କେତେଟା ଜିନିଷ ମୁଁ ଆପଣଙ୍କୁ କହୁଛି। ଯୋଉ ରିସେଣ୍ଟଲି ଯୋଉ mental health ambassador କିଏ ହେଇଛନ୍ତି? ତ ଆପଣମାନେ ଜାଣିଥିବେ ଦୀପିକାଙ୍କୁ। ବାସ୍, ଦୀପିକାଙ୍କୁ କରାହେଇଛି ଆଉ କ'ଣ ମେଣ୍ଟାଲ ହେଲ୍ଥ ଆମ୍ବାସଡର। ଆଚ୍ଛା, ସେଭଳିଆ ଗୋଟେ ଗ୍ଲୋବାଲ ବ୍ରାଣ୍ଡ, ଯୋଉ ବ୍ରାଣ୍ଡଟାକୁ ଆପଣ ଜାଣିଥିବେ, ତାର ଆମ୍ବାସଡର ମାନେ ସେ ବ୍ରାଣ୍ଡଟା ଦେଖନ୍ତୁ, ଲିଭାଇସ୍, ଲିଭାଇ ଯୋଉ କହନ୍ତି, ବଡ ବ୍ରାଣ୍ଡଟା, ତା ଦ୍ୱାରା ରିସେଣ୍ଟଲି କିଏ ଆମ୍ବାସଡର ହେଇଛନ୍ତି ନା ଆଲିଆ ଭଟ୍ଟ, ଆଲିଆ ଭଟ୍ଟ। ବୁଝିଲେ ନା? ତ ଦେଖନ୍ତୁ, ଆଉ ଗୋଟେ ଭାରି ବଢିଆ ଜିନିଷଟେ ମନେ ପଇଲା ମୋର। କ'ଣ କହିଲେ? ଆମ ଓଡ଼ିଶା କଥା ତ ଶୁଣନ୍ତୁ, ମତେ କହିଲେ ଦେଖିବା, ହ୍ୟାଣ୍ଡଲୁମ୍ ର ବ୍ରାଣ୍ଡ ଆମ୍ବାସଡର, ହ୍ୟାଣ୍ଡଲୁମ୍ ର ବ୍ରାଣ୍ଡ ଆମ୍ବାସଡର କାହାଙ୍କୁ ବଛା ହେଇଛନ୍ତି ବା କାହାଙ୍କୁ କରାହେଇଛି? ତ ଆପଣଙ୍କ ସାର୍ ମାଧୁରୀ ଦୀକ୍ଷିତ। ମାଧୁରୀ ଦୀକ୍ଷିତଙ୍କୁ କରାହେଇଛି ବ୍ରାଣ୍ଡ ଆମ୍ବାସଡର। କାହାର ନା ହ୍ୟାଣ୍ଡଲୁମ୍ ର ବ୍ରାଣ୍ଡ ଆମ୍ବାସଡର। ଆଚ୍ଛା, କରିଛି କିଏ ଜାଣିଛନ୍ତି? ମୋହନ ସରକାର, ମାନେ by Government of Odisha, Government of Odisha, Odisha government select କରିଛି ହ୍ୟାଣ୍ଡଲୁମ୍ ର ବ୍ରାଣ୍ଡ ଆମ୍ବାସଡର ମାଧୁରୀ ଦୀକ୍ଷିତଙ୍କୁ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ ନା? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନ ହଉଛି ଯେ who has become the winner of ATP Finals? ATP finals ର ୱିନର କିଏ? ଚାରିଟା ଅପସନ ଅଛି ଆପଣଙ୍କ ସାମ୍ନାରେ, ବାକି ଯିଏ ଧରିଛନ୍ତି କପ୍ ସେ ୱିନର। ଦେଖନ୍ତୁ, କାର୍ଲସ ଆଲକାରାଜ ନା, ଶୁଣନ୍ତୁ ମନେ ଦେଇକି, କାର୍ଲସ ଆଲକାରାଜ ନୁହେଁ। କାର୍ଲସ ଆଲକାରାଜ ହାରିଛନ୍ତି। କାହାଙ୍କଠୁ ହାରିଛନ୍ତି କହିଲେ ନା ଜେନିକ ସିନରଙ୍କଠୁ। ତେଣୁ ଅପସନ ନମ୍ବର ବି ହଉଛି ରାଇଟ ଅପସନ। ରନର୍ସ ଅପ୍ ହଉଛନ୍ତି କାର୍ଲସ ଆଲକାରାଜ। କିନ୍ତୁ ଏଠି ଶୁଣନ୍ତୁ, ମୁଁ କାହିଁକି କାର୍ଲସ ଆଲକାରାଜଙ୍କୁ ବେଶୀ ଏମ୍ଫାସିସ୍ ଦଉଛି। ଦି ଜଣ ସେମ୍ ଇମ୍ପୋର୍ଟାନ୍ସର ପ୍ଲେୟାର। ଯେମିତିକି ଦେଖନ୍ତୁ, ଯୋଉ ଜେନିକ ସିନର ଏଥରର ଅଷ୍ଟ୍ରେଲିଆ ଓପେନ, ଅଷ୍ଟ୍ରେଲିଆ ଓପେନ ଯଦି ପରୀକ୍ଷାରେ ପଡୁଛି, 2025ର ଅଷ୍ଟ୍ରେଲିଆନ ଓପେନର ୱିନର କିଏ, ତ ଆପଣଙ୍କ ସାର୍ ଏଟିପି ଫାଇନାଲ ୱିନର ଯିଏ। ଆଉ କଣ, ଯେମିତିକି ୱିମ୍ବଲଡନ 2025ର ବି ୱିନର ହଉଛନ୍ତି ସେଇ ଜେନିକ ସିନର, ମନେ ରଖିଥିବେ। ତେଣୁ ତିନିଟାକୁ ଗୋଟିଏ ଜାଗାରେ ଲିଙ୍କ କରିକି ମନେ ରଖନ୍ତୁ। ଅଷ୍ଟ୍ରେଲିଆନ ଏମିତି ମନେ ରଖନ୍ତୁ, AWA ମାନେ ଯୋଉ ଆପଣଙ୍କର ଏଟିପି, ୱିମ୍ବଲଡନ, ଅଷ୍ଟ୍ରେଲିଆ ୱିନର କିଏ କହିଲେ ନା ଜେନିକ ସିନର। ଜେନିକ ସିନର କୋଉଠିକାର ପ୍ଲେୟାର ନା ଇଏ ହଉଛନ୍ତି ଇଟାଲୀର ପ୍ଲେୟାର, ଇଟାଲୀ ପ୍ଲେୟାର। ବୁଝିହେଲା? କ୍ଲିୟର? ମନେ ରହିଲା ନା? ଆଚ୍ଛା, ହରେଇଲେ କାହାକୁ କହିଲେ ନା କାର୍ଲସ ଆଲକାରାଜକୁ। ଭାରି ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଇଏ ତ ଏକର ଜାଣିଥାନ୍ତୁ କୋଉଠିକା ଲୋକ ନା ସ୍ପେନର ପ୍ଲେୟାର ବା ସ୍ପେନର ଲୋକ। ଇଏ ୱିନର କଣ କଣ କରିଛନ୍ତି? ଯେମିତିକି ଏଥର 2025ର ଫ୍ରେଞ୍ଚ ଓପେନ ଆଉ ୟୁଏସ୍ ଓପେନର ୱିନର ଇଏ। ତେଣୁ ଯୋଉ ବଡ ବଡ ଖେଳ ଦିଟା, ୟୁଏସ୍ ଓପେନ ଆଉ ଫ୍ରେଞ୍ଚ ଓପେନ ଜିତିଛନ୍ତି କାର୍ଲସ ଆଲକାରାଜ, ଆଉ ଅଷ୍ଟ୍ରେଲିଆ ଓପେନ ଆଉ ଆପଣଙ୍କର ୱିମ୍ବଲଡନ ଓପେନ ଜିତିଛନ୍ତି ସେଇ ଜେନିକ ସିନର, ଯିଏକି ଏଟିପି ଏଥର ଟାଇଟଲଟା ବି ହାତେଇ ନେଲେ ସିଏ। ବୁଝିହେଲା କି ଡିଅର? ଭଲ ଲାଗୁଛି ନା ନାଇଁ? ବାକି ଆପଣ ଏଯାଏଁ ଡିଅର ଗୋଟେ ଲାଇକ୍ କଲେନି ଡିଅର, ଏଇଆ ମତେ ଭାରି ଦୁଃଖ ଲାଗେ, କହିବାକୁ ପଡୁଛି ଡିଅର। ଆପଣ ନିଜେ ଭାବନ୍ତୁ, ମେହନତରେ କିଛି ବି କମି ରଖୁନି, ବୁଝିଲେ କି ନାଇଁ? କିଛି ପିଲା ତ କମେଣ୍ଟ ଏମିତି କରିବେ, ମାନେ ଯେମିତି, ଛାଡ଼ନ୍ତୁ ନା, ଛାଡ଼ନ୍ତୁ, ଛାଡ଼ନ୍ତୁ। ଦେଖନ୍ତୁ ନା, କ୍ୱେଶ୍ଚନ ଦେଖନ୍ତୁ। Where will the Global Big Cat Summit be held in 2025? ଆପଣ ଭାବନ୍ତୁ କି ନ ଭାବନ୍ତୁ ଡିଅର, ମୁଁ ଆପଣଙ୍କୁ ସବୁବେଳେ ବହୁତ ଭଲ ଜିନିଷ କୁହେ, ଆଉ ଆଟଲିଷ୍ଟ ରେସ୍ପେକ୍ଟ ତ, ଯୋଉ କହୁନାହାନ୍ତି, रेस्पेक्ट तो बनता है। ଦେଖନ୍ତୁ ନା, ଦେଖନ୍ତୁ, ସରି ୟାର ଯଦି ଖରାପ ଭାବିଥିବେ। ଦେଖନ୍ତୁ, Where will the Global Big Cat Summit be held in 2025? ଯୋଉ Global Big Cat Summit, globally ଯୋଉ ବିగ్ କ୍ୟାଟ୍ ସମିଟଟା ହବାକୁ ଯାଉଛି, ସିଏ କହୁଛି 2026ରେ ହବ, ଠିକ କଥା, କିନ୍ତୁ ହବ କୋଉଠି? ତ ଆପଣ କହିବେ, ସାର୍, ଆମ ଇଣ୍ଡିଆର। କୋଉଠି ନା ଇନ୍ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କଣ ନା ଦେଖନ୍ତୁ, ଏଇ ଯୋଉ ବିగ్ କ୍ୟାଟ୍ ସମିଟଟା ହବ, ପରୀକ୍ଷା ଯଦି ପଡିବ କେତେଟା ମେଜର ବିగ్ କ୍ୟାଟ୍ ସ୍ପେସିସଙ୍କ ଉପରେ ସମିଟ ହଉଛି, ମନେ ରଖିଥିବେ, to protect seven major big cat species, ସାତଟା ମେଜର ବିగ్ କ୍ୟାଟ୍ ସ୍ପେସିସ୍। ଯେମିତିକି ବୁଝିପାରୁନାହାନ୍ତି? ଆରେ ଦେଖ, ଯେମିତିକି ଆପଣଙ୍କର ଗୋଟେ ବେଙ୍ଗଲ ଟାଇଗର, ଯୋଉ ବାଘ, ଇଏ ବି ତ ଗୋଟେ ପ୍ରକାର ମାନେ ବିଲେଇ ନା? ହଁ, ବଡ ବିଲେଇ ଆଉ କଣ। ଯେମିତିକି ଆସିଆଟିକ ଲାୟନ, ଆସିଆଟିକ ଲାୟନ, ବୁଝିପାରିଲେ ନା? ଯେମିତିକି ଇଣ୍ଡିଆନ ଲିଓପାର୍ଡ, ବୁଝିଲେ? ଯେମିତିକି ସ୍ନୋ ଲିଓପାର୍ଡ। ତ ଏଇଭଳିଆ ଆଉ କଣ, ମୁଁ ଆଉ ପୁରା କଣ ଲେଖିବି ସବୁ। ଏ ଯେମିତି କ୍ଲାଉଡେଡ, ଯୋଉ କ୍ଲାଉଡେଡ ଲିଓପାର୍ଡ, ଏଇଭଳିଆ ଚିନ୍ତା କରନ୍ତୁ ସାତଟା ବିଗ୍ କ୍ୟାଟଙ୍କର ମାନେ ପ୍ରୋଟେକ୍ଟ ପାଇଁ, ଯେମିତି ତାଙ୍କର କ୍ଷୟ ନ ହବ, ଯେମିତି ଲୋକ ତାଙ୍କୁ ମାରି ନଦେବେ ବା ନିଜେ ନ୍ୟାଚୁରାଲ କାଲାମିଟି ଥ୍ରୁ ନ ମରିଯିବେ, ତାଙ୍କର ଯେମିତି ଅସ୍ତିତ୍ୱ ନ ମିଟିବ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ, ସେଥିପାଇଁ ସମିଟ୍ ହୁଏ। ଆଉ ଏଥର ଆମ ଇଣ୍ଡିଆରେ ହବ। ଇଣ୍ଡିଆର କୋଉ ଜାଗାରେ ହବ ନା ନ୍ୟୁ ଦିଲ୍ଲୀରେ ହବ। ଏତିକି କଥା ମନେ ରଖିଥାନ୍ତୁ। ବୁଝିହେଲା ନା? ଚାଲନ୍ତୁ next. The Ajay Warrior 2025 military exercise is taking place between India and which country? କୋଉ କୋଉ କଣ୍ଟ୍ରି ଭିତରେ ଅଜୟ ୱାରିୟରଟା ହୁଏ ଆଉ ହେଲା ଆଉ କଣ ହଉଛି ଆଉ କଣ ମତେ କହିଲେ ଦେଖିବା। ମନେ ରଖିଥିବେ, ଅଜୟ ୱାରିୟର 2025 ମାନେ 25 ମସିହାର ବ୍ରିଟେନ ସହିତ ହୁଏ। ହେଲା, ବୁଝିଗଲା? ଆଚ୍ଛା, ଇଏ କୋଉଠି ହେଲା ନା ଶୁଣୁନାହାନ୍ତି, held at Rajasthan, ରାଜସ୍ଥାନରେ ହେଲା। ଆଚ୍ଛା, କେବେରୁ କେବେ ନା 17 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ ଆପଣଙ୍କର ଯୋଉ ଅଜୟ ୱାରିୟର 2011ରୁ ଚାଲିଲାଣି, ବୁଝିଲେ? ଯଦି ପଡେ କି ଷ୍ଟାର୍ଟେଡ ଫ୍ରମ୍ which date, ମନେ ରଖିଥିବେ 2011, ବୁଝିଲେ ନା? ଆଚ୍ଛା, ସେଇଭଳିଆ ମତେ କହିଲେ ଡିଅର, ଏଇ ମିତ୍ର ଶକ୍ତି ଏଇ ଏକ୍ସରସାଇଜଟା କାହା କାହା ଭିତରେ ହୁଏ ମତେ ଆପଣ ଜଣେଇବେ। ହୋମୱାର୍କ ଦଉଛେ। ଇଣ୍ଡିଆ ତ ରହିଲା କମନ, ଇଣ୍ଡିଆ ସହିତ ମିତ୍ର ଶକ୍ତି କାହାର ହେଲା କି ଜଣେଇବେ? ଜଣେଇବେ ତ? ଆରେ ସିମ୍ପଲ ଟା ୟାର, ଜଣେଇବେ। ଯେମିତିକି ଜିମେକ୍ସ ଏକ୍ସରସାଇଜ କାହା କାହା ଭିତରେ? ଜିମେକ୍ସ ଏକ୍ସରସାଇଜ କହିଲେ ଦେଖିବା, ଜିମେକ୍ସ ଏକ୍ସରସାଇଜଟା କାହା କାହା ଭିତରେ ହୁଏ? ଆରେ ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସେ କଣ ହଉଛି କହିଲେ, ପେନ୍ଟା ବହୁତ ସମୟ ଲେଖିଲା ବେଳକୁ ସେ ସ୍ଲିପ୍ କରି କରି ପଳଉଛି, ବୁଝିପାରିଲେ ନା? ଜିମେକ୍ସ ଏକ୍ସରସାଇଜ, ଜିମେକ୍ସ ଏକ୍ସରସାଇଜଟା କାହା କାହା ଭିତରେ ହୁଏ? ଇଣ୍ଡିଆ ତ ରହିଲା, ଇଣ୍ଡିଆ ସହିତ ଜାପାନର ହୁଏ ଜିମେକ୍ସ ଏକ୍ସରସାଇଜ। ସେମିତି କି ଆପଣ ମତେ ଜଣେଇବେ ତ, ଗରୁଡ଼ ଏକ୍ସରସାଇଜ, ଗରୁଡ଼ ଶକ୍ତି, ଗରୁଡ଼ ଏକ୍ସରସାଇଜଟା କାହା କାହା ଭିତରେ କହିଦଉଛି ଆପଣ, ଇଣ୍ଡିଆ ପ୍ଲସ୍ ଫ୍ରାନ୍ସ। ମତେ ଆପଣ ଗୋଟିଏ କହିବେ ହେଲା, ମିତ୍ର ଶକ୍ତିଟା ଆପଣମାନେ କହିବେ। ଯେମିତି କୋନକନ ଏକ୍ସରସାଇଜଟା କାହା କାହା ଭିତରେ ହୁଏ ନା ସେ ଆମର ଇଣ୍ଡିଆ ପ୍ଲସ୍ କାହା କାହାର, ମାନେ ୟୁକେ। ମତେ ଆପଣ ଗୋଟିଏ କହିବେ, ମିତ୍ର ଶକ୍ତିଟା ଆମ ଇଣ୍ଡିଆ ସହିତ କାହାର ହୁଏ? ମୁଁ ଆପଣଙ୍କୁ ଡେସ୍ ପୂରଣ କଲି, ମାନେ ଦେଲି, ଆପଣ ଡେସ୍ ପୂରଣ କରିକି ମତେ ଦେବେ, ହେଲା? ଚାଲନ୍ତୁ। Which company has launched NASA's Sentinel 6B satellite? ଆରେ ୟାର, ମୁଁ ସେକେଣ୍ଡ କ୍ୱେଶ୍ଚନ ସେଥିପାଇଁ ରଖିଥିଲି। ଏଇ ନଭେମ୍ବର ମାସରେ ସେଇ ନାସା ସେଣ୍ଟିନେଲ ବି ରକେଟ ଲଞ୍ଚ କରିଛି ସିଏ, କିନ୍ତୁ ଏଇଆ ମୁଁ କ୍ୱେଶ୍ଚନ ପଚାରୁଛି ଯେ ସେଣ୍ଟିନେଲ ବି ରକେଟ ଯୋଉଟା ନାସା ଲଞ୍ଚ କରିଛି, ସେ କୋଉ ମାନେ କୋଉ କମ୍ପାନୀ ସାହାଯ୍ୟରେ ଲଞ୍ଚ କରିଛି? Which company launch, କୋଉ କମ୍ପାନୀ ଲଞ୍ଚ କରିଛି ନାସାର କ୍ରିଏଟେଡ ସେଣ୍ଟିନେଲ 6B satellite? କୁହନ୍ତୁ, କୋଉ କମ୍ପାନୀ ଲଞ୍ଚ କରିଛି? ମନେ ରଖିଥିବେ, ସ୍ପେସଏକ୍ସ, ଏଲନ ମସ୍କଙ୍କର କମ୍ପାନୀ ହେଲା। ଆଉ ସ୍ପେସଏକ୍ସ କମ୍ପାନୀ ତ ଲଞ୍ଚ କରିଛି, ଠିକ ଅଛି, ସେଣ୍ଟିନେଲ 6B ରକେଟଟାକୁ, ବୁଝିପାରିଲେ ନା? କିନ୍ତୁ ଯଦି ପଡିବ ସ୍ପେସଏକ୍ସ ତାର କୋଉ ରକେଟ ମାଧ୍ୟମରେ ଲଞ୍ଚ କଲା, ମାନେ ଗୋଟେ ରକେଟ ଏମିତି ଲାଗିବ, ବୁଝିପାରୁଛନ୍ତି ନା? ସେ ଯୋଉ ଜିନିଷଟାକୁ ନେଇକି ଉପରକୁ ଯିବ। ସିଏ କହୁଛି ଯୋଉ ରକେଟଟା ଯୋଉଟା ୟୁଜ ହେଲା, ସ୍ପେସଏକ୍ସ ୟୁଜ କଲା, କୋଉ ରକେଟ ମାଧ୍ୟମରେ ନେଲା ନା ୟୁଜଡ ବାଇ ଫାଲକନ 9। ଫାଲକନ 9 ମାଧ୍ୟମରେ ଏଇ ରକେଟ, ଏଇଟା ଗୋଟେ ରକେଟଟା ହେଲା, ଏଇ ରକେଟ ମାଧ୍ୟମରେ ସାଟେଲାଇଟ ଗୋଟେ ନାସା ଲଞ୍ଚ କରିଛି, ଯୋଉଟା ହଉଛି ସେଣ୍ଟିନେଲ 6B, ବୁଝିଲେ କି ନାଇଁ? ଯେମିତି ଯାହା ପାଖରେ ଗାଡି ନଥିବ ସେ କଣ କରିବ? କୋଉଠି ଯିବାକୁ ହେଲେ ଭଡା କରିକି ଗାଡି ଯିବ। ସେଇଭଳିଆ ଆମେରିକା ପାଖରେ ନାହିଁ, ସିଏ ସେଠୁ ସ୍ପେସ ଏକ୍ସ କହିଲା, ଭାଇ, ମୁଁ ତତେ କିଛି ପଇସା ଦେବି, ତୁ ମୋର ସାଟେଲାଇଟଟାକୁ ନେଇକି ଛାଡ଼ିଦେୟା। ବୁଝିଲେ କି ନାଇଁ? କଥା ସେତିକି ଆଉ କଣ। ହଁ, ମତେ କହିଲେ ଦେଖିବା, ଯୋଉ ଅଫେକ୍ ଏଇ ଯୋଉ ସାଟେଲାଇଟଟା କିଏ ଲଞ୍ଚ କରିଛି? ହୁଁ, କିଏ ଲଞ୍ଚ କରିଛି ଓପେକ୍ ସାଟେଲାଇଟଟା? ତ ମନେ ରଖିଥିବେ, ଇସ୍ରାଏଲ ଲଞ୍ଚ କରିଛି। ଇସ୍ରାଏଲ କ୍ଲିୟର? ଯେମିତିକି ନିସାର ସ୍ୟାଟେଲାଇଟ, ନିସାର କିଏ ଲଞ୍ଚ କରିଛି ନା ଦି ଜଣ ମିଶିକି କରିଛନ୍ତି, ଇଣ୍ଡିଆ ପ୍ଲସ୍ ୟୁଏସଏ, ଦି ଜଣ ମିଶିକି ନିସାର ସ୍ୟାଟେଲାଇଟଟାକୁ ଜଏଣ୍ଟଲି, ମାନେ ଏଇଟା ଗୋଟେ ଜଏଣ୍ଟ ଭେଞ୍ଚରରେ ନିସାର ସ୍ୟାଟେଲାଇଟଟା ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିକି ଆସିଛି, ଦ୍ରୋର 1 ଏଇ ରିସେଣ୍ଟଲି କରାହେଇଛି, ଇସ୍ରାଏଲ କରିଛି ଦ୍ରୋର 1, ବୁଝିଲେ କି ନାହିଁ? ମୁଁ କହିଛି, ଜଷ୍ଟ କହିକି ଆସିଛି, ଏଇ କିଛି ସମୟ ପୂର୍ବରୁ ହିଁ କହିକି ଆସିଛି ଆପଣଙ୍କୁ, ଫିର ବି ମୁଁ ଆପଣଙ୍କୁ ଆଉ ଥରେ କହିଦେଲି, ହେଲା କି? ଆଚ୍ଛା, ବାସ୍ ଏତିକି ଥାଉ ଏ କ୍ୱେଶ୍ଚନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ହଉଛି ଯେ who become the largest party in Bihar assembly election 2025? ଜାଣିଥିବେ ଆପଣମାନେ, ରିସେଣ୍ଟଲି ବିହାର ଇଲେକ୍ସନ ସରିଛି ଆଉ ବହୁତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ ଏଠି ଅଛି, କିନ୍ତୁ ଯେତିକି ଆପଣଙ୍କର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଯେ ସବୁଠୁ ବଡ ପାର୍ଟି କିଏ ଲିଡ୍ କଲା, ବାସ୍ ବିଜେପି ପାର୍ଟି ଲିଡ୍ କଲା ଏଇ ଇଲେକ୍ସନରେ। ଏତିକି ଜିନିଷ ମନେ ରଖିବାକୁ ପଡିବ। ଦେଖନ୍ତୁ, ଯୋଉଠି ଯେତିକି ଆବଶ୍ୟକ ଯୋଉ କ୍ୱେଶ୍ଚନ ଉପରେ ସେତିକି କହିବି, ମନେ ରଖିବେ। Aparajita Sarangi has been appointed as the chairperson of which committee? ଆପଣମାନେ ଜାଣିଥିବେ, ଅପରାଜିତା ଷଡ଼ଙ୍ଗୀ ବଡ ଦକ୍ଷ ଲୋକ ସେ ଜଣେ। ଆଚ୍ଛା, ସିଏ କହୁଛି କ୍ୱେଶ୍ଚନ ଯେ କୋଉ କମିଟିର ତାଙ୍କୁ ଏଜ ଏ ଚେୟାରପର୍ସନ ହିସାବରେ ଆପଏଣ୍ଟେଡ କରାହେଇଛି। ବହୁତ ଇମ୍ପୋର୍ଟାଣ୍ଟ ଡିଅର, ଷ୍ଟାର ଟିକେ ଅଧିକା ମାରିକି ରଖିବେ। କୋଉ କମିଟି କହିଲେ ମନେ ରଖିଥିବେ, କମିଟି ଜଏଣ୍ଟ କମିଟି। ଜଏଣ୍ଟ କମିଟିର ତାଙ୍କୁ ହେଡ୍ କରାହେଇଛି। ସେ କଣ କରିବେ ନା ଟୁ ଏକ୍ଜାମିନ, ସେ କମିଟି କଣ ଏକ୍ଜାମିନ କରିବ କହିଲେ ଯୋଉ ସବୁ ଆମେଣ୍ଡମେଣ୍ଟ ବିଲ୍ ନୁହେଁ, ଯେମିତିକି ଯୋଉ ଆମର କନଷ୍ଟିଟ୍ୟୁସନ ଯୋଉ 130 ଆମେଣ୍ଡମେଣ୍ଟ, ଆପଣ ଜାଣିଥିବେ, 130 ଆମେଣ୍ଡମେଣ୍ଟ ବିଲ୍ ଯୋଉ, ତାକୁ ଟିକେ ତଦାରଖ କରିବେ, ତା ଉପରେ ଟିକେ ନଜର ପକେଇବେ, ବୁଝିଲେ କି ନାଇଁ? ସେ କମିଟି ନଜର ପକେଇବ। ଇଏ ସେ କମିଟିର ହେଡ୍ ଅଛନ୍ତି। ଯେମିତି ଜାମ୍ମୁ କାଶ୍ମୀର ଆମେଣ୍ଡମେଣ୍ଟ ବିଲ୍, ଯୋଉ ଜାମ୍ମୁ କାଶ୍ମୀର ରେକଗ୍ନାଇଜ ହବ ବୋଲି ସେଇ ଯୋଉ ଆମେଣ୍ଡମେଣ୍ଟ ବିଲ୍, ତା ଉପରେ ବି ଟିକେ ନଜର ପକେଇବେ, ବୁଝିଲେ କି ନାଇଁ ଡିଅର? ଯେମିତିକି ଯୋଉ ୟୁଟି ବିଲ୍, ୟୁନିୟନ ଟେରିଟୋରୀ ଯୋଉ ବିଲ୍, ତା ଉପରେ ଟିକେ ନଜର ପକେଇବେ। ମେନଲି ମନେ ରଖନ୍ତୁ ୟାର, ଯେତିକି ମନେ ରଖିବାକୁ ପଡିବ କଣ ନା ଜଏଣ୍ଟ ସିଟିଂ ର ହେଡ୍ ହେଇଛନ୍ତି ବର୍ତ୍ତମାନ କିଏ? ଅପରାଜିତା ଷଡ଼ଙ୍ଗୀ। କ୍ଲିୟର ହେଲେ ନା? ବାସ୍ ଚାଲନ୍ତୁ, ଇଏ ବିଜେପି ର ଏମପି। ଦେଖନ୍ତୁ, କ୍ୱେଶ୍ଚନ ହଉଛି which title has been won by Anupama Ramachandran? Anupama Ramachandran କୋଉ ଟାଇଟେଲ ଜିତିଛନ୍ତି? ଏସିଆ ସ୍ନୁକର ଚାମ୍ପିଅନସିପ ଜମା ନୁହେଁ, ମନେ ରଖିଥିବେ, ୱାର୍ଲଡ ସ୍ନୁକର ଚାମ୍ପିଅନସିପ। ବୁଝିଗଲା? କ୍ଲିୟର? ଶୁଣନ୍ତୁ, ଆଉ ଏ କ୍ୱେଶ୍ଚନ ଉପରେ ଆଉ କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପଡିବ ପରୀକ୍ଷାରେ। ଯୋଉ ଅନୁପମା ରାମଚନ୍ଦ୍ରନ ଯୋଉ ଟାଇଟେଲ ଜିତିଲେ ୱାର୍ଲଡ ସ୍ନୁକର ଚାମ୍ପିଅନସିପ ହଉଥିଲା କୋଉଠି ନା ମନେ ରଖିଥିବେ, ହେଲ୍ଡ ଏଟ୍ କୋଉ ଜାଗାରେ ହେଲା ନା ଦୋହା। ଦୋହାଟା ଆପଣଙ୍କର କତରରେ। ତ କତରରେ ଦୋହା ଠାରେ ଆପଣଙ୍କର ଚାମ୍ପିଅନସିପ ହଉଥିଲା। ଇଏ ହଉଛନ୍ତି ଏଥିପାଇଁ ଇମ୍ପୋର୍ଟାଣ୍ଟ ଡିଅର, ଯୋଉ ଅନୁପମା ହଉଛନ୍ତି, ଅନୁପମା, ଏଇ ତାଙ୍କର ଯୋଉ ଫଟୋ ଲାଗିଛି, ଏଇ ଅନୁପମା ମ୍ୟାଡାମ। ଇଏ କଣ? ଇଏ ହଉଛନ୍ତି ପ୍ରଥମ ଇଣ୍ଡିଆନ, ଫାର୍ଷ୍ଟ ଇଣ୍ଡିଆନ ଯିଏକି ୱିନ୍ କଲେ। ତ ସେଥିପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ମାନୁଛନ୍ତି ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ଡିଅର, ପ୍ରଥମ ଇଣ୍ଡିଆନ ଯିଏକି ୱିନ୍ କଲେ, ଦୋହାରେ ହଉଥିଲା ଏଇ ଯୋଉ ୱାର୍ଲଡ ସ୍ନୁକର ଚାମ୍ପିଅନସିପ। ଆଉ କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେମିତିକି ସ୍ପୋର୍ଟସ ରିଲେଟେଡ କ୍ୱେଶ୍ଚନ ଅଛି, ତ ମୁଁ ଆପଣଙ୍କୁ କହୁଛି, ମନେ ରଖିବେ, ଜାଣିଥିବେ ବି, ଇଣ୍ଡିଆ ଓନ୍ କରିଛି, ଇଣ୍ଡିଆ ଓମେନ୍ ଓନ୍ କରିଛି କ୍ରିକେଟ ୱାର୍ଲଡ କପ୍, ବୁଝିଲେ କି ନାଇଁ? ଓମେନ୍ସ ମୁଁ ଲେଖିଦିଏ, ଓମେନ୍ସ, ନହେଲେ ଜାଣିପାରିବେନି। ଓମେନ୍ସ କାହାକୁ ହରେଇକି ନା ସାଉଥ ଆଫ୍ରିକାକୁ ଫାଇନାଲରେ ହରେଇକି ଆମ ଇଣ୍ଡିଆ ୱିନ୍ କରିଛି world cup, women's world cup, ଜାଣିଥିବେ। ଆଚ୍ଛା, ଆଉ କଣ 50-50 ବାଲା। ଆଚ୍ଛା, ଆମ ଇଣ୍ଡିଆ ମାନେ ଇଣ୍ଡିଆ ମେନ୍ ଟିମ୍ ଯୋଉ, ଇଏ ଏସିଆ କପ୍ ଜିତିଛି ରିସେଣ୍ଟଲି ନା? ବାସ୍, ଏକଥା ବି ଜାଣିଥିବେ। କାହାକୁ ହରେଇକି ଫାଇନାଲରେ ନା ପାକିସ୍ତାନକୁ ହରେଇକି ଡିଅର। କ୍ଲିୟର? ତେଣୁ ଇଣ୍ଡିଆ ଆମର ୱାର୍ଲଡ କପ୍ ଜିତିଛି women's team, India Asia cup ଜିତିଛି ମେନ୍ସ ଟିମ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୋର ମନେ ପଡୁଛି, ଆପଣଙ୍କୁ କହିବି ଡିଅର। ଦେଖନ୍ତୁ, ଯେମିତିକି ଜାଣିଥିବେ ବି, ଆପଣମାନଙ୍କୁ କହିଥିଲି, ବେଲନ ଡି ଆୱାର୍ଡ, ବେଲନ ଡି ଓର ଆୱାର୍ଡ କାହାଙ୍କୁ ମିଳିଛି 2025ରେ ମେନ୍ସ କ୍ୟାଟେଗୋରୀରେ? ମନେ ରଖିଥିବେ, ଅସମାନି। ବାସ୍, ଅସମାନି ବୋଲି କାମ ଚଳିଯିବ ମନେ ରଖିଲେ। ନହେଲେ ତାଙ୍କ ନାଁ କଣ ନା ଡେମ୍ବେଲ, ଡମ୍ବେଲ ନୁହେଁ ରେ, ଡେମ୍ବେଲି, ଡେମ୍ବେଲି, ହେଲା କି? ତ ଅସମାନେ ଡେମ୍ବେଲି ଇଏ ବେଲନ ଡି ଆୱାର୍ଡ ପାଇଛନ୍ତି 2025ର ମେନ୍ସ କ୍ୟାଟେଗୋରୀର। କ୍ଲିୟର ନା? ବାସ୍ ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ ନା, who has been awarded the Hindi Children's Literature Award? Hindi Children's Literature Award ବୁଝୁଥିବେ, ଭାରି important question. Hindi Children's Literary Award ବା ଲିଟରେଚର ଆୱାର୍ଡ କିଏ ଜିତିଛନ୍ତି ନା ସିଏ ହଉଛନ୍ତି ସୁଶୀଲ ଶୁକ୍ଲା। କ୍ଲିୟର? ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ଶୁଣନ୍ତୁ, ଏଇ ଯୋଉଟା ଜିତିଲେ ବା ୟାଙ୍କୁ ଜିତିଲେ ଯୋଉ ଆୱାର୍ଡ ଦିଆଗଲା, କେବେ ଦିଆଗଲା କହିଲେ ନା ଅନ୍ 14 ନଭେମ୍ବରରେ ଦିଆହେଲା, ବୁଝିଲେ କି ନାଇଁ? ତାଙ୍କର କୋଉ ନୋଭେଲ ପାଇଁ ବା ତାଙ୍କର କୋଉ ରଚନା ପାଇଁ ନା ଫର ୱାନ୍ ବଟେ, ମନେ ରଖନ୍ତୁ ୟାର, ବଟେ କଣ ନା 12, ୱାନ୍ ବଟେ ମାନେ 1/12, ଏଇଟା ତାଙ୍କ ନୋଭେଲ ଥିଲା।
ବୁଝିଲେ କି ନାଇଁ? ୟାର ଉପରେ ସେ ଲେଖିଛନ୍ତି, ଯୋଉଥିପାଇଁ ତାଙ୍କୁ ପ୍ରାଇଜ ମନି ପଡିବ ପରୀକ୍ଷାରେ। କେତେ ଟଙ୍କାର ପ୍ରାଇଜ ମନି ମିଳିବ? କ୍ୟାଶ ପ୍ରାଇଜ 50,000 ଟଙ୍କା ଆଉ ଗୋଟେ ବ୍ରୋଞ୍ଜର ପ୍ଲେକ୍ ମିଳିବ। ଛାଡ଼ନ୍ତୁ ସେ କଥା, ଖାଲି ମନେ ରଖନ୍ତୁ ପ୍ରାଇଜ ମନି 50,000 ଟଙ୍କା ମିଳିବ। ମିଳିବ କଣ, ମିଳିଲା, ଠିକ ଅଛି। ଆଚ୍ଛା, ଏଇ ଆୱାର୍ଡକୁ ଦିଏ କିଏ ନା ସାହିତ୍ୟ ଏକାଡେମୀ ଦିଏ। ସାହିତ୍ୟ ଏକାଡେମୀ ଦିଏ। ତେଣୁ ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମନେ ରଖିବାକୁ ଇମ୍ପୋର୍ଟାଣ୍ଟ ପଡିଗଲା ଏଇଆ ଯେ ସାହିତ୍ୟ ଏକାଡେମୀର ଏଇ ଆୱାର୍ଡ ଦେଲେ କିଏ ଏଇ ଯୋଉ ମାନେ ସୁଶୀଲ ଶୁକ୍ଲାଙ୍କୁ ନା ସାହିତ୍ୟ ଏକାଡେମୀର ଯିଏ ଚେୟାରମ୍ୟାନ। ତେଣୁ ତାଙ୍କର ନାଁ କଣ? ଚେୟାରମ୍ୟାନଙ୍କ ନାଁ ହଉଛି, ମନେ ରଖିଥିବେ, ମାଧବ କୌଶିକ। ମାଧବ କୌଶିକ। ବୁଝିହେଲା ରେ? କୁହନ୍ତୁ ହଁ ବୁଝିଗଲା ବୋଲି। କେ ଏଇଟା କେ ମୁଁ କ୍ୟୁ କରିଦେଲି, କୌଶିକ। ବୁଝିଗଲା ତ? ସିଏ ଏୱାର୍ଡ ଦେଲେ, ସିଏ ସାହିତ୍ୟ ଏକାଡେମୀର ଚେୟାରମ୍ୟାନ ଆଉ ଏୱାର୍ଡ ବି ଦେଲେ ସିଏ, ମନେ ରଖିଥିବେ। କେତେଟା ଲାଙ୍ଗୁଏଜରେ ମିଳେ ଡିଅର ଚିଲଡ୍ରେନ୍ସ ଲିଟରେଚର ଏୱାର୍ଡ? 24 ଲାଙ୍ଗୁଏଜରେ ମିଳେ। ତେଣୁ ମନେ ରଖନ୍ତୁ, ଏଙ୍କୁ ମିଳିଛି ହିନ୍ଦୀ ଲାଙ୍ଗୁଏଜରେ। ଇଂଲିଶରେ ଖାଲି ସବୁ ଲାଙ୍ଗୁଏଜରେ ପଢିକି କିଛି ଲାଭ ନାହିଁ, ପରୀକ୍ଷାର ପଢିବନି। ଆଉ ଯଦି ବି ମୁଣ୍ଡ ଖର୍ଚ୍ଚ କରି ପଢିଲେ ଖାଲି ଅନନେସେସରି ଟାଇମ ଲସ୍ ହବ। ମନେ ରଖନ୍ତୁ ନୀତିନ ବୋଲି ତାଙ୍କର ବଡ ନାଁଟେ, ଖାଲି ମନେ ରଖନ୍ତୁ ନୀତିନ। ସେ ଇଂଲିଶର ପାଇଛନ୍ତି ଆୱାର୍ଡ, ହିନ୍ଦୀର ପାଇଛନ୍ତି ଆମର ସୁଶୀଲ ଶୁକ୍ଲା। କ୍ଲିୟର ନା? ବାସ୍, ଚାଲନ୍ତୁ। What is the India's rank in Global Climate Risk Index 2025? ଇଣ୍ଡିଆର ଯୋଉ ଆମର ଗ୍ଲୋବାଲ କ୍ଲାଇମେଟ ରିସ୍କ ଇଣ୍ଡେକ୍ସ 2025ର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆ ଅଛି 15 ନମ୍ବର ର୍ୟାଙ୍କରେ, ବୁଝିଲେ କି ନାଇଁ? ଏକଦମ ସୁପର ଟପରେ କିଏ ଅଛି ଜାଣିଛନ୍ତି? ବ୍ରାଜିଲ ଅଛି। ବ୍ରାଜିଲ ପରେ ପରେ ଅଛି ଗ୍ରୀସ ଅଛି, ତାପରେ ପରେ ଲିବିଆ ଅଛି। ବାସ୍, ଏ ତିନି ଜଣ ମନେ ରଖନ୍ତୁ, ଆଉ ମନେ ରଖିବା ଦରକାର ନାହିଁ। ଆମ ଇଣ୍ଡିଆ 15 ନମ୍ବର ଅଛି, ଟପରେ ବ୍ରାଜିଲ, ସେକେଣ୍ଡ ଟପରେ ଗ୍ରୀସ, ଥାର୍ଡ ଟପରେ ଅଛି ଲିବିଆ। ହେଲା, ଚାଲ, ଦରକାର ନାହିଁ ଏଠି ଯେତିକି ଦରକାର ଯୋଉ କ୍ୱେଶ୍ଚନ ଉପରେ ଡିଅର ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆଗକୁ ବହୁତ ସାରା କ୍ୱେଶ୍ଚନ ଅଛି, ମନ ଦେଇକି ଶୁଣନ୍ତୁ। How many cheetahs has Botswana handed over to India under Project Cheetah? Project Cheetah ଅଣ୍ଡରରେ ଆମ ଇଣ୍ଡିଆ କେତେଟା ଚିତା ଆଣିଛି ବୋଟସୱାନାରୁ? ମନେ ରଖିଥିବେ, ପରୀକ୍ଷାରେ ପଡିବ, ନିଶ୍ଚିତ ପଡିବ। କାହିଁକି କହିଲେ ଏଇ ପ୍ରକାର କ୍ୱେଶ୍ଚନ ଆପଣଙ୍କୁ ପିକ୍ କରିକି କ୍ୱେଶ୍ଚନ ଏକ୍ଜାମିନର ପକଉଛି। ଦେଖିଥିବେ ବି ଆପଣ, ଯେମିତି ବୋଟସୱାନାରୁ ଆସିଛି, ୟା ପୂର୍ବରୁ କୋଉଟା ଆସିଥିଲା ମୁଁ କହିଥିଲି। ଆଚ୍ଛା, ବୋଟସୱାନାରୁ ଚିତା ଯୋଉ ପ୍ରୋଜେକ୍ଟ ଚିତା ଅଣ୍ଡରରେ ଆମ ଇଣ୍ଡିଆକୁ କେତେଟା ଚିତା ଆସିଛି ବା ସେମାନେ କେତେଟା ଚିତା ଦେଇଛନ୍ତି ନା ଆଠଟା ଚିତା ଦେଇଛନ୍ତି। ଇ ଚିତା ଦେଖନ୍ତୁ ୟାର, ଦେଖା ହଉଛି ତ ଫଟୋ ବା ଚିତା? କ୍ଲିୟର? ଆଚ୍ଛା, ବାସ୍ ଏତିକି ମନେ ରଖନ୍ତୁ ୟାର। ଏ କ୍ୱେଶ୍ଚନ ଉପରେ ବେଶୀ ଟାଣିବା ଠିକ ନୁହେଁ। ମୁଁ କହିଥାନ୍ତି ବହୁତ ଜିନିଷ, କିନ୍ତୁ ଆବଶ୍ୟକ ନାହିଁ। Who has won the first position in the best state category at the sixth sorry, National Water Award? ଛଅତମ national water award. କେତେତମ କହିଲେ? ଛଅତମ। ଆଉ ଥରେ କୁହନ୍ତୁ, ଛଅତମ ହେଲା। ଛଅତମ ନ୍ୟାସନାଲ ୱାଟର ଆୱାର୍ଡରେ ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀର କିଏ ପ୍ରଥମ ପୋଜିସନ ପାଇଛି? ମନେ ରଖିଥିବେ, ମହାରାଷ୍ଟ୍ର ପାଇଲା। ସେକେଣ୍ଡ ପୋଜିସନ କିଏ ନା ଗୁଜୁରାଟ ପାଇଲା। ବାସ୍, ପ୍ରଥମ ମନେ ରଖନ୍ତୁ, ଠିକ ହବ ଡିଅର। କ୍ଲିୟର ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଦେଖିଲେ କ୍ୱେଶ୍ଚନ ସେ କହୁଛି, by which year will ISRO launch Mangalyaan 2 mission? ବୁଝିହେଲା? ଶୁଣନ୍ତୁ, ମଙ୍ଗଳୟାନ 2 ମିଶନଟାକୁ ଇସ୍ରୋ କୋଉ ବର୍ଷ ସୁଦ୍ଧା ଲଞ୍ଚ କରିବା ପାଇଁ ଟାର୍ଗେଟ ରଖିଛି? ମନେ ରଖିଥିବେ, 2030 ସୁଦ୍ଧା ଆମର ମଙ୍ଗଳୟାନ 2 ମିଶନ ଲଞ୍ଚ ହବ। ହେଲା, ଏଠି ମନେ ରଖିବା କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆମର ଯୋଉ ମଙ୍ଗଳୟାନ ପ୍ରଥମ ମିଶନ, ମଙ୍ଗଳୟାନ ଫାର୍ଷ୍ଟ ମିଶନ କେବେ ଲଞ୍ଚ ହେଇଥିଲା କହିଲେ? କେବେ ଲଞ୍ଚ ହେଇଥିଲା ମନେ ଅଛି ନା? 2013ର। ଡେଟ୍ ବି ମନେ ରଖନ୍ତୁ, 5 ନଭେମ୍ବର 2013ରେ ଲଞ୍ଚ ହେଇଥିଲା। ହେଲା, ମଙ୍ଗଳୟାନ 1 ମିଶନଟା। କ୍ଲିୟର? ଯୋଉଟାକୁ ଇଭେନ୍ ପରୀକ୍ଷାରେ ଏମିତି ପକେଇଦବ, ଯୋଉ କହନ୍ତି ନା ଟାଇମ ଟୁ ଟାଇମ ଏକ୍ଜାମ କେମିତି ରିପିଟ ହଉଛି ଦେଖନ୍ତୁ। ଏ ମଙ୍ଗଳୟାନ 2013ର କ୍ୱେଶ୍ଚନ ଏବେ ଫେର ପଡିବ ପରୀକ୍ଷାରେ। କେବେ ଲଞ୍ଚ ହେଇଥିଲା? 2013 ଲଞ୍ଚ ହେଇଥିଲା। ଏ ମିଶନକୁ ଆଉ କଣ କହନ୍ତି ଆପଣ? ସାର୍, ମମ୍ ମିଶନ ବୋଲି କହନ୍ତି। ବୁଝିଲା ନା? ମନେ ରଖିଥିବେ। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ? ଯେ ମଙ୍ଗଳୟାନରେ ମାନେ ମଙ୍ଗଳ ଗ୍ରହରେ ପ୍ରଥମ ଆମ ଇଣ୍ଡିଆ ପହଞ୍ଚିଥିବା କଣ୍ଟ୍ରି, ପ୍ରଥମ ମାନେ ଆଟେମ୍ପ୍ଟରେ ପ୍ରଥମ ଯାଇକି ପହଞ୍ଚିଥିବା କଣ୍ଟ୍ରି କିଏ ନା ଆମ ଇଣ୍ଡିଆ, ମନେ ରଖିଥିବେ। ଆଚ୍ଛା, ଏ କଥା ତ ଜାଣିଲେ। ଯେମିତିକି ଇସ୍ରୋ କଥା ଆପଣ ଜାଣିଥିବେ, ଆମର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଇଏ କେବେ ସେଟଅପ୍ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା ନା 15 ଅଗଷ୍ଟ 1969ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ଡିଅର ଅଛି ବେଙ୍ଗଲୋରରେ, ବାଙ୍ଗାଲୁରୁ, ବେଙ୍ଗାଲୁରୁ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଯେ ଚିଫ୍ ଅଛନ୍ତି ଡିଅର ବା ହେଡ୍ ଯିଏ ଅଛନ୍ତି କିଏ ନା 11th chief ଅଛନ୍ତି। ସିଏ ଆମର ଜାଣିଛନ୍ତି କିଏ? ସିଏ ହଉଛନ୍ତି ଡକ୍ଟର ଭି ନାରାୟଣ। ନାରାୟଣ, କ୍ଲିୟର? ଡକ୍ଟର ଭି ନାରାୟଣ ଅଛନ୍ତି। ହେଡକ୍ୱାର୍ଟର ତାର ବେଙ୍ଗଲୋରରେ। 15 ଅଗଷ୍ଟ 1969 ମସିହାରେ ସେଟଅପ୍ ହେଇଥିଲା। ମଙ୍ଗଳୟାନ 1 ମିଶନ, ଯୋଉଟାକୁ ମମ୍ ମିଶନ କହୁଛନ୍ତି, 5 ନଭେମ୍ବର 2023ର ଲଞ୍ଚ ହେଇଥିଲା।
ମଙ୍ଗଳୟାନ 2 ଉପରେ ଯୋଉ କାମ ଚାଲିଛି, 2030 ସୁଦ୍ଧା ଲଞ୍ଚ କରାଯିବ ବୋଲି ଡେଟ୍ ଫିକ୍ସ କରିକି କୁହାହେଇଛି ଡିଅର। ହେଲା କ୍ଲିୟର? ଆଚ୍ଛା, ଆପଣମାନେ ମତେ ଜଣେଇବେ, ଆମର ପ୍ରଥମ ସ୍ୟାଟେଲାଇଟ କ'ଣ ଥିଲା? ହଉ, ଠିକ ଅଛି, ଏକଥା ବି ମୁଁ କହିଦଉଛି, ଆର୍ଯ୍ୟଭଟ୍ଟ ଥିଲା ଆମର ଇଣ୍ଡିଆର ଫାଷ୍ଟ ସ୍ୟାଟେଲାଇଟ। କହିବେ କୋଉ ବର୍ଷ ଲଞ୍ଚ କରାହେଇଥିଲା, ଜଣେଇବେ। ହେଲା, ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। Which author has won 2025 Booker Prize? 2025ର Booker prize କୋଉ ଅଥର ପାଇଲେ? ଇଏ ପାଇଲେ। ଇଏ କିଏ ନା ଇଏ ହଉଛନ୍ତି ଡେଭିଡ ଜିଲ୍। ବୁଝିଲେ କି ନାଇଁ? ଡେଭିଡ ୟାର, ଖାଲି ମନେ ରଖନ୍ତୁ ଡେଭିଡ, କାମ ଚଳିଯିବ। ଆଚ୍ଛା, ଡେଭିଡ ହଉଛନ୍ତି କୋଉଠିକାର ଅଥର ନା ଇଏ ହଉଛନ୍ତି ହଙ୍ଗେରୀ ବ୍ରିଟିଶ ଅଥର ଜଣେ, ହଙ୍ଗେରୀ ବ୍ରିଟିଶ ଅଥର, ମନେ ରଖିଥିବେ, ଯିଏକି ବୁକର ପ୍ରାଇଜ 2025ର ପାଇଲେ ସେ। ଠିକ ଅଛି। କୋଉ ନୋଭେଲ ପାଇଁ ନା ଫର ନୋଭେଲ, କୁହନ୍ତୁ ମୋ ସାଙ୍ଗରେ, ନା ଫ୍ଲେସ୍। ହେଲା, କୁହନ୍ତୁ ହଁ ବୋଲି। ଆରେ କୁହ। ଆଚ୍ଛା ଶୁଣନ୍ତୁ ୟାର, ଏଥିପାଇଁ ଏଙ୍କୁ 52 ଲକ୍ଷ ଟଙ୍କାର ପ୍ରାଇଜ ମନି ବି ମିଳିବ। ବୁଝିଲେ? ଠିକ ଅଛି ୟାର। ଆଚ୍ଛା, ମୁଁ ଆପଣମାନଙ୍କୁ ଜଣେଇଥିଲି, କଣ ଜଣେଇଥିଲି ନା ମତେ କୁହନ୍ତୁ, PEN Pinter Prize 2025ର କାହାଙ୍କୁ ମିଳିଛି ନା ସିଏ ହଉଛନ୍ତି ଲେଲା ଅବୁ ଲେଲା, ଲେଲା ଅବୁ ଲେଲା। ହେଲା। ଆଚ୍ଛା, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ, ଇଏ ତ ସ୍ମାର୍ଟ ଷ୍ଟଡି ନା, ଆପଣମାନେ ପଚାରୁଛନ୍ତି ଟିକେ ସ୍ମାର୍ଟ ଷ୍ଟଡି କଣ? ଦେଖନ୍ତୁ ୟାର, ବୁକର ପ୍ରାଇଜ ଆଇଲା, ପେନ୍ ପ୍ରିଣ୍ଟର ପ୍ରାଇଜ, ସେଇ ରିଲେଟେଡ ସବୁ, ଯେମିତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କିଏ ଏଥର ପାଇଛନ୍ତି? ତ ଆପଣମାନେ କହିବେ ସାର୍ ଭାନୁ ପାଇଛନ୍ତି, ଯେ ଭାନୁ ମୁସ୍ତାକ କେଉ। ହେଲା। ଆଚ୍ଛା, ପେନ୍ ପ୍ରିଣ୍ଟର, ଆଚ୍ଛା, ପେନ୍ ଟ୍ରାନ୍ସଲେସନ ଅଲଗା ନା? ହଁ, ଟ୍ରାନ୍ସଲେଟର, ଯୋଉ ପେନ୍ ଟ୍ରାନ୍ସଲେଟର ଏୱାର୍ଡ କିଏ ପାଇଛନ୍ତି 2025ରେ? ମନେ ରଖିଥିବେ ତାଙ୍କ ନାଁ, ସେ ହଉଛନ୍ତି ଗୀତାଞ୍ଜଳି ଶ୍ରୀ, ଗୀତାଞ୍ଜଳି ଶ୍ରୀ। ହେଲା, କ୍ଲିୟର? କୁହନ୍ତୁ ହଁ ୟାର। ଯିବା ନେକ୍ସଟକୁ, ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, Nyoma Air Base, one of the world's highest air base। ମନେ ରଖିଥିବେ, ଯେତେ ହାଇଏଷ୍ଟ ଏୟାର ବେସ୍ ଅଛି ତା ଭିତରେ ଇଏ ବି ଗୋଟେ ହାଇଏଷ୍ଟ ଏୟାର ବେସ୍, ଯୋଉଟାର ନାଁ କଣ ନା Nyoma Air Base has been inaugurated in which state or UT? ଦେଖନ୍ତୁ, ୱାର୍ଲଡରେ ଗୋଟେ ଯେତେ ହାଇଏଷ୍ଟ ରହିଲା, ତା ଭିତରେ ଆଉ ଗୋଟେ ହାଇଏଷ୍ଟ ଆମ କଣ୍ଟ୍ରିର ଜଏନ୍ କରିଛି, ମାନେ ନୂଆ ଇନାଗୁରେଟେଡ ହେଲା। କୋଉଟା ନା ଏୟାର ବେସ୍। ଏୟାର ବେସ୍, ବୁଝିପାରିଲେ କି ନାଇଁ? ସିଏ କହୁଛି ଏଟା କୋଉ ଷ୍ଟେଟ ବା ୟୁଟିରେ ଇନାଗୁରେଟେଡ ହେଇଛି? ମନେ ରଖିଥିବେ, ଆମର ଲଦାଖରେ ହେଲା। କ୍ଲିୟର? ଇନାଗୁରେଟେଡ କଲେ କିଏ ନା ଏୟାର ବେସ୍, ମାନେ ଏୟାର ଯଦି ଚିଫ୍ ହେଇଥିବେ ତ ଏୟାର ଚିଫ୍ ଟା ଜାଣିଥିବା ଦରକାର। ଇନାଗୁରେଟେଡ ବାଇ କିଏ ନା ଏୟାର ଚିଫ୍। ଆପଣମାନେ ଜଣେଇବେ ମତେ ଏୟାର ଚିଫ୍ କିଏ ନା ୟାର, ମୁଁ କହିଦେଉଛି ଶୁଣନ୍ତୁ, ଅମର ପ୍ରୀତ ସିଂ। କ୍ଲିୟର ନା? ବାସ୍, ଅମରପ୍ରୀତ ସିଂ ହଉଛନ୍ତି ଏୟାର ଚିଫ୍, ଯିଏକି ଇନାଗୁରେଟେଡ କରିଛନ୍ତି ଡିଅର କଣ ନା air base, one of the highest ମାନେ ଏୟାର ବେସ୍ ଇଣ୍ଡିଆର। କେତେ ମାନେ ୱାର୍ଲଡରେ ଯେତେ ଏୟାର ବେସ୍ ଅଛି, ତା ଭିତରେ ଇଏ ବି ଗୋଟେ ନାଁ କରିଛି ଆମର ଉଚ୍ଚା ଏୟାର ବେସ୍, ବହୁତ ଉଚ୍ଚାରେ ହେଇଛି। କ୍ଲିୟର ନା? ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି ଯେ when is National Education Day celebrated? National Education Day ଟା କେବେ ସେଲିବ୍ରେଟ କରାଯାଏ? ଆପଣମାନେ କହିବେ, ଯୋଉ ଆମର ଏଜୁକେସନ ମିନିଷ୍ଟର ଥିଲେ, ତାଙ୍କର ବର୍ଥ ଆନିଭର୍ସରୀକୁ ଲକ୍ଷ୍ୟ କରିକି। କାହାର ବର୍ଥ ଆନିଭର୍ସରୀ? ଆରେ ମନେ ରଖିଥିବେ, birth anniversary of କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ, ମୌଲାନା ଅବୁଲ କାଲାମ ଆଜାଦଙ୍କୁ ରେସ୍ପେକ୍ଟରେ ତାଙ୍କରି ବର୍ଥ ଆନିଭର୍ସରୀ ଆମେ ସେଲିବ୍ରେଟ କରନ୍ତି ନ୍ୟାସନାଲ ଏଜୁକେସନ ଡେ। ତ ତାଙ୍କ ଜନ୍ମଦିନ କେବେ ନା 11 ନଭେମ୍ବରରେ। କ୍ଲିୟର? ବୁଝିଗଲା? ଚାଲନ୍ତୁ। ଆଚ୍ଛା, Sheikh Nasir Al Nowasi has been elected as the first woman secretary general of which international body? କୋଉ ଇଣ୍ଟରନ୍ୟାସନାଲ ବଡିର ପ୍ରଥମ ଓମେନ୍ ସେକ୍ରେଟାରୀ ଜେନେରାଲ ହେଇଛନ୍ତି? ଇଏ ହଉଛନ୍ତି ଶେଖ ନସିର ଅଲ ନୱାସି। ବୁଝିଲେ? ଇଏ କୋଉଠିକାର ନୂଆ ହେଇଛନ୍ତି କଣ କହିଲେ ସେକ୍ରେଟାରୀ ଜେନେରାଲ, ଆଉ ଇଏ ହଉଛନ୍ତି ପ୍ରଥମ ଓମେନ୍ ହେଇଥିବାର। ବୁଝିଲେ କି ନାଇଁ? କୋଉ ଇଣ୍ଟରନ୍ୟାସନାଲ ବଡିର? ଆଚ୍ଛା, ଆପଣମାନେ ଜାଣିଥିବେ ଯୋଉ ଆପଣ ୟୁଏନ୍ ଓମେନ୍, ଇଏ ତ ହେଡ୍ ଇଏ ଅଛନ୍ତି ସୀମା ସାମି। ବଡ ନାଁଟେ ତାଙ୍କର, ବାସ୍ ଏତିକି ମନେ ରଖନ୍ତୁ, ସୀମା ସାମି ୟୁଏନ୍ ଓମେନ୍ ହେଡ୍ ଅଛନ୍ତି। ଇଏ ଯୋଉ ହେଇଛନ୍ତି, ୟୁଏନ୍ ଟୁରିଜିମର ହେଡ୍ ହେଇଛନ୍ତି ଡିଅର। ବୁଝିଲେ କି ନାଇଁ? ଆଚ୍ଛା, ୟୁନେସ୍କୋର ତ ଆପଣ ଜାଣିଥିବେ ହେଡ୍ କିଏ ନା ଇଏ ହଉଛନ୍ତି ଖଲିଦ ଏଲ ଏନାନି। କିଏ ରେ ନା ଖଲିଦ ଏଲ ଏନାନି। ହଁ, ତାଙ୍କ ନାଁ ହିଁ ଏଇଆ, ମନେ ରଖନ୍ତୁ।
କ୍ଲିୟର? ଆଚ୍ଛା, ଏକଥା ବି ଆପଣ ଜାଣିଥିବେ, ଯେମିତିକି ମାନେ ଇଣ୍ଟରନ୍ୟାସନାଲ ବଡି କଥା ଆସିଛି, ମତେ କୁହନ୍ତୁ, ରିସେଣ୍ଟଲି ଆପଏଣ୍ଟେଡ FAO head, ମାନେ ହେଡ୍ କିଏ ବା ଡିଜି କିଏ? ତ ଆପଣମାନେ ଜାଣିଥିବେ, ଇଏ ହଉଛନ୍ତି କ୍ୟୁ ଡୋଙ୍ଗିଓ। ଆପଣ କହିବେ ତ ଡିଅର ଯେ FAO ଯୋଉ ଆମର ରହିଲା, FAO ର ହେଡକ୍ୱାର୍ଟରଟା କୋଉଠି ଜଣେଇବେ, ହେଲା। ଯେମିତିକି ଏକଥା ବି ଜାଣିଥାନ୍ତୁ, ୟୁନେସ୍କୋ, ୟୁନିସେଫ, ୟୁନିସେଫ, ୟୁନେସ୍କୋ କହୁଥିଲି, ୟୁନେସ୍କୋ ତ କହିଦେଲି ଆପଣଙ୍କୁ। ୟୁନିସେଫ, ୟୁନିସେଫର ବର୍ତ୍ତମାନ ହେଡ୍ କିଏ ଡିଅର? ନା ସେ ହଉଛନ୍ତି କ୍ୟାଥରିନ୍ ମ୍ୟାଡାମ, କ୍ୟାଥରିନ୍ ରସେଲ, ହେଲା, ୟୁନିସେଫର ହେଡ୍ ଡିଅର। ଆଚ୍ଛା, ଇଣ୍ଟରନ୍ୟାସନାଲ ବଡି କଥା ଆସିଛି, ଠିକ ଅଛି। ଆଉ ମତେ କହିଲେ ଦେଖିବା, IMF, International Monetary Fund, ତା ଦେହର MD କିଏ ବର୍ତ୍ତମାନ? ତା ଦେହର MD ହଉଛନ୍ତି କ୍ରିଷ୍ଟିଲିନା ଜର୍ଜିଭା। ଏସବୁ ବଡ ବଡ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସବୁବେଳେ ମନେ ରଖିଥାନ୍ତୁ ଡିଅର। କ୍ଲିୟର? ଆଚ୍ଛା, ମୁଁ ଗୋଟେ ହୋମୱାର୍କ ଡିଅର ଦଉଛି, ଭାରି ଇଚ୍ଛା ହଉଛି, ମୁଁ ଆପଣଙ୍କୁ ହୋମୱାର୍କ ଦଉଛି। ମତେ ଜଣେଇବେ, ୱାର୍ଲଡ ବ୍ୟାଙ୍କ, ୱେଷ୍ଟ ବେଙ୍ଗଲ ନୁହେଁ ରେ, ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ହେଡ୍ କିଏ ଅଛନ୍ତି ମତେ ଜଣେଇବେ। ଆଉ ଇଏ ଆମ ଇଣ୍ଡିଆନ ଲୋକ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ମତେ କହିବେ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ୍ କିଏ ଅଛନ୍ତି। କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ। ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର, ଲାଇକ୍ ଟେ କରିଦେବେ, ସେୟାର ଟେ କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହଉଛି ଟିକେ ଗୁରୁ ଦକ୍ଷିଣା। ଦେଖିଲେ କ୍ୱେଶ୍ଚନଟା ଭାରି ବଢିଆ କ୍ୱେଶ୍ଚନ ଡିଅର। କୁହନ୍ତୁ ହଁ ଭଲ କ୍ୱେଶ୍ଚନ ବୋଲି। ଶୁଣୁନାହାନ୍ତି କଣ ଯେ which state cabinet has recently approved the prohibition of polygamy bill 2025? ଆଚ୍ଛା, ଯୋଉ ପଲିଗେମି ବିଲ୍ 2025 ରହିଲା, ତ ତାକୁ ବ୍ୟାନ୍ କରିଛି କୋଉ ଷ୍ଟେଟର କ୍ୟାବିନେଟ? ପଲିଗେମି ବୁଝୁଛନ୍ତି ତ? ଏକରୁ ଅଧିକା ବାହା ହେଇପାରିବେ ନାହିଁ। ଜଣେ ଜଣେ ଯଦି ତିନିଟା ବାହା ହେଇ ପଡ଼ିବେ, ଚିନ୍ତା କରନ୍ତୁ, ତିନି ଜଣ ତ କହିଲା ବେଳେ ତିନି ଜଣଙ୍କ ପାଇଁ ତ କନ୍ୟା ସର୍ଟ ହେଇଗଲେ ନା। କଥା ଦେଖନ୍ତୁ ୟାର। ତ ସେଥିପାଇଁ ପଲିଗେମି ବିଲ୍ ଟାକୁ କିଏ ବ୍ୟାନ୍ କରିଛି, କୋଉ ଷ୍ଟେଟ ବ୍ୟାନ୍ କରିଛି? ନା ଆସାମ ବ୍ୟାନ୍ କରିଛି ଡିଅର, ଯେ ଏକରୁ ଅଧିକା ବାହା ହେଇପାରିବେ ନାହିଁ। ଯଦି ଅଧିକା ବାହା ହେବେ ତାହେଲେ ଜେଲ ହବ। ଯଦି ପ୍ରଥମ ବାହାଘରକୁ ଆପଣ ଲୁଚେଇକି ସେକେଣ୍ଡ ବାହା ହେଇ ପଇଲେ ନା ଡିଅର, ତ ଆପଣଙ୍କୁ 10 ବର୍ଷ ଜେଲ ହବ। ବାସ୍, ବାହା ହେଇସାରି ଜେଲକୁ ପଳେଇବେ, ଲାଭ କଣ ବାହା ହେଇକି? ବୁଝିପାରୁଛ ନା ଡିଅର? ତେଣୁ 10 ବର୍ଷ ଜେଲ ହବ। ଆଉ ଯଦି ଜଣେ ନ କହିକି ଚୁପଚାପ ବାହା ହେଇ ପଇଲା, 10 ବର୍ଷ ତ ସିଏ ଜେଲ ଭୋଗିବ, ଠିକ ଅଛି, ତାର ଯୋଉମାନେ ପ୍ୟାରେଣ୍ଟସ ରହିଲେ, ମାନେ ପିତାମାତା ରହିଲେ, ଆଉ ଯୋଉ ସେଠିକାର କହନ୍ତି କଣ କହିଲେ କାଜି, ଯୋଉଟାକି ଆମର ଏଠି ତ ପଣ୍ଡିତ, ବ୍ରାହ୍ମୀଣ ଯୋଉ, ତ ତାଙ୍କୁ 2 ବର୍ଷ ନାଖା ସିଏ ବି ଜେଲ ଯିବେ। ତେଣୁ ଏତେ ବଡ ଗୋଟେ କଠୋର ଦଣ୍ଡ ବର୍ତ୍ତମାନ ଆସାମ ଇମ୍ପ୍ଲିମେଣ୍ଟ କରିଛି ଡିଅର। କେବେ ଡିସାଇଡ କରିଛି କହିଲେ ତା କ୍ୟାବିନେଟ? ନା ଅନ୍ 9th November 2025ରେ ଡିସାଇଡ କଲା, ବୁଝିଲେ? ଅଧିକା ବାହା ହେଇପାରିବେ ନାହିଁ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଉଛି ଡିଅର। ଆପଣମାନଙ୍କର ବହୁତ ଡିମାଣ୍ଡରେ ଗୋଟେ ଚ୍ୟାନେଲ କ୍ରିଏଟ ମୁଁ ଆପଣଙ୍କ ୟୁଟ୍ୟୁବରେ କରିଛି, କଣ କହିଲେ, ନନ୍ଦନ ସାର୍ ବୋଲି ସେ ଚ୍ୟାନେଲଟା। ଆଚ୍ଛା, ସେ ଚ୍ୟାନେଲରେ କଣ ଯେତେ ସବୁ ଜିକେର ସର୍ଟ ଟ୍ରିକ୍ ହେଲା, ଖାଲି ଜିକେ ନୁହେଁ, ଯେମିତି ଇଂଲିଶ, ଓଡ଼ିଆ, ଯେତେ ବି ସବୁ ସର୍ଟ ଟ୍ରିକ୍, ସର୍ଟଲି ଜାଣିବା ଦରକାର, ଆଉ କୌଣସି ଗୋଟେ ନ୍ୟୁଜ୍ ସର୍ଟଲି, ସବୁ ଜିନିଷ ସର୍ଟରେ, ତ ସେଥିପାଇଁ ସେ ଚ୍ୟାନେଲରେ ସବୁ ଅପଲୋଡ ହଉଛି, ସୋ that ଆପଣମାନେ କଣ କହିଲେ ହେବିଚୁଏଟେଡ ହେଇଯିବେ ସେ ଜିନିଷ ପ୍ରତି, କାରଣ ନିହାତି ଦରକାର ଆଉ ସର୍ଟଲି ଜାଣିବା ଦରକାର, ବୁଝିଲେ କି ନାଇଁ? ଆପଣମାନଙ୍କର ବହୁତ ଡିମାଣ୍ଡରେ ସେ ଗ୍ରୁପଟି ମୁଁ କ୍ରିଏଟ୍ କରିଛି, ସରି, ସେ ଚ୍ୟାନେଲଟି କ୍ରିଏଟ୍ କରି ସେ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସର୍ଟ ଟ୍ରିକ୍, ସର୍ଟ ନଲେଜ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ ଡିଅର। କାରଣ ଏଇ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ, ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ ଅପଲୋଡ ହଉଛି, ତ ସେଥିପାଇଁ ସର୍ଟ ନ୍ୟୁଜ୍ ଜଣା ପଡ଼ିବନି, ସେଥିପାଇଁ ସେ ଚ୍ୟାନେଲରେ ଅପଲୋଡ କରୁଛି ଡିଅର। କ୍ଲିୟର? କେବଳ ଆପଣମାନଙ୍କ ଡିମାଣ୍ଡରେ। କୋଉଠି ପାଇବେ ସେ ଚ୍ୟାନେଲ? ତ ଏଇ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯୋଉ ଚ୍ୟାନେଲରେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, ତ ଆପଣ ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ପୋଷ୍ଟର ସେକେଣ୍ଡ ପୋଷ୍ଟର ଦେଖିବେ ଗୋଟେ ଲିଙ୍କ ଅଛି, ସେକେଣ୍ଡ କି ଥାର୍ଡ ପୋଷ୍ଟର ଦେଖନ୍ତୁ ଗୋଟେ ଲିଙ୍କ ଅଛି, ସେଇ ଲିଙ୍କରେ ଆପଣ ଜଏନ୍ ହେଇପାରିବେ। ବହୁତ ପିଲା ଜଏନ୍ ହେଲେଣି, ଆପଣ ବି ଜଏନ୍ ହେଇଯାଆନ୍ତୁ ଆପଣଙ୍କ ଭଲ ପାଇଁ ଡିଅର। ଆପଣଙ୍କ ଡିମାଣ୍ଡରେ ହିଁ ସେ ଟେଲି ମାନେ କଣ କହିଲେ କରିଛି ମୁଁ ସେ ଚ୍ୟାନେଲଟା। ସର୍ଟ ନ୍ୟୁଜ୍ ହେଲା, ସର୍ଟ ଯେକୌଣସି ସର୍ଟଲି ଆପଣଙ୍କ ପାଇଁ ପହଞ୍ଚେଇବା ପାଇଁ ସେ ଚ୍ୟାନେଲ। ଦେଖନ୍ତୁ, ହଉ ଠିକ ଅଛି। ଆରେ ଦେଖନ୍ତୁ ଏ question, which country has banned social media for children under age 15? 15 ବର୍ଷରୁ ଯଦି କମ ଏଜ୍ ପିଲାଟିଏ ଥିବ, ସିଏ ସୋସିଆଲ ମିଡିଆ ୟୁଜ କରିପାରିବ ନାହିଁ, ବେନ୍ କରିଛି କୋଉ କଣ୍ଟ୍ରି ମତେ କୁହନ୍ତୁ। ଡେନମାର୍କ ବେନ୍ କରିଛି ଡିଅର, ମନେ ରଖିଥିବେ, ଅପସନ ନମ୍ବର ସି, ଡେନମାର୍କ। ଆଚ୍ଛା, ଅଣ୍ଡର 15। ସେଇଭଳିଆ ଆପଣମାନେ ଜାଣିଥିବେ ନ୍ୟୁଜିଲାଣ୍ଡ କଥା, ମୁଁ ଆପଣମାନଙ୍କୁ କହିଥିଲି ବି। ନ୍ୟୁଜିଲାଣ୍ଡ ଯଦି 16 ବର୍ଷରୁ କମ ପିଲାଟିଏ ଅଛି, ତା ପାଇଁ ବ୍ୟାନ୍ କରିଥିଲା ଇଏ। କିନ୍ତୁ କଣ ନା 15 ବର୍ଷରୁ କମ ହେଲେ ବ୍ୟାନ୍ କରିଛି ଡେନମାର୍କ, ବୁଝିଲେ କି? କାରଣ ଛୋଟ ପିଲା ବହୁତ ମାନେ କଣ କହିଲେ ମାଇଣ୍ଡ ଉପରେ ପ୍ରେସର ପଡୁଛି ବହୁତ ସାରା। ଆପଣମାନେ ବି ଜାଣିଥିବେ ନେଟରେ କଣ ନାହିଁ। ଗୋଟେ ଖରାପ ହବାକୁ ପିଲା ଚାହିଁଲେ ଖରାପ ହବାର କହିଲା ଭଳିଆ ସଂସାର ତା ଆଗକୁ ଠିଆ ହେଇଯିବ ଆସିକି। ଭଲ ହବାକୁ ଚାହିଁଲେ ବି ବହୁତ ଜିନିଷ ଅଛି, ଖରାପ ହବାକୁ ଚାହିଁଲେ ବି ବହୁତ ଜିନିଷ ଅଛି। ଛୋଟ ପିଲା ତ ମାଇଣ୍ଡ ଡାଇଭର୍ଟ ହବ, ତ ସେଥିପାଇଁ 15 ବର୍ଷ, 16 ବର୍ଷ ଏଇଭଳିଆ ପିଲାଙ୍କୁ ବେନ୍ କରାହଉଛି, ତ ସିଏ ତାଙ୍କ ପାଇଁ ସୋସିଆଲ ମିଡିଆ ନୁହେଁ। ଆଚ୍ଛା, ଆଚ୍ଛା, ଯୋଉ କଣ କହିଲେ, କ୍ୟାପିଟାଲ କଣ କହିଲେ ଡେନମାର୍କର, ମତେ କହିଲେ ଦେଖିବା, ଜାଣିଛନ୍ତି ନା ନାଇଁ? କୋପେନହେଗେନ। ହେଲା କି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ମେଟେ ଅଛନ୍ତି। ବଡ ନାଁଟେ ତାଙ୍କର, ଖାଲି ମେଟେ ଦେଖନ୍ତୁ, କାମ ଚଳିଯିବ। ଆଚ୍ଛା, ମତେ ଆପଣ ମାନେ ଜଣେଇବେ କରେନ୍ସି ସେଠିକାର ବର୍ତ୍ତମାନ କଣ? ବର୍ତ୍ତମାନ କଣ ମାନେ କରେନ୍ସି କଣ? ଆଚ୍ଛା, କ୍ଲିୟର, ଚାଲନ୍ତୁ। ଆଚ୍ଛା, Rahul VS has become the Grand Master of India. ନୂଆ ଗ୍ରାଣ୍ଡ ମାଷ୍ଟର ଡିଅର କିଏ ନା ରାହୁଲ ଭିଏସ୍। ଇଏ ହଉଛନ୍ତି ରାହୁଲ ଭିଏସ୍, ନୂଆ ଗ୍ରାଣ୍ଡ ମାଷ୍ଟର, 91ତମ ଗ୍ରାଣ୍ଡ ମାଷ୍ଟର। ବୁଝିଲେ କି ନାଇଁ? ଏଇ ଯୋଉ ଖେଳଟା ହଉଥିଲା କୋଉଠି କହିଲେ, ଯୋଉଠି ଗ୍ରାଣ୍ଡ ମାଷ୍ଟର ୱିନ୍ କଲେ ଆମ ଇଣ୍ଡିଆର, held at Philippine, held at Philippine, ଫିଲିପିନରେ ହଉଥିଲା, ସେଠି ଜିତିଛନ୍ତି। ଆଚ୍ଛା, ଠିକ ଅଛି। ୟା ଏଙ୍କ ପୂର୍ବରୁ 19th, ବେଶୀ ଦିନ ବି ନୁହେଁ, ବହୁତ କମ ଦିନ ତାଙ୍କୁ ରିପ୍ଲେସ୍ କଲେ ଇଏ। 30 ଅକ୍ଟୋବର 2025ରେ ହିଁ ସେ 90ତମ ଯୋଉ ଗ୍ରାଣ୍ଡ ମାଷ୍ଟର ଜିତିଥିଲେ। କିଏ ଜିତିଥିଲେ କହିଲେ ନା ଇଲାମ ପାର୍ଥି ଜିତିଥିଲେ 90। ପରୀକ୍ଷାରେ ପଡିବ, ବହୁତ ପୁରୁଣା ନ୍ୟୁଜ ନୁହେଁ ନା, ବହୁତ କମ ପୂର୍ବର ନ୍ୟୁଜ, ହେଲା କି ନାଇଁ? ଇଏ ନଭେମ୍ବର ମାସରେ ୱିନ୍ କରୁଛନ୍ତି, ଇଏ ଅକ୍ଟୋବର ମାସରେ ନ୍ୟୁଜ କରୁଛନ୍ତି, ତେଣୁ ବହୁତ ପାଖାପାଖି। ତେଣୁ 90, 91 ଦି ଜଣଙ୍କୁ ମନେ ରଖିଥିବେ। ଫିଲିପାଇନରେ ଖେଳ ହଉଥିଲା, 91ତମ ଯୋଉ ଜିତିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ ଏଇ କ୍ୱେଶ୍ଚନ ଉପରେ, ହେଲା? ଦେଖନ୍ତୁ ଏ question, who has received the best film award at the 10th Dada Saheb Phalke International Film Award? ବୁଝିଲେ? ଯୋଉ ଏଡିସନ ମନେ ରଖନ୍ତୁ ଡିଅର, ବହୁତ ଇମ୍ପୋର୍ଟାଣ୍ଟ ଯେ କୋଉ ଏଡିସନ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହଉଥିଲା ବା ଆୱାର୍ଡ ହଉଥିଲା। ତ ଆପଣ ସେ 10ତମ ଏଡିସନ। ସେ 10ତମ ଏଡିସନରେ ସିଏ କହୁଛି ବେଷ୍ଟ ଫିଲ୍ମ ଆୱାର୍ଡଟା କିଏ ପାଇଲା? ମନେ ରଖିଥିବେ, ସ୍ତ୍ରୀ ପାଇଛି। ହଁ, ସ୍ତ୍ରୀ 2, ମନେ ରଖିଲେ ତ? ଆଚ୍ଛା, ଏଇ ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଫିଲ୍ମ ଆୱାର୍ଡ ହଉଥିଲା ଏଠି, ଦାଦା ସାହେବ ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡ, ଏଠି ମନେ ରଖିଥିବେ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆହେଲା କହିଲେ? ବେଷ୍ଟ ଆକ୍ଟର କାର୍ତ୍ତିକ ଆରିଆନ, କାର୍ତ୍ତିକ ଆରିଆନ, ବୁଝିଗଲା? ଆଚ୍ଛା, ବେଷ୍ଟ ଆକ୍ଟ୍ରେସ କିଏ ପାଇଛନ୍ତି? ଆକ୍ଟ୍ରେସ, ବେଷ୍ଟ ଆକ୍ଟର ପାଇଲେ କୃତି ସନମ, କୃତି ସନନ, ସନନ ନା ସନମ? ଆରେ ସନନ ବୋଧେ ନା କି? ମନେ ରଖିଥିବେ। ଆଚ୍ଛା, 10th ବୋଲି ମନେ ରଖିଥିବେ, ହେଲା? ଚାଲନ୍ତୁ। On which day the 150 anniversary ବା 150th anniversary of Vande Mataram celebrated? ଆପଣମାନେ ନ୍ୟୁଜର, ମୁଁ ଆପଣମାନଙ୍କୁ ସେ ଯୋଉ ଚ୍ୟାନେଲ କଥା କହିଲି, ନନ୍ଦନ ସାର୍ ଚ୍ୟାନେଲ, ତ ସେ ଚ୍ୟାନେଲରେ ମୁଁ ଆପଣଙ୍କୁ ନ୍ୟୁଜ କହିଥିଲି ଯେ ପୁରା ଡିଟେଲରେ ବନ୍ଦେ ମାତରମ କଥା କହିଛି। ଆଚ୍ଛା, 150 ଆନିଭର୍ସରୀ ମାନେ 150 ବର୍ଷ ପୁରିଲା, ସେଥିପାଇଁ ସେଲିବ୍ରେଟ କରାହେଇଛି ଆମର ବନ୍ଦେ ମାତରମକୁ ସଙ୍ଗକୁ। କୋଉ ଦିନ 150 ବର୍ଷ ପୁରିଲା ନା 7 ନଭେମ୍ବରରେ ପୁରିଲା, ହେଲା କି ନାହିଁ? ତ ଏଇ ଦିନରେ 7 ନଭେମ୍ବରରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ପିଏମ ଲଞ୍ଚ କଣ କଲେ କହିଲେ ନା ଲଞ୍ଚ ଆରେ ୟାର, ଲଞ୍ଚ ଗୋଟେ ଷ୍ଟାମ୍ପ ଲଞ୍ଚ କରିଛନ୍ତି, ପ୍ଲସ୍ କଏନ ବି ଲଞ୍ଚ କରିଛନ୍ତି, ହେଲା? ସବୁ ଅନୁଷ୍ଠାନରେ ଆପଣ ଜାଣିଥିବେ ବନ୍ଦେ ମାତରମ ଗାଇବା ହେଇଥିଲା 7 ନଭେମ୍ବରରେ, ହେଲା କି? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ? ଏ ସଙ୍ଗକୁ କିଏ ମାନେ ବନେଇଥିଲେ? ଆପଣମାନେ କହିବେ ଯେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଚଟ୍ଟୋପାଧ୍ୟାୟ। ବୁଝିଗଲା? କ୍ଲିୟର? ଆଚ୍ଛା, ପରୀକ୍ଷାରେ ପଡିବ ଇ ପ୍ରଥମେ କୋଉ ଜାଗାରେ ପବ୍ଲିଶ ହେଇଥିଲା ନା ପ୍ରଥମେ ଫାଷ୍ଟ ପବ୍ଲିଶଡ ଅନ୍ କୋଉଠି କହିଲେ ନା ବଙ୍ଗ ଦର୍ଶନ, ବଙ୍ଗ ଦର୍ଶନ ପତ୍ରିକା। ଯୋଉମାନେ ସବୁ ଜାଣିଛନ୍ତି ଆପଣମାନେ, ପ୍ରଥମେ କ୍ୱେଶ୍ଚନ ମୁଁ ସେଥିପାଇଁ ଆନ୍ସର କହିଦଉଛି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମୁଁ ଟୋଟାଲି କଭର କରୁଛି ଡିଅର, ହେଲା? ତ ସେଥିପାଇଁ ଟାଇମ ତ ଟିକେ ଲାଗିବ। ଏବେ ଟାଇମ ଦିଅନ୍ତୁ, ପରୀକ୍ଷା ବେଳକୁ ଟାଇମର ମାନେ କଣ କହିଲେ ଏ ଜିନିଷ ପୁରା ଟେନସନ ହିଁ ନଥିବ। ଏବେ ମୁଁ ଆପଣଙ୍କୁ ପଢଉଛି, ପ୍ଲସ୍ ଭଲିକି ଲେଖିଦଉଛି, ସେଥିରେ ପିଡିଏଫ ଅପଲୋଡ କରିଦଉଛି, 6 ମାସିକିଆ, ମାସିକିଆ, ଯାହା ବି ପିଡିଏଫ, ବୁଝିଲେ କି ନାଇଁ? ସେ ପିଡିଏଫ ଆପଣ ରିଡ୍ ମାରନ୍ତୁ। ପ୍ଲସ୍ ୟାର ଯୋଉ କୁଇଜ ଡେଲି ବେସିସ୍, କେବଳ ସଣ୍ଡେ ଛାଡ଼ିକି ଡେଲି ବେସିସ୍ର କୁଇଜ ହଉଛି, କୁଇଜ ଆଟେଣ୍ଡ କରନ୍ତୁ। କରେଣ୍ଟ ଆଫେୟାର ଟେନସନ ଭୁଲି ଯାଆନ୍ତୁ, କିଛି କରେଣ୍ଟ ଆଫେୟାର ନିଶ୍ଚିତ ପଡିବ ଡିଅର, ଭରସା ରଖିକି ପଢନ୍ତୁ, ହେଲା? ଦେଖନ୍ତୁ, ବଙ୍ଗଦର୍ଶନ ପତ୍ରିକାରେ ପ୍ରଥମ ପବ୍ଲିଶ ହେଇଥିଲା ଆଉ ଏଟା ଇନକ୍ଲୁଡ ହେଇଥିଲା, ମାନେ ଆମର ଯୋଉ ବନ୍ଦେ ମାତରମ ଇନକ୍ଲୁଡ କେବେ ହେଲା କହିଲେ? ଇନକ୍ଲୁଡେଡ ମାନେ କେବେ ନୁହେଁ, ଇନକ୍ଲୁଡେଡ କାଉଥିରେ ହେଇଥିଲା ନା ଇନ୍ ଆନନ୍ଦ ମଠ, ଆନନ୍ଦ ମଠ ନଭେଲରେ ଇଏ ଇନକ୍ଲୁଡ କରାହେଇଥିଲା ତାପରେ ପରେ, କିନ୍ତୁ ପ୍ରଥମେ ବଙ୍ଗଦର୍ଶନ ପତ୍ରିକାରେ ଲଞ୍ଚ କରାହେଇଥିଲା। ଆଚ୍ଛା, ଆଉ ଗୋଟିଏ ପଏଣ୍ଟ ମୁଁ ଏଠି କହିବି, 24 ଜାନୁଆରୀ 1950 ମସିହାରେ ଆମର ଇକୁ ଡିକ୍ଲେୟାର କରାହେଇଥିଲା ଏଇ ଯୋଉ ବନ୍ଦେ ମାତରମ ସଙ୍ଗକୁ ନ୍ୟାସନାଲ ସଙ୍ଗ ବୋଲି, ନ୍ୟାସନାଲ ସଙ୍ଗ। କ୍ଲିୟର? କୁହ। ହଁ ଡିଅର, ବୁଝିଗଲେ ଡିଅର, କୁହ। ଦେଖନ୍ତୁ question, which city in India has been declared the most unhygienic city in the ସ୍ୱଚ୍ଛ ସର୍ବେକ୍ଷଣ? ସ୍ୱଚ୍ଛ ସର୍ବେକ୍ଷଣର ସବୁଠୁ ବେଷ୍ଟ ସିଟି କଥା କହୁନି, ଯୋଉଟା କି ପୁରା କ୍ଲିନ ସହର ତ ଆମର ଇନ୍ଦୋର।
ମନେ ରଖିଥିବେ, ଯଦି ପହିଲା କି ସ୍ୱଚ୍ଛ ସର୍ବେକ୍ଷଣରେ ଟପ୍ ସହର କିଏ, ମାନେ କ୍ଲିନେଷ୍ଟ ସହରରେ, ତ ଆପଣ 10 ଲକ୍ଷରୁ ଅଧିକା ଲୋକ ରହୁଥିବା ଜାଗା, ସିଏ ହଉଛି ଆମର ଇନ୍ଦୋର। ସେକେଣ୍ଡ ଟପ୍ରେ ହଉଛି ସୁରଟ। ସେ କଥା ମୁଁ କହୁନାହିଁ, ଏଠି ମୁଁ କହିଛି ଅନହାଇଜେନିକରେ ଟପ୍ କିଏ ଅଛି, ବୁଝିଲେ କି ନାହିଁ? ମାନେ ଅନହାଇଜେନିକରେ ସବୁଠୁ ଅଧିକା ବଢିଆ କଣ୍ଡିସନରେ, ତ ମନେ ରଖିଥିବେ ମଦୁରାଇ ସହର ପୁରା ଅପରିଷ୍କାର, ତାମିଲନାଡୁରେ ଯୋଉ ମଦୁରାଇ ସହର। ସେକେଣ୍ଡ ସବୁଠୁ ଅପରିଷ୍କାର କିଏ ନା ଲୁଧିଆନା। ଲୁଧିଆନା କୋଉଠି ନା ପଞ୍ଜାବର ସହର ଲୁଧିଆନା, ସେକେଣ୍ଡ ମୋଷ୍ଟ ପଲ୍ୟୁଟେଡ ଜାଗା। କ୍ଲିୟର? ଚାଲନ୍ତୁ। Who has been appointed as the brand ambassador of Paradip Phosphate Limited? Paradip Phosphate Limited ର ନୂଆ ବ୍ରାଣ୍ଡ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ରାହୁଲ ଦ୍ରାବିଡ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, ଏଠି ମୁଁ ଆଉ କେତେଟା ଜିନିଷ କହୁଛି, ତାପରେ ଆମେ ପଳେଇବା। ଯେମିତି ଆପଣମାନେ ଜାଣିଥିବେ, ଯୋଉ ଆମ୍ବାସଡର କଥା ଆସିଲା, ଆମ୍ବାସଡର ବହୁତ recently appointed ambassador of India to South Korea. South Korea, South କୋରିଆକୁ କିଏ ଗୋଟେ ରିସେଣ୍ଟଲି ଆମ୍ବାସଡର ହେଇଛନ୍ତି କହିଲେ ନା ସେ ହଉଛନ୍ତି ଗୌରାଙ୍ଗ ଲାଲ, ଗୌରାଙ୍ଗ ଲାଲ ଦାସ। କ୍ଲିୟର? ଯିଏକି ଇଣ୍ଡିଆରୁ ସାଉଥ କୋରିଆକୁ ବ୍ରାଣ୍ଡ ସରି ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି ଗୌରାଙ୍ଗ ଲାଲ ଦାସ। ଆଚ୍ଛା, ଆଲିଆ ଭଟ୍ଟ ଆପଣ ଜାଣିଥିବେ? ହଁ, ଜାଣିଥିବେ, ମୋର ବିଶ୍ୱାସ। ଇଏ କଣ କହିଲେ? Global brand ambassador of ଯୋଉ ଲିଭିସ୍ ଯୋଉ ବ୍ରାଣ୍ଡଟା ନୁହେଁ କି, ତାର ବ୍ରାଣ୍ଡ ଆମ୍ବାସଡର ଲେଭିସ୍ ହେଲା। ଆଉ ସ୍କେଚର, ସ୍କେଚର ଜାଣିନାହାନ୍ତି? ଜାଣିଥିବେ ନା? ସ୍କେଚର ଯୋଉ ରହିଲା, ତା ଦେହର ମହମ୍ମଦ ସିରାଜ ବ୍ରାଣ୍ଡ ଆମ୍ବାସଡର, ସେ ବ୍ରାଣ୍ଡର ଆମ୍ବାସଡର ସିଏ। ଆଚ୍ଛା, ପୁମା ଇଣ୍ଡିଆ, ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ ରେ ନା ପିଭି ସିନ୍ଧୁ, ପିଭି ସିନ୍ଧୁ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ। ଚାଲନ୍ତୁ। ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଯୋଡ଼ିବେ। ଏଇଟା ହଉଛି ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ଦେବାକୁ ଜମା ବି ଭୁଲିବେନି। ଏକଲବ୍ୟ ବି ନ ଦେଇକି ତିଷ୍ଠି ନଥିଲେ, ବୁଝିଲେ କି ନାଇଁ ଡିଅର? ଭଲ ପାଇବା ଜଣେଇବେ ଡିଅର, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗୁଛି କ୍ଲାସ୍ ମୋର ସବୁ ଆପଣଙ୍କୁ। ଦେଖନ୍ତୁ ଡିଅର, ଦେଖନ୍ତୁ, ପ୍ରତି କ୍ଲାସ୍ ପଛରେ ଲିଟରାଲି ବହୁତ ମେହନତ କରେ ଗୋଟେ ଗୋଟେ କ୍ଲାସ୍ ପଛରେ। ହଉ ଦେଖନ୍ତୁ, What is the India's rank in WJP Rule of Law Index 2025? ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆପଣମାନେ କହିଥିଲେ ବୋଲି ତ ସେଥିପାଇଁ ମୁଁ ତୃପ୍ତି ମ୍ୟାଡାମ ବୋଲି ଯୋଉ ମ୍ୟାଡାମ ଅଛନ୍ତି, ଆମର ଡାଏଟରେ ଅଛନ୍ତି, ହେଲା କି ନାଇଁ, ବହୁତ ସାରା ଏକ୍ଜାମ କ୍ଲିକ୍ କରିଛନ୍ତି, ତ ସିଏ ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ କରିଛି, ଯୋଉଟାକି ଆପଣଙ୍କର ଇଂଲିଶ ହେଲା, ଓଡ଼ିଆ ହେଲା, ଯେମିତି ଟିଚିଂ ଲାଇନର ପେଡାଗୋଜି ସେସନ ହେଲା, ବୁଝିଲେ କି ନାଇଁ? ତ ସେ ସେସନ ଆପଣଙ୍କୁ ପୁରା ସିଏ ଭଲସେ ପଢେଇବେ ବା ପଢେଇବା ଷ୍ଟାର୍ଟ ବି କରିଦେଲେଣି। ଓଡ଼ିଆ କ୍ଲାସ ବି ସେ ନେଇଛନ୍ତି, ଦେଖିବେ ଆପଣମାନେ ବହୁତ ଡିଟେଲରେ, ବହୁତ ମାନେ କଣ କହିଲେ ବାରିକି ସେ, ବୁଝିଲେ? ଆଉ ବହୁତ ସାରା ଯେମିତି ଆପଣଙ୍କର ଯୋଉ ହାଇକୋର୍ଟ ଏଏସଓ ହେଲା, ଯେମିତି ଓଟିଇଟି, ସିଟିଇଟି, ଯେତେ ସବୁ ଏକ୍ଜାମ ସବୁ କ୍ଲିୟର କରିଛନ୍ତି। ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ କରିଥିଲି, ତ ଆପଣମାନେ ବି ଦେଖିଥିବେ। ତ କ୍ଲାସ ବି ସେ ନେଲେଣି। ଆପଣମାନେ ମିସ୍ କରନ୍ତୁନି କୌଣସି କ୍ଲାସ, ଭଲିକି ପଢନ୍ତୁ ଡିଅର, ନିଶ୍ଚିତ ସକ୍ସେସ୍ ହେବେ, ହେଲା କି ନାହିଁ? ତ ଦେଖନ୍ତୁ class. What is the India rank in WPJ rule by ଯୋଉ ଲ ଅଫ ଇଣ୍ଡେକ୍ସ 2025ର ର୍ୟାଙ୍କ କେତେ ଅଛି ଇଣ୍ଡିଆର? ତ ମନେ ରଖିଥିବେ, ଇଣ୍ଡିଆ 86 ନମ୍ବର ର୍ୟାଙ୍କରେ ଅଛି, ବୁଝିଲେ କି ନାହିଁ? ଆଚ୍ଛା, ୟୁଏନଡିପି ଲଞ୍ଚ କରେ କଣ ନା Human Development Index, Human Development Index UNDP launch କରେ। ତା ଦ୍ୱାରା ଆମ ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା 130 ଅଛି। ଆଉଟ ଅଫ କେତେ ନା 193। 193ଟା କଣ୍ଟ୍ରିକୁ ନେଇକି କରାହଉଛି, ଯୋଉଥିରେ ଆମ ଇଣ୍ଡିଆ ଅଛି 130 ର୍ୟାଙ୍କରେ। ଆଚ୍ଛା, World Press Freedom Index, Press Freedom Index, World Press Freedom Index ଆମ ଇଣ୍ଡିଆ ଅଛି 151 ନମ୍ବର ଆଉଟ ଅଫ 180। 180ଟା କଣ୍ଟ୍ରିରୁ 151 ନମ୍ବର ର୍ୟାଙ୍କରେ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଆମ ଇଣ୍ଡିଆ ର୍ୟାଙ୍କରେ ଅଛି, ବୁଝିଲେ? ଆଚ୍ଛା, ଯେମିତି ଆପଣ ଜାଣିଥିବେ Global Peace Index, Global Peace Index ରେ ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ନା 115 ଆଉଟ ଅଫ 163। ଜମା ଆପଣ ଖୁସି ନାହାନ୍ତି ଡିଅର, ବୁଝିଲେ କି ନାଇଁ? ଖୁସି ରୁହନ୍ତୁ, ବିନା ଖୁସିରେ କାମ ଚଳିବ ନାହିଁ। ମଣିଷ ଜୀବନ ମିଳିଛି କେତେ ବା ଦିନ କହିଲେ, ଖୁସି ବାସିରେ ଚଳନ୍ତୁ, ତାପରେ ସେଣିକି ଯାହା ହବ ଦେଖିବା। ଏକ୍ଜାମ ଫେକ୍ଜାମ ତ ତା ପର କଥା, ଆଗେ ତ ମନ ଖୁସି ରଖନ୍ତୁ, ବୁଝିଲେ କି ନାଇଁ? ବହୁତ ଲୋକ ଲାଗି ପଡନ୍ତି ଯେ ଏଇ ଜନ୍ମରେ 10 50 କୋଟି 500 କୋଟି ଖଣ୍ଡେ ରଖିଦେଇକି ପଳେଇନେ କଣ ହେଇଯିବ ଡିଅର? ଆପଣଙ୍କ ଜୀବନ ତ ସରିଯିବ ନା। 500 କୋଟିଟାକୁ ଭୋଗିବେ ଆପଣଙ୍କ ନାତି ନାତୁଣୀ ମାନେ, ଲାଭ କଣ? ନିଜେ ଉପଭୋଗ କରନ୍ତୁ। ଦେଖନ୍ତୁ ନା, Who has won the Rolex Paris Master 2025? Rolex Paris Master 2025ର title କିଏ ଜିତିଛନ୍ତି ନା ମନେ ରଖିଥିବା ଜେନିକ୍ ସିନର। ଇଏ ବହୁତ ବଡ ପ୍ଲେୟାର। ଇଏ ହଉଛନ୍ତି, ଏଙ୍କର ଘର ହଉଛି ଇଟାଲୀ, ହେଲା।
ଇଟାଲୀ। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ କହିଲେ, ଇଏ ଅଷ୍ଟ୍ରେଲିଆନ ଓପେନ, ଯୋଉଟା କି ବହୁତ ବଡ ଓପେନ ଗୋଟେ, ଅଷ୍ଟ୍ରେଲିଆନ ଓପେନ 2025 ର ଟାଇଟେଲ ଜିତିଛନ୍ତି। ମନେ ରଖିଥିବେ, ରୋଲେକ୍ସ ପ୍ୟାରିସ ମାଷ୍ଟର ବି ଟାଇଟେଲ ଜେନିକ ସିନର ଜିତିଲେ। ହଁ, ଏକଥା ବି ଶୁଣ, ଯେମିତି ୱିମ୍ବଲଡନ ଟାଇଟେଲ 2025 ଓପେନଟା ଏକୁ ବି ଜିତିଛନ୍ତି। ତେଣୁ ତିନିଟା ଟାଇଟେଲ ବହୁତ ଇମ୍ପୋର୍ଟାଣ୍ଟ। ଅଷ୍ଟ୍ରେଲିଆନ ଓପେନ, ୱିମ୍ବଲଡନ 2025 open, Rolex Paris master 2025, ତିନିଟା ଯାକ ଜିତିଛନ୍ତି କିଏ? ବହୁତ ବଡ ବଡ ଖେଳ, ଜେନିକ ସିନର, ଇଟାଲୀର ପ୍ଲେୟାର। ଏକଥା ବି ଜାଣିଥାନ୍ତୁ, କାର୍ଲସ ଆଲକାରାଜ, ଇଏ ବି ବଡ ପ୍ଲେୟାର। ଯେମିତି ଇଏ ରହିଲା ଯୋଉ ଫ୍ରେଞ୍ଚ ଓପେନ ରହିଲା, ଫ୍ରେଞ୍ଚ ଓପେନ 2025 ର ଟାଇଟେଲ ଇଏ ଜିତିଛନ୍ତି ଡିଅର, ବୁଝିଲେ କି ନାଇଁ? ଆଉ ଯୋଉ ୟୁଏସ୍ ଓପେନ, ହଁ, ୟୁଏସ୍ ଓପେନ ବି ଇଏ ଜିତିଛନ୍ତି। ତେଣୁ ଏଇ ତ ଦି ଜଣଙ୍କ ଇମ୍ପୋର୍ଟାଣ୍ଟ ବଡ ବଡ ପ୍ଲେୟାର, ଆଉ କଣ ମନେ ରଖିଲେ କାମ ଚଳିଯିବ, ଆଉ କଣ, ବୁଝିହେଲା ନା? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି, which international award has been received by Sri Sri Ravi Shankar in 2025? ଇଏ ଶ୍ରୀ ଶ୍ରୀ ରବିଶଙ୍କର, ୟାଙ୍କୁ ଆପଣ ୟୁଟ୍ୟୁବରେ ଦେଖିଥିବେ ଟିକେ, ବୁଝିଲେ କି ନାଇଁ? ତ ଇଏ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି। ସେ କହୁଛି which international award, ହଁ, ରିସିଭ୍ଡ ବାଇ ଶ୍ରୀ ଶ୍ରୀ। ଏଙ୍କୁ କୋଉ ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଛି? ମନେ ରଖିଥିବେ, ଏଙ୍କୁ ମିଳିଛି World Peace and Security Leader Award। କୁହନ୍ତୁ ହଁ ବୁଝିଲି ବୋଲି। ଆରେ କୁହ, World Peace and Security Leader Award। Clear? ବୁଝିଗଲା? ଆଚ୍ଛା, ହଁ, ଏକଥା ବି ଆପଣ ଜାଣିଥିବେ ନା, ମୁଁ କହିଥିଲି ବି, ଯୋଉ ଇସ୍ରାଏଲର highest award, Israel highest award, Israel highest award କୋଉଟା? ଇସ୍ରାଏଲର ସବୁଠୁ ବଡ ଆୱାର୍ଡ ଯୋଉଟା କି ସିଭିଲିଆନ ଆୱାର୍ଡ, ସିଭିଲିଆନ ଆୱାର୍ଡ ମିଳିଛି କାହାକୁ କହିଲେ ନା ଡୋନାଲ୍ଡ ଟ୍ରମ୍ପକୁ, ଡୋନାଲ୍ଡ ଟ୍ରମ୍ପ। କ୍ଲିୟର? ବୁଝିଗଲେ? ଆଚ୍ଛା, ଆପଣମାନେ କହିଥିଲି ବା ମନେ ରଖିଥିବେ ଡିଅର, ମନେ ରଖିଥିବେ ମୁଁ ଜାଣିଛି, ଦାଦା ସାହେବ ଫାଲକେ ଆୱାର୍ଡ ଏଥରର କାହାକୁ ମିଳିଛି ମତେ କହିଲେ? ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିଛି ଏଇଥର? ଏଇ ରିସେଣ୍ଟଲି ମିଳିଥିଲା, କାହାକୁ ମିଳିଛି? ତ ଆପଣମାନେ କହିବେ ସାର୍ ମୋହନଲାଲ। ହେଲା? କ୍ଲିୟର? ବୁଝିହେଲା? ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ହଉଛି ଯେ Cyclone Kalmaegi has affected which country? କୋଉ କଣ୍ଟ୍ରିକୁ ରିସେଣ୍ଟଲି ଯୋଉ କଲମେଗିଟା ଏଫେକ୍ଟ କରିଛି? ଇଏ ଗୋଟେ ସାଇକ୍ଲୋନ, ଯେମିତି ଆମ ଓଡିଶାକୁ ଏଫେକ୍ଟ କରିଥିଲା ମନ୍ଥା। ଆଚ୍ଛା, ପରୀକ୍ଷାରେ ପଡିବ, ଏଇ ଯୋଉ ମନ୍ଥା ଆମର ଯୋଉ ସାଇକ୍ଲୋନଟା ହେଇଥିଲା, ଆମ ଓଡିଶାକୁ ହିଟ୍ କରିଥିଲା, ୟାର ନାଁ କିଏ ଦେଇଥିଲା ମନ୍ଥା ବୋଲି? ମନେ ରଖିଥିବେ, ଥାଇଲାଣ୍ଡ ଦେଇଥିଲା, ଥାଇଲାଣ୍ଡ। ଏଇ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏଇ ଅକ୍ଟୋବର ମାସରେ ହିଁ ଆସିଥିଲା ମନ୍ଥା। ଆଚ୍ଛା, ସେଟା ଅଲଗା କଥା। ଯୋଉ କଲମେଗି ଯୋଉ ସାଇକ୍ଲୋନଟା ଇଏ ଏଫେକ୍ଟ କରିଛି କୋଉଠିକି ନା ଇଏ କରିଛି ଫିଲିପିନ୍ସକୁ ଏଫେକ୍ଟ କରିଛି। ଦେଖନ୍ତୁ, ମନ୍ଥା ଆସିଲା ଗଲା ତ କିଛି ଜଣା ପଇଲାନି, କିନ୍ତୁ ଫିଲିପିନ୍ର ଯୋଉ କଲମେଗି ବହୁତ ଡିଭାଷ୍ଟେଟିଂ କରିଛି ଆଉ ବହୁତ ଲୋକଙ୍କ କହିଲା ଭଳିଆ ହାନି କରିଦେଇଛି, ମାନେ ବହୁତ ହି କିଛି କ୍ଷତି କରିଛି ଡିଅର। ତ ମନେ ରଖିଥିବେ, ହାଲାକି ଫିଲିପିନ୍ର ପ୍ରତିବର୍ଷ 10-20 ତ ନିଶ୍ଚିତ ସାଇକ୍ଲୋନ ହିଁ ଆସେ, ବୁଝିଲେ କି ନାଇଁ? ତ ମନେ ରଖିଥାନ୍ତୁ, ପରୀକ୍ଷାରେ ପଡିବ। ଆଚ୍ଛା, ଫିଲିପାଇନ୍ର କ୍ୟାପିଟାଲ କଣରେ ନା କ୍ୟାପିଟାଲ ହଉଛି ମାନିଲା। କିଏ ମାନିଲା? ବାସ୍ ମାନିଲା, ଯିଏ ମାନୁ, କ୍ୟାପିଟାଲ ହଉଛି ମାନିଲା। ଆଚ୍ଛା, ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ରିସେଣ୍ଟଲି କିଏ ପ୍ରେସିଡେଣ୍ଟ ଅଛନ୍ତି ନା ବଙ୍ଗବଙ୍ଗ ଅଛନ୍ତି, ବଙ୍ଗବଙ୍ଗ ମାର୍କୋସ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଡିଅର। ଆଚ୍ଛା, କରେନ୍ସି ଆପଣମାନେ ଜାଣିଥିବେ ନୁହେଁ କିରେ? କରେନ୍ସି ହଉଛି Philippine peso currency. Clear? ଆଚ୍ଛା, ହେଲା, ଚାଲନ୍ତୁ। ଦେଖନ୍ତୁ ଯେ who has won Pro Kabaddi League 2025? 2025ରେ ଯୋଉ ପ୍ରୋ କବାଡି ଲିଗ୍, ଏ ଖେଳର ୱିନର କିଏ ହେଇଛନ୍ତି? ମନେ ରଖିଥିବେ, ଦବଙ୍ଗ ଦିଲ୍ଲୀ ଏଥରର ୱିନର। ଆଚ୍ଛା, ଏଠି ଆଉ କଣ ଇମ୍ପୋର୍ଟାଣ୍ଟ କହିଲେ ନା ଏଥରର କେତେତମ ଏଡିସନ ଥିଲା ନା ଏଡିସନ ଥିଲା 12th। ମନେ ରଖିଥିବେ, 12 ଏଡିସନ ଥିଲା। ଦବଙ୍ଗ ଦିଲ୍ଲୀ ଜିତିଲା, ହରେଇଲା କାହାକୁ ନା ପୁନେରୀ ପଲଟନକୁ, ପୁନେରୀ ପଲଟନ। ବୁଝିହେଲା? ତେଣୁ ପୁନେରୀ ପଲଟନ ହଉଛି ରନର୍ସ ଅପ୍ ହେଇଛି, ଫାଇନାଲରେ ଦବଙ୍ଗ ଦିଲ୍ଲୀ ଜିତିଛି, ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା who won ICC Women's ODI World Cup 2025? ICC Women's ODI World Cup କିଏ ଜିତିଛି? ମୁଁ କହିକି ଆସିଛି, ଜିତିଲା ଆମର ଇଣ୍ଡିଆ ଜିତିଲା। ଓମେନ୍ ଓଡିଆଇ ୱାର୍ଲଡ କପ୍ ଯୋଉ ହଉଥିଲା, ଇଣ୍ଡିଆ ବହୁତ ଦିନ ପରେ ଫାଇନାଲି ଜିତିଛି ଡିଅର, ମନେ ରଖିଥିବେ। ହରେଇଲା ଫାଇନାଲରେ କାହାକୁ ନା ସାଉଥ ଆଫ୍ରିକାକୁ ହରେଇଲା, ସାଉଥ ଆଫ୍ରିକା। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଠି ଆଉ କଣ ମନେ ରଖିବାକୁ ପଡିବ? ଏଥର ଏଡିସନ କଣ ଥିଲା ନା 13th edition ଥିଲା ଡିଅର, ହେଲା, 13ତମ ଏଡିସନ ଥିଲା। 30 ସେପ୍ଟେମ୍ବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। କ୍ଲିୟର? ଆଚ୍ଛା, ଆଉ କଣ ମନେ ରଖିବେ ନା ଏଥର ହୋଷ୍ଟ କିଏ, କୋଉ କୋଉ କଣ୍ଟ୍ରି କରୁଥିଲେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ଦି ଜଣ ମିଶିକି ହୋଷ୍ଟ କରୁଥିଲେ। ଇଣ୍ଡିଆ ଏଣ୍ଡ ଶ୍ରୀଲଙ୍କା ଏଇଠି ଖେଳ ହଉଥିଲା, ହେଲା। ଆଚ୍ଛା, ଟୋଟାଲ କେତେଟା ମ୍ୟାଚ୍ ହେଇଛି? 31ଟା, ମାନେ କଣ କଲେ ମ୍ୟାଚ୍ ଟୋଟାଲ ହେଇଛି, ଟୋଟାଲ ହେଲା। ଆଉ ମନେ ରଖିବେ କଣ? ବାସ୍ ଏତିକି ଥାଉ ଯେ ନା, ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ ଦିଟା ପଏଣ୍ଟ ମନେ ରଖନ୍ତୁ।
ଫାଇନାଲ ଯୋଉ ମ୍ୟାଚଟା ହେଲା, କୋଉଠି ହେଇଥିଲା? ମନେ ରଖିଥିବେ, DY Patil stadium, Patil stadium, DY Patil ଷ୍ଟାଡିୟମରେ ଫାଇନାଲ ହେଲା। କ୍ଲିୟର? ଆଚ୍ଛା, ତ ଏଇ ଯୋଉ ଫାଇନାଲ ଯୋଉ ଇଣ୍ଡିଆ ଜିତିଲା, ଏଠିର ପ୍ରାଇଜ ମନି ଇଣ୍ଡିଆ କେତେ ମିଳିଲା? ପ୍ରାଇଜ ମନି ମନେ ରଖିଥିବେ, ଏବେ ମାନେ Women World Cup, Men World Cup ସବୁ ବରାବର, ବୁଝିଲେ କି ନାଇଁ? ସବୁ ବରାବର। ଆଚ୍ଛା, ତ ସେଥିପାଇଁ ଏଥର ଯୋଉ ଇଣ୍ଡିଆ ଜିତିଲା, 39.50 crore ଟଙ୍କା ଜିତିଲା। ଆଚ୍ଛା, ଯୋଉ ହାରିଲା କିଏ? ମାନେ ଯୋଉ ସାଉଥ ଆଫ୍ରିକା ହାରିଲା। ସାଉଥ ଆଫ୍ରିକା ହାରିଲା ଯେହେତୁ, ତ ତାକୁ ମିଳିଲା କେତେ ଟଙ୍କା କହିଲେ? ଶୁଣୁଥିବେ, 19.75 crore। ଆଗରୁ ମାନେ ଏଇ ଯୋଉ ପ୍ରିଭିୟସ ୱାର୍ଲଡ କପ୍ ଯଦି ଦେଖିବେ, ଫାଇନାଲ ଯିଏ କଣ ମାନେ କଣ କହିଲେ, ୱିନର ଯିଏ ହଉଥିଲେ ବି ସେ ଏତେ ପାଉନଥିଲେ। ଏଇଥର ସମାନ ବରାବର ହେଇଯାଇଛି। ଆଉ ଏଇଥର ଇଣ୍ଡିଆ ପାଇଛି 39.50 crore, South Africa runners up ହେଇଛି, ସେଥିପାଇଁ 19.75 crore। ମନେ ରଖିଥିବେ ଡିଅର। ଆଚ୍ଛା, ଆଉ ଏ ପଏଣ୍ଟ ଉପରେ ମନେ ରଖିବେ କଣ? ହଁ, ମନେ ରଖନ୍ତୁ, ଯେମିତିକି ଓମେନ୍ସ ୱାର୍ଲଡ କପ୍ ଫାର୍ଷ୍ଟ ଯୋଉ ଖେଳ ହେଇଥିଲା, ଫାର୍ଷ୍ଟ 1973ର ପ୍ରଥମ ଏଡିସନ ହେଇଥିଲା। ଫାର୍ଷ୍ଟ ଏଡିସନଟା କିଏ ଜିତିଛି କହିଲେ? First edition, edition 1 winner by କିଏ ନା ମନେ ରଖିଥିବେ, ଇଂଲଣ୍ଡ। କ୍ଲିୟର? ବାସ୍, ଏତିକି ଥାଉ, ହେଲା। ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ଯେତେ ଭାବୁଛି ଏତିକି ଥାଉ, ଫେର ମନେ ପଡିଯାଉଛି ପଏଣ୍ଟ ଗୁଡା। ସେଭେନ ଟାଇମ, ସବୁଠୁ ଅଧିକା ଥର କିଏ ଜିତି ନା ଅଷ୍ଟ୍ରେଲିଆ। ଚିନ୍ତା କରନ୍ତୁ ଡିଅର, 13 ଥର ଟୋଟାଲ ହେଇଛି, ତ ସାତ ଥର ଅଷ୍ଟ୍ରେଲିଆ ଜିତିଛି। ବୁଝିପାରିଲେ କି ନାଇଁ? ଏଥର ଭାଗ୍ୟ ଭଲ, ଇଣ୍ଡିଆ ଫାଇନାଲ ପୂର୍ବରୁ ଯୋଉ ସେମି ଫାଇନାଲ ହିଁ ଅଷ୍ଟ୍ରେଲିଆ ସାଙ୍ଗରେ ଥିଲା, ଯାହା ହଉ ଜିତିଗଲା, ବୁଝିଲେ କି ନାଇଁ? ତ ନହେଲେ ଏଥର ବି ଅଷ୍ଟ୍ରେଲିଆ ନେଇଯାଇଥାନ୍ତା। ଦେଖନ୍ତୁ, କ୍ୱେଶ୍ଚନ କଣ କହିଲେ? Red 52 protein has been discovered in which university? ଆଚ୍ଛା, ଇଏ ଗୋଟେ ନୂଆ ପ୍ରୋଟିନ, ବୁଝିଲେ କି ନାଇଁ? ରେଡ୍ 52 ମନେ ରଖିଥିବେ। ଯେମିତି ଆପଣ କରୋନା ଟାଇମର କରୋନା, ସେ ଯୋଉ କରୋନା ଭ୍ୟାକ୍ସିନର ନାଁ କଣ ପରୀକ୍ଷାରେ ପଡିଥିଲା, ଆପଣଙ୍କର ଆରଆଇ ଏକ୍ଜାମରେ ପଡିଥିଲା। ଆପଣ ପ୍ରିଭିୟସ କ୍ୱେଶ୍ଚନ ଦେଖନ୍ତୁ, ଜାଣିବେ। ତ ସେଇଭଳିଆ ଏଇଥର ରେଡ୍ 52 ଇଏ ପଡିବ ଯେ ଇଏଟା କଣ? ଆପଣ କହିବେ, ସାର୍, ଏଇଟା ଗୋଟେ ନୂଆ ପ୍ରୋଟିନଟେ, ଏକୁ ଡିସ୍କଭର କରାହେଇଛି। କହୁଛି କୋଉ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ବା କୋଉ ୟୁନିଭର୍ସିଟିର ଲୋକ ଡିସ୍କଭର କରିଛନ୍ତି? ମନେ ରଖିଥିବେ, ଅକ୍ସଫୋର୍ଡ ୟୁନିଭର୍ସିଟି ହିଁ ଫାଉଣ୍ଡ କରିଛି। ନା, ଅକ୍ସଫୋର୍ଡ ନୁହେଁ ମ, ମନେ ରଖନ୍ତୁ, ୟୁନିଭର୍ସିଟି ଅଫ ଆଇୱା ୟୁନିଭର୍ସିଟି ଫାଉଣ୍ଡ କରିଛି। କ୍ଲିୟର? ଆଚ୍ଛା, ଇଏ ଆମେରିକାର ଗୋଟେ ୟୁନିଭର୍ସିଟି, ଆମେରିକା ୟୁନିଭର୍ସିଟି ମାନେ ଇଏ ଆମେରିକାର ୟୁନିଭର୍ସିଟି, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ପ୍ରୋଟିନ କହୁଛନ୍ତି କି ଇଏ ଯୋଉ ଆପଣଙ୍କର ଲୋକମାନଙ୍କୁ ହୁଏ କ୍ୟାନ୍ସର, ବୁଝିଲେ କି ନାଇଁ? କ୍ୟାନ୍ସରକୁ ଟ୍ରିଟ୍ କଲା ଭଳିଆ ୟା ପାଖରେ କେପାବିଲିଟି ଅଛି ପ୍ରୋଟିନର। କାହିଁକି ନା କ୍ୟାନ୍ସର ଗୋଟେ ଏମିତି ଡିଜିଜ ଯେ କ୍ୟାନ୍ସରକୁ ସପ୍ରେସ କରିହବ, ପୁରା ହଟେଇ ଦେଇ ହବ ନାହିଁ। କିଛି ଦିନ ପରେ ଫେର କ୍ୟାନ୍ସର ବାହାରିବ। କିନ୍ତୁ କ୍ୟାନ୍ସରକୁ କ୍ଲିୟର କଲା ଭଳିଆ ପାୱାର ଅଛି ଏ ପ୍ରୋଟିନର, ରେଡ୍ 52 ପ୍ରୋଟିନ। ମନେ ରଖିଥିବେ, ପରୀକ୍ଷା ନିଶ୍ଚିତ ପାଇବେ। ୟୁନିକ୍ ଜିନିଷ ନା, ୟୁନିକ୍ ଜିନିଷ ଗୁଡାକ ବେଶୀ ଏକ୍ଜାମରେ ପଡେ। ଆଚ୍ଛା ଦେଖନ୍ତୁ, କିଛି ଟେନସନ ନିଅନ୍ତୁନି, ମୁଁ ପିଡିଏଫ ଆପଣଙ୍କୁ ଦେଇଦେବି, ରିଡ୍ ମାରିବେ। ଯେତେ ବି 6 ମାସିକିଆ, ମାସିକିଆ, ଯାହା ବି ସବୁ ପିଡିଏଫ ମୁଁ ଆପଣଙ୍କୁ ଦେଇଦଉଛି, ତେଣୁ ବଡ କଥା ନୁହେଁ। ମନ ଦେଇକି ଶୁଣନ୍ତୁ, ୟାର ଯେତେବେଳେ କୁଇଜ ହବ ଯେମିତି ଭୁଲ କରିବେନି। How many medals has India won in Asian Youth Game? ଏ ଯୋଉ ଏସିଆନ ୟୁଥ ଗେମ୍ ହଉଥିଲା, ତା ଦେହରେ ଆମ ଇଣ୍ଡିଆ କେତେଟା ମେଡାଲ ଜିତିଛି? ମନେ ରଖିଥିବେ, 48ଟା ମେଡାଲ ଆମ ଇଣ୍ଡିଆ ଜିତିଲା। 48ଟାରୁ ଯଦି ଏକ୍ଜାମିନର ଆହୁରି ଖୋଲିକି ପଚାରିଲା, ସେ କହିବ କେତେଟା ଗୋଲ୍ଡ ଜିତିଲା? ଆପଣ 13ଟା ଗୋଲ୍ଡ, 18ଟା ସିଲଭର, ବୁଝିହେଲା? ପ୍ଲସ୍ ଆଉ ରହିଲା କେତେଟା? 17। 18, 13 ଆଉ ଅବଭିୟସଲି 17 ହିଁ ରହିବ ନା, ବୁଝିଲେ କି ନାଇଁ? ତ ଇଏ କଣ ନା ବ୍ରୋଞ୍ଜ। ଟୋଟାଲ ହଉଛି 48ଟା, ମିଶି ଦଉନାହାନ୍ତି, 48ଟା ହବ, ହେଲା। ଆଚ୍ଛା, ଯୋଉ ଏସିଆନ ୟୁଥ ଗେମ୍ ହଉଥିଲା କୋଉଠି ନା ବେହେରିନ ଠାରେ ହଉଥିଲା, ଯୋଉଠି ଆମ ଇଣ୍ଡିଆ ଜିତିଲା କେତେ ନା 48ଟା ମେଡାଲ ଜିତିଲା। ସବୁଠୁ ଅଧିକା ଟପ୍ ର୍ୟାଙ୍କରେ କିଏ ଅଛି, କୋଉ କଣ୍ଟ୍ରି? ତ ଆପଣ ରିପବ୍ଲିକ ଚାଇନା ଅଛି, କାରଣ 148ଟା ମେଡାଲ ଟୋଟାଲ ଜିତିଛି, ତା ଦିହରୁ 63ଟା ଗୋଲ୍ଡ। କ୍ଲିୟର? ବୁଝିଗଲା? ସିଏ ଯେତିକି ଗୋଲ୍ଡ ଜିତିଛନ୍ତି, ଆମର ସେତିକି ଟୋଟାଲ ମେଡାଲ ବି ନୁହେଁ। ମନେ ରଖନ୍ତୁ, କ୍ୱେଶ୍ଚନଟାକୁ ଟିକେ ଅଧିକା ଷ୍ଟାର ମାରିକି ରଖିବେ ଡିଅର। କଣ ଅଛି କହିଲେ? The Ministry of Education has announced the inclusion of AI in the school curriculum from which classroom? ବୁଝିଗଲା? ସିଏ କହୁଛି କି ମିନିଷ୍ଟ୍ରି ଅଫ ଏଜୁକେସନ ଡିସାଇଡ କରିଛନ୍ତି ଯେ ଏଆଇ କୁ ଇନକ୍ଲୁଜ କରାଯିବ, ଏଆଇ କୁ ଇନପୁଟ କରାଯିବ ସ୍କୁଲରେ। କୋଉ କ୍ଲାସ ପିଲାଙ୍କଠୁ ମାନେ ଇନପୁଟ କରାଯିବ ଯେ ସେଇ କ୍ଲାସର ପିଲା ଏଆଇ ସେଇଠୁ ଷ୍ଟାର୍ଟ ହେଇଯିବ ତାଙ୍କ ପାଇଁ। ବୁଝିଗଲା? ମନେ ରଖିଥିବେ, କ୍ଲାସ ତୃତୀୟଠୁ ଏଆଇ ପଢିବେ। ଯଦି ପରୀକ୍ଷାରେ ପଡିବ ଯେ କୋଉ ବର୍ଷଠୁ ହବ, ନା ଏ ସେସନ ତ ଚାଲିଛି, ଏ ସେସନ ସରିଗଲା ପରେ ଯୋଉ 2026 ସେସନ ଯୋଉ ଆରମ୍ଭ ହବ, ତ ସେଇ ପିଲାଙ୍କ ପାଇଁ କ୍ଲାସ ତୃତୀୟରୁ ହବ। ତାମାନେ ଏବେ ଦ୍ୱିତୀୟ ଯିଏ ଅଛନ୍ତି, ସେ ତୃତୀୟ ଯେତେବେଳେ ହେବେ, ସେଇମାନେ ପଢିବେ, ଆଉ କଣ? ବୁଝିହେଲା ନା? ଆଚ୍ଛା, ଏଇ ତ ପିଲାଙ୍କ ପାଇଁ ରହିଲା। ତେଣୁ ପିଲାଙ୍କୁ ପଢେଇବେ କିଏ? ମାଷ୍ଟର ମାନେ ପଢେଇବେ, ମ୍ୟାଡମ ମାନେ ପଢେଇବେ। ତ ସେମାନେ ବି ଟ୍ରେଣ୍ଡ ହବା ଦରକାର। ତ ସେଥିପାଇଁ ଟିଚର ମାନଙ୍କର ଟ୍ରେନିଂ ପାଇଁ ଟିଚର ଟ୍ରେନିଂ ଦିଆଯିବ ତାଙ୍କୁ ବା ତାଙ୍କୁ ଟ୍ରେଣ୍ଡ କରାଯିବ ଥ୍ରୁ କୋଉ ଜିନିଷ ନା ଥ୍ରୁ, ମନେ ରଖିଥିବେ, ନିଷ୍ଠା ବା ନିଷ୍ଠା। ନିଷ୍ଠା ପ୍ରୋଗ୍ରାମ ଅଣ୍ଡରରେ ତାଙ୍କୁ ଟ୍ରେଣ୍ଡ କରାଯିବ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ତ ଏଇ କ୍ୱେଶ୍ଚନ ଉପରେ ଏତିକି ମନେ ରଖନ୍ତୁ। ଆଉ ଗୋଟେ ଜିନିଷ କରେଣ୍ଟ ଆଫେୟାର ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କିଏ ଲଞ୍ଚ କରିଛି କହିଲେ ନାନୋ ବାନାନା? ବାନାନା କିଏ ଲଞ୍ଚ କରିଛି ଜାଣିଛନ୍ତି? ମନେ ରଖନ୍ତୁ, ଗୁଗୁଲ ଲଞ୍ଚ କରିଛି। ତ ଇଏ ଗୁଗୁଲ କଣ ନା ଗୁଗୁଲ ଲଞ୍ଚ କରିଛି AI image editing tool. Image editing tool ପାଇଁ ଗୁଗୁଲ ଲଞ୍ଚ କରିଛି କଣ ନା ନାନୋ ବାନାନା। ମନେ ରଖିଥିବେ, ନାନୋ ବାନାନା, ଏଇ ଯୋଉ କଦଳୀ, ବୁଝିଲେ ତ? ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଆମ କଣ୍ଟ୍ରିର ମାନେ ଆମ ଇଣ୍ଡିଆର country's first AI plus campus open ହେବ। କୋଉଠି ହେବ? ମନେ ରଖିଥିବେ, ଆନ୍ଧ୍ରାରେ ହବ, ଆନ୍ଧ୍ରପ୍ରଦେଶ। ଇଏ ହଉଛି ଆମ ଦେଶର ପ୍ରଥମ। ତେଣୁ ମନେ ରଖିବା ବନୁଛି କି ନାଇଁ, ନିହାତି ଇମ୍ପୋର୍ଟାଣ୍ଟ କି ନାଇଁ? ବାସ୍, ମତେ କହିବେ, ଯୋଉ ରିସେଣ୍ଟଲି ଆମର ଯୋଉ ଏଆଇ କ୍ୟାବିନେଟ ରେ କୋଉ ଆକ୍ଚୁଆଲି ତା ନାଁ କହିବେ, ଏଆଇ ର କୋଉ ମାନେ କୋଉ ସେ ଯୋଉ କ୍ୟାବିନେଟ ମିନିଷ୍ଟ୍ରି ହିସାବରେ କୋଉ ଏଆଇ କୁ ନିଆହେଇଛି? ଆମର ନୁହେଁ, ଟୋଟାଲ ୱାର୍ଲଡ କଥା କହୁଛି, କାରଣ ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ ଜଣେଇଛି। ହେଲା? ଆଚ୍ଛା, ଆଉ ଗୋଟେ ପଏଣ୍ଟ କହିଦେଇକି ମୁଁ ନେକ୍ସଟ କ୍ୱେଶ୍ଚନ ଯିବି। ଦେଖନ୍ତୁ, ଅଙ୍କିତା। ଅଙ୍କିତା କିଏ? ଅଙ୍କିତା ହଉଛି ଏଙ୍କର ଜଣେ, ଏଆଇ ଏଙ୍କର। ଲଞ୍ଚ କିଏ କରିଛି ନା ଲଞ୍ଚ ବାଇ, ମନେ ରଖିଥିବେ, ଆମରି ଇଣ୍ଡିଆର ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କଣ କହିଲେ ନା ଅଙ୍କିତା। ଅଙ୍କିତା କଣ ନା ତାଙ୍କ ରିଜିନାଲ ଭାଷାରେ ଗୋଟେ ଏଙ୍କର ଲଞ୍ଚ କରାହେଇଛି। ଲଞ୍ଚ କରିଛି କିଏ ନା ଆସାମ ସରକାର ଲଞ୍ଚ କରିଛି। ଡିଅର କୁହ, ହଁ ବୁଝିଲୁ ବୋଲି। ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ଉପରେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ what has dictionary.com chosen as word of the year 2025? 2025ର କୋଉ ୱାର୍ଡକୁ dictionary.com ଯୋଉ ରହିଲା, ସିଏ ମାନେ ୱାର୍ଡ ଅଫ the year ହିସାବରେ ବାଛିଛି? ତ ମନେ ରଖିଥିବେ ସେ ୱାର୍ଡଟାକୁ, 67। ମିନିଂ ସେମିତି କିଛି ନାହିଁ, ତ ମନେ ରଖନ୍ତୁ ବାସ୍, ଗୋଟେ ପିଲା ଖେଳୁଥିଲା ତ ତାରି ଉପରେ ହିଁ 67 ତାକୁ କହୁଛନ୍ତି, ମନେ ରଖନ୍ତୁ। ତ ସେଇ ୱାର୍ଡଟାକୁ ଏତେ ସର୍ଚ୍ଚ କରାହେଇଛି, dictionary 2025 word of the year ହିସାବରେ ରହିଛି। ହେଲା କ୍ଲିୟର? ଏଟା ରିଫ୍ଲେକ୍ଟ କରୁଛି ନମ୍ବରଟା ଯୋଉ ଜେନ୍ ଜି, ଛାଡ଼ନ୍ତୁ ନା, ସିଆଡ଼ିକି ଯିବାଟା ଠିକ ନାହିଁ। ଖାଲି ମନେ ରଖନ୍ତୁ 67। ଆଚ୍ଛା, where will the Naval Gallantry Museum be built in Uttar Pradesh? ଉତ୍ତରପ୍ରଦେଶର ଯୋଉ ନାଭାଲ ଗ୍ୟାଲେଣ୍ଟାରୀ ମ୍ୟୁଜିୟମ ଗୋଟେ ବିଲ୍ଡ କରାଯିବ, ସିଏ କହୁଛି କୋଉ ଜାଗାରେ କରାଯିବ? ଆପଣମାନେ ମନେ ରଖିଥିବେ, ଲକ୍ଷ୍ନୌରେ କରାଯିବ। କଣ କରାଯିବ କହିଲେ ନା ନାଭାଲ ଗ୍ୟାଲେଣ୍ଟାରୀ ମ୍ୟୁଜିୟମ, ମାନେ ନାଭାଲ କ୍ଷେତ୍ରରେ ନାଭାଲର ଯାହା ବି ହିଷ୍ଟ୍ରି ଅଛି, ତ ତାକୁ ଗୋଟେ ମ୍ୟୁଜିୟମରେ ସଂରକ୍ଷିତ କରାଯିବ, ସୋ that ଯିଏ ବି ଯିବେ ପୁରା ସେ ଯୋଉ ପୁରା କଣ କହିଲେ ବ୍ଲୁ ପ୍ରିଣ୍ଟ ଭଳିଆ ପୁରା ଜାଣିପାରିବେ ନାଭାଲର ବା ନେଭିର କଣ ହିଷ୍ଟ୍ରି। ତ ସେଥିପାଇଁ ଲକ୍ଷ୍ନୌରେ କିଏ ଲଞ୍ଚ କରୁଛନ୍ତି ବା କିଏ ଆନାଉନ୍ସ କରିଛନ୍ତି ନା ଆନାଉନ୍ସଡ ବାଇ, ଯେ ହବ ବୋଲି ଆନାଉନ୍ସଡ ବାଇ କିଏ ନା ଆନାଉନ୍ସଡ ବାଇ ସିଏମ। ସିଏମ ତ ଜାଣିଥିବେ, ଯୋଗୀ ଆଦିତ୍ୟନାଥ। ବାସ୍, ଯୋଗୀ ବୋଲି ଲେଖିଦଉଛି, ଆପଣ ଜାଣିପାରିବେ। କ୍ଲିୟର ହେଲା? ଆଚ୍ଛା, ଆଉ ଗୋଟିଏ ପଏଣ୍ଟ କହିକି ନେକ୍ସଟ କ୍ୱେଶ୍ଚନ ଯାଉଛି। ମତେ କୁହନ୍ତୁ, India's first semiconductor innovation museum। ଏଇ କ୍ୱେଶ୍ଚନ ବି ମୁଁ ତ କହିଛି। ମତେ କୁହନ୍ତୁ, ଇଣ୍ଡିଆର ପ୍ରଥମ ସେମି କଣ୍ଡକ୍ଟର ଇନୋଭେସନ ମ୍ୟୁଜିୟମ ଗୋଟେ ଓପେନ କରାଯିବ, କୋଉଠି ହବ? ତ ତା ବି ମନେ ରଖନ୍ତୁ, ହାଇଦ୍ରାବାଦରେ ହବ ଡିଅର। HYBD, Hyderabad ବୋଲି ଜାଣିଥିବେ। କ୍ଲିୟର? ଯିବା ନେକ୍ସଟକୁ। ହଁ, ଦେଖନ୍ତୁ, where will the 56th International Film Festival of India ମାନେ IFFI 2025 be held? କୋଉଠି ହେଲା? 56, 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ମନେ ରଖିଥିବେ, ପାନଜିରେ ହେଲା, ମାନେ ଗୋଆରେ ହେଲା। କ୍ଲିୟର ହେଲା ନାଇଁ? ହବ ୱିଲ୍, ବୁଝିଲେ କି ନାଇଁ? ତ କେବେରୁ କେବେ ନା 20 ଟୁ 28 ନଭେମ୍ବର। ତେଣୁ ହେଇଗଲା।
ଠିକ ଅଛି ୟାର। ଆଚ୍ଛା, ଆଉ କ'ଣ ମନେ ରଖିବେ ନା ଆପଣ ଜାଣିଥିବେ 70th Filmfare Award, 70th Filmfare Award 2025, clear? କିଏ ଜିତିଛି ବେଷ୍ଟ ମୁଭି? ମତେ କହିଲେ କୋଉ ମୁଭିଟା ମିଳିଛି 70ତମ ଫିଲ୍ମ ଫେୟାର ଆୱାର୍ଡରେ ବେଷ୍ଟ ମୁଭି କୋଉ ମୁଭି ମିଳିଛି ନା ଲାପତା ଲେଡିଜ, ଲାପତା ଲେଡିଜ। ଏଇ ତ ସ୍ମାର୍ଟ ଷ୍ଟଡି ଆଉ କଣ ନାଇଁ କିରେ? ଆଚ୍ଛା, ଇଏ 70 ଗଲା। 71th National Film Award ଯୋଉ ହେଲା, National Film Award, National Film ଆୱାର୍ଡରେ ମତେ କୁହନ୍ତୁ କୋଉ ମୁଭି ପାଇଛି best movie award, best film award କୋଉ ମୁଭି ପାଇଛି ନା ବାରବୀ ଫେଲ୍, 12th fail, clear? ତେଣୁ 12th fail 50 ମାନେ 71th National Film Award ପାଇଛି। ଆଉ 70ତମ ଫିଲ୍ମ ଆୱାର୍ଡଟା କିଏ ପାଇଛି? ଏ ନ୍ୟାସନାଲ ଫିଲ୍ମ ଆୱାର୍ଡ, ଏ ଫିଲ୍ମ ଫେୟାର ଆୱାର୍ଡ ହେଲା। ଏ ଲାପତା ଲେଡିଜ ବେଷ୍ଟ ମୁଭି, ଏ ବେଷ୍ଟ ମୁଭି ହଉଛି 12th fail, clear? ଆଚ୍ଛା, ତେଣୁ ଏଇଆ ଥିଲା ଆପଣଙ୍କର 1ରୁ 16 ଭିତରେ ଯେତେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ହେଇପାରିବ ମୁଁ କଭର କରିଦେଲି। କିଛି ଟେନସନ ନିଅନ୍ତୁନି। ମନ୍ଥଲି ଓଡ଼ିଶା ମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଉ ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଆଣିବି। ତେଣୁ ଜମା ଟେନସନ ନିଅନ୍ତୁନି କରେଣ୍ଟ ଆଫେୟାର ରିଲେଟେଡ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ କେମିତି ପାଇବେ, ୟାର କୁଇଜ କେମିତି ଦେବେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଯାହା ବି ମୁଁ current affair short topic, short discussion କରୁଛି, ସବୁ ଜିନିଷର ପିଡିଏଫ, କୁଇଜ, ସବୁ ଜିନିଷ କ୍ଲିୟର। ଆସନ୍ତୁ, ମୁଁ ବତାଉଛି, ତାପରେ କ୍ଲାସଟାକୁ ଓଭର କରିବା। ନିଶ୍ଚିତ ନିଜର ଭଲ ପାଇବା, ସ୍ନେହ ଦେଇକି ଯିବେ ଡିଅର। କ୍ଲିୟର? ଶୁଣନ୍ତୁ, ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ, ପିଡିଏଫ ବାଲା ସହିତ, ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ରିଲେସନ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.